Everyone, welcome to Learning Together. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର chapter 1, Tracing Changes Through a Thousand Years। ହଜାର ବର୍ଷ ଧରି ଯାହା ବି ସବୁ ଚେଞ୍ଜେସ୍ ହେଇଛି, ତାକୁ କେମିତି ସବୁ ଟ୍ରାକ୍ କରାହେଇଛି ବା ଫଲୋ କରାହେଇଛି, ତା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏଇଟା ଆମର କ୍ଲାସ୍ 7ଟା, ଏଇଟା ମେଡିଭିଆଲ୍ ହିଷ୍ଟ୍ରି ବିଷୟରେ କହୁଛି। ୟା ପୂର୍ବରୁ କ୍ଲାସ୍ 6ରେ ଯେଉଁ ହିଷ୍ଟ୍ରି ଥିଲା, ସେଇଟା ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ କହୁଥିଲା। ଓକେ, ଏ ଫାର୍ଷ୍ଟ ଚାପ୍ଟରରେ ଆମକୁ ମେଡିଭିଆଲ୍ ହିଷ୍ଟ୍ରିର ଯାହା ବି କ୍ଲାସ୍ 7ରେ ଆମେ ପଢ଼ିବା, ତା ବିଷୟରେ ଗୋଟେ ଓଭରଭ୍ୟୁ ଦିଆହେଇଛି। ଓକେ, ଦେଖିବା। ଏଥିରେ ଆମର ଫାର୍ଷ୍ଟ ଦୁଇଟା ମ୍ୟାପ୍ ଭିତରେ କମ୍ପାରିଜନ୍ କରାହେଇଛି। ଓକେ, ମ୍ୟାପ୍ 1 ଗୋଟେ ମ୍ୟାପ୍ 2। ମ୍ୟାପ୍ 1କୁ ଫାର୍ଷ୍ଟ ଆମର କେବେ ହେଇଥିଲା ସେ ମ୍ୟାପ୍ 1 ତିଆରି? A section of the world map drawn by the Arab geographer Al Idrisi in the 12th century, showing the Indian subcontinent from land to sea. Okay, ଏ ଯେଉଁ ଫାର୍ଷ୍ଟ ମ୍ୟାପ୍ଟା, ମ୍ୟାପ୍ 1ଟା, ସେଇଟା ଏଇଟା ୱାର୍ଲଡ ଯେଉଁ ୱାର୍ଲଡ ମ୍ୟାପ୍ର ସେଇଟାର ଗୋଟେ ଅଂଶ ଏଇଟା। ଓକେ, ଗୋଟେ ପାର୍ଟ ଏଇଟା ୱାର୍ଲଡ, ଗୋଟେ ହୋଲ୍ ୱାର୍ଲଡ ମ୍ୟାପ୍ର ଏଇଟା ଗୋଟେ ପାର୍ଟଟା ଦେଖେଇଛି। ଏଟାକୁ କିଏ ତିଆରି କରିଥିଲେ ମ୍ୟାପ୍ 1କୁ? ଜଣେ ଆରବ ଜିଓଗ୍ରାଫର, ଆରବ ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇର ଜଣେ ଜିଓଗ୍ରାଫର। ଜିଓଗ୍ରାଫର ମାନେ ଯେଉଁମାନେ ଜିଓଗ୍ରାଫି ଉପରେ ଷ୍ଟଡି କରନ୍ତି। ଜିଓଗ୍ରାଫି ଉପରେ ଷ୍ଟଡି କରନ୍ତି ମାନେ ଆର୍ଥର ସର୍ଫେସ୍, ହ୍ୟୁମାନ୍ ସୋସାଇଟି, ୟା ଉପରେ ଯେଉଁମାନେ ଷ୍ଟଡି କରନ୍ତି, ତାରି ଉପରେ ଷ୍ଟଡି କରନ୍ତି ଯେଉଁମାନେ, ସେମାନଙ୍କୁ ଜିଓଗ୍ରାଫର କୁହାଯାଉଛି। ବା ସେ ବିଷୟରେ ଯେଉଁ earth surface and human society ଉପରେ ଷ୍ଟଡି କରିବାକୁ ଜିଓଗ୍ରାଫି କୁହାଯାଉଛି। ମ୍ୟାପ୍ 1 ତିଆରି କରିଥିଲେ ଆରବ ଜିଓଗ୍ରାଫର ଅଲ୍ ଇଦ୍ରିସି। ଓକେ, କେବେ ତିଆରି କରିଥିଲେ? 12th ସେଞ୍ଚୁରୀରେ ସେ ବନେଇଥିଲେ, 1154 CE। C କ'ଣ? ସିଟାକୁ କମନ୍ ଏରା କୁହାହେଉଛି। କମନ୍ ଏରା ଯେଉଁଟାକି ଗୋଟେ ଜର୍ଜିଆନ୍ କ୍ୟାଲେଣ୍ଡର ହିସାବରେ, ଜର୍ଜିଆନ୍ କ୍ୟାଲେଣ୍ଡର ଗୋଟେ ସୋଲାର କ୍ୟାଲେଣ୍ଡର। ଓକେ, ତା ହିସାବରେ ଇୟର୍ 1ରୁ ଷ୍ଟାର୍ଟ କରିକି 1154କୁ ପର୍ଯ୍ୟନ୍ତ ସେଟାକୁ ସିଇ କୁହାଯାଉଛି। ସେଇଟା ଅଲମୋଷ୍ଟ ଆମେ ଏବେ ଯେଉଁ କ୍ୟାଲେଣ୍ଡର ୟୁଜ୍ କରୁଛନ୍ତି, ତା ସହିତ ସିମିଲାର। ଓକେ, 1154 ସିଇରେ ସେ ବନେଇଥିଲେ, ସେଇଟାକୁ ଆମେ ଆପ୍ରୋକ୍ସିମେଟଲି 12th century ବୋଲି ନେଉଛନ୍ତି। Okay, showing the Indian subcontinent from land to sea। ଏଇଟା କ'ଣ ନା ଇଣ୍ଡିଆନ୍ ସବକଣ୍ଟିନେଣ୍ଟକୁ ଲ୍ୟାଣ୍ଡରୁ ସି ଆଡ଼କୁ ଦର୍ଶାଉଛି। ଯେମିତି ଏଇ ମ୍ୟାପ୍ରେ ଦେଖିପାରୁଥିବ, ଏଇଟାକୁ ସେ ଦର୍ଶାଇଛନ୍ତି ଯେ ଶ୍ରୀଲଙ୍କା ବୋଲି, ଯେଉଁଟାକି ଆମେ ଏମିତି ଦେଖିଲେ ଏଇଟା ଆମର ଟପ୍ରେ, ଯେମିତି ମ୍ୟାପ୍ର ଟପ୍ରେ ରହିଛି, ଯେଉଁଟାକି ଏବେ ଆମେ ମଡ଼ର୍ଣ୍ଣ ମ୍ୟାପ୍ରେ ଶ୍ରୀଲଙ୍କା କ'ଣ ବଟମ୍ ଆଡ଼କୁ ରହୁଛି ମ୍ୟାପ୍ର, କିନ୍ତୁ ଏଠି ମ୍ୟାପ୍ରେ ଦେଖେଇଛନ୍ତି ସେ ଟପ୍ ଆଡ଼ୁ। ନର୍ଥ ଇଣ୍ଡିଆଟା ଯେଉଁଠି ଅଛି, ନର୍ଥ ଇଣ୍ଡିଆଟା ଆମର ତାଙ୍କର ସେ ଯେଉଁ ମ୍ୟାପ୍ ଦେଖେଇଛନ୍ତି, ନର୍ଥ ଇଣ୍ଡିଆଟା ଜାଗାରେ ଏଟାକୁ ସାଉଥ୍ ଇଣ୍ଡିଆ ସେ ଦେଖେଇଛନ୍ତି। ଓକେ, ଆଉ ଯେତକ ବି ସେ ସବୁ ସେ ମ୍ୟାପ୍ରେ ଦର୍ଶାଇଛନ୍ତି ପ୍ଲେସ୍କୁ, ସବୁ ଆରବିକ୍ ଲାଙ୍ଗୁଏଜରେ ହିଁ ସୂଚେଇଛନ୍ତି। ଓକେ, ୟା ପରେ ଆମେ ଡିସ୍କସନ୍ କରିବା। ଦେନ୍ ମ୍ୟାପ୍ 2। ମ୍ୟାପ୍ 2 କିଏ ବନେଇଥିଲେ, କେବେ ବନେଇଥିଲା, ସେଟା ଦେଖିବା। ମ୍ୟାପ୍ 2 ଯିଏ ବନେଇଛନ୍ତି, map 2 was made in 720s by a French cartographer। ଜଣେ ଫ୍ରେଞ୍ଚର କାର୍ଟୋଗ୍ରାଫର। କାର୍ଟୋଗ୍ରାଫର ଆମେ କାହାକୁ କହୁଛନ୍ତି? ଯେଉଁମାନେ କି ମ୍ୟାପ୍ ତିଆରି କରନ୍ତି। ଓକେ, ଯେଉଁ ମ୍ୟାପ୍ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ ଆମେ କାର୍ଟୋଗ୍ରାଫର କହୁଛନ୍ତି। ଫ୍ରେଞ୍ଚ କାର୍ଟୋଗ୍ରାଫରଙ୍କ ଦ୍ୱାରା ମ୍ୟାପ୍ 2 ତିଆରି ହେଇଥିଲା 720ରେ। ଫାର୍ଷ୍ଟ ମ୍ୟାପ୍ 1 ତିଆରି ହେଇଥିଲା 1154 CE, ଯେଉଁଟାକି ଆମେ ଆପ୍ରୋକ୍ସିମେଟଲି ଧରୁଛନ୍ତି 12th century. Okay, 12th century ବୋଲି ଧରୁଛନ୍ତି। କାର୍ଟୋଗ୍ରାଫର ଏଇଟା ମନେ ରଖିପାରିବ, ଗୋଟେ ମାର୍କରେ ଆସିପାରିବ। Cartographer, person who makes map, ଯିଏକି ମ୍ୟାପ୍ ତିଆରି କରେ। Map 2 was made nearly 600 years after map 1। Map 1 ତିଆରି ହେବାର ଆରାଉଣ୍ଡ 600 ଇୟର୍ ପରେ ମ୍ୟାପ୍ 2 ଆସିଥିଲା। ଓକେ, ମ୍ୟାପ୍ 1 ଆସିଲା 1154 and map 2 ଆସିଲା 720, approximately 600 years. Okay, 570 around, that is ସେଟାକୁ ଆପ୍ରୋକ୍ସିମେଟଲି ନିଆହେଇଛି। 600 ଇୟର୍ ପରେ ମ୍ୟାପ୍ 2 ଆସିଛି। ଓକେ, ଫ୍ରେଞ୍ଚ କାର୍ଟୋଗ୍ରାଫର ବନେଇଛନ୍ତି ମ୍ୟାପ୍ 2 720ରେ। ଓକେ, ଫାର୍ଷ୍ଟ ମ୍ୟାପ୍ ଯେଉଁଟାକି ମ୍ୟାପ୍ 1 ଆମେ କହୁଛନ୍ତି, ଯିଏକି ଯେଉଁଟାକି ବନେଇଥିଲେ ଅଲ୍ ଇଦ୍ରିସି। ଅଲ୍ ଇଦ୍ରିସିସ୍ ମ୍ୟାପ୍ କୁହାହେଉଛି ସେଠି। Al Idrisi's map, South India is where we would expect to find North India. South ଇଣ୍ଡିଆଟା ଦେଖେଇଛନ୍ତି ସେ ଯେ ଏମିତି ଦେଖେଇଛନ୍ତି ଯେଉଁଠିକି ଆମେ ଏକ୍ସପେକ୍ଟ କରୁଛନ୍ତି ସେଠି ନର୍ଥ ଇଣ୍ଡିଆ ହେବା କଥା, ଯେଉଁଟାକି ଆମେ ଏବେ ଦେଖିଲେ ଏଇ ପ୍ଲେସ୍ରେ ଆମେ ଏମିତି ମ୍ୟାପ୍ ଦେଖିଲେ ଉପର ପଟୁ ଏଇଟାକୁ ନର୍ଥ ଇଣ୍ଡିଆ ହେବା କଥା, କିନ୍ତୁ ଏଟାକୁ ସେ ସାଉଥ୍ ଇଣ୍ଡିଆ ଦେଖେଇଛନ୍ତି। ଓକେ, ଆଣ୍ଡ ଆଉ ଗୋଟେ ପଏଣ୍ଟ ରହୁଛି କି Sri Lanka is the island at the top। ଟପ୍ରେ ସେ ଶ୍ରୀଲଙ୍କାକୁ ରଖିଛନ୍ତି, ଯେବେକି ଏବେ ଆମ ମଡ଼ର୍ଣ୍ଣ ମ୍ୟାପ୍ରେ ଶ୍ରୀଲଙ୍କା ରହୁଛି ବଟମ୍ରେ, ଏଠି ସେ ଟପ୍ରେ ରଖିଛନ୍ତି ଶ୍ରୀଲଙ୍କାକୁ। ଓକେ, ତାଙ୍କ ମ୍ୟାପ୍, ଅଲ୍ ଇଦ୍ରିସିଙ୍କ ମ୍ୟାପ୍ରେ କ'ଣ ହେଇଛି? South India is where we could expect to find North India। North India ଜାଗାରେ ଅଛି south India. Okay, north India ଜାଗାରେ ସାଉଥ୍ ଇଣ୍ଡିଆକୁ ପ୍ଲେସ୍ କରିଛନ୍ତି ଆଣ୍ଡ ଶ୍ରୀଲଙ୍କାକୁ ସେ ଟପ୍ରେ ପ୍ଲେସ୍ କରିଛନ୍ତି।
Place names are named in Arabic. Arabic ଲାଙ୍ଗୁଏଜରେ ସେସବୁ ପ୍ଲେସ୍ର ନେମିଂ କରିଛନ୍ତି ମ୍ୟାପ୍ ୱାନ୍ରେ। ମ୍ୟାପ୍ ଟୁରେ କ'ଣ ହେଇଛି? In map two, the coastal areas are more familiar to us. ବର୍ତ୍ତମାନର ଯେଉଁ ମ୍ୟାପ୍ ସହିତ ଅଲମୋଷ୍ଟ ମ୍ୟାପ୍ ଟୁଟା କ'ଣ ଫ୍ୟାମିଲିଆର ଅଛି ଆମ ସହିତ। ତ ଏଇ ଯେଉଁ କୋଷ୍ଟାଲ ଏରିଆ ସବୁ ରହୁଛି, ଓକେ, ଏସବୁ କୋଷ୍ଟାଲ ଏରିଆ ମୋଷ୍ଟଲି ଆମ ଏବେ ମଡ଼ର୍ଣ୍ଣ ମ୍ୟାପ୍ ସହିତ ସେଇଟା ସିମିଲାର ଅଛି। ଓକେ, କାରଣ ସେବେକାର ମ୍ୟାପ୍ ଏବେ ବର୍ତ୍ତମାନର ମ୍ୟାପ୍ ସହିତ ବହୁତ କିଛି ସିମିଲାରିଟି ରହୁଛି। ସେତେବେଳର ମ୍ୟାପ୍ ସେମାନେ ଯେଉଁ ବନେଇଥିଲେ, ସେଇଟା ଆମର ମଡ଼ର୍ଣ୍ଣ ମ୍ୟାପ୍ ସହିତ ଆପ୍ରୋକ୍ସିମେଟଲି ସିମିଲାର ରହୁଛି। Map two was used by European sailors and merchants on their voyages. କହୁଛି କି ମ୍ୟାପ୍ ଟୁଟା ଯେଉଁ ସେଟାକୁ ୟୁରୋପିଆନ୍ ସେଲର ଆଉ ମର୍ଚାଣ୍ଟ, ୟୁରୋପର ଯେତେକ ସବୁ ନାବିକ ଏବଂ ଯେଉଁ ବାଣିଜ୍ୟ ବେପାର କରିବାକୁ ଯେଉଁମାନେ ଆସନ୍ତି, ସେମାନେ ତାଙ୍କ ଭଏଜରେ, ଜଳଯାତ୍ରାରେ ସେ ମ୍ୟାପ୍ ଟୁକୁ ବ୍ୟବହାର କରନ୍ତି। କାହିଁକିନା ସେଥିରେ ଯାହା ବି ଅଛି ସେଇଟା ଅଲମୋଷ୍ଟ ଏକୁରେଟ୍, କାହିଁକିନା ବର୍ତ୍ତମାନର ମ୍ୟାପ୍ ସହିତ ସେଇଟା ସିମିଲାର ଅଛି, ମାନେ ବର୍ତ୍ତମାନର ଆମର ଟେକ୍ନୋଲୋଜି ହିସାବରେ ଆମ ମ୍ୟାପ୍ ବହୁତ ଡେଭଲପ୍ କଲାଣି ସେମିତି। ତ map two was used by European sailor and merchants on their voyage. ଭଏଜ୍ରେ ସେମାନେ ମ୍ୟାପ୍ ଟୁକୁ ୟୁଜ୍ କରିଥିଲେ। Okay, the science of cartography differed in the two periods. ଏଇ ଯେଉଁ ଟୁ ପିରିୟଡ଼ରେ ଆମେ ଦେଖିଲେ, science of cartography means map ବନେଇବାର ଯେଉଁ ସାଇନ୍ସକୁ ସେଇଟାକୁ କାର୍ଟୋଗ୍ରାଫି କୁହାଯାଉଛି। ଓକେ, ଏଇ ଦୁଇଟା ପିରିୟଡ଼ରେ ସେଇଟା ବହୁତ ଡିଫର କରୁଛି। ଆମେ ଦେଖୁଛନ୍ତି ମ୍ୟାପ୍ ୱାନ୍ରେ ଦେଖିଲେ କେମିତି ମ୍ୟାପ୍ ୱାନ୍ରୁ ମ୍ୟାପ୍ ଟୁର ପିରିୟଡ଼ରେ ଦେଖୁଛନ୍ତି କେତେ ଚେଞ୍ଜେସ୍ ଆସିଛି ସେ ମ୍ୟାପ୍ ତିଆରି ହେଇଛି ଯେଉଁ। ଓକେ, ଆମର ଆନ୍ସିଏଣ୍ଟ ପିରିୟଡ଼ଟା ରହୁଛି ୱାନ୍ରୁ ଆରାଉଣ୍ଡ 600, 700 ଇୟର୍ସ ପର୍ଯ୍ୟନ୍ତ ରହୁଛି ଆନ୍ସିଏଣ୍ଟ ହିଷ୍ଟ୍ରି। ଦେନ୍ 700ରୁ ଆରାଉଣ୍ଡ 1700 ଇୟର୍ସ ପର୍ଯ୍ୟନ୍ତ ରହୁଛି ମେଡ଼ିଭାଲ ହିଷ୍ଟ୍ରି। ଦେନ୍ 1700 ପରେ ଯେତକ ରହୁଛି ତାକୁ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ବୋଲି ଧରୁଛନ୍ତି। ଓକେ, ତ ଏଇଠି ଏଇ ଚାପ୍ଟରରେ ଆମେ ଆଣ୍ଡ ଏଇ ଯେଉଁ କ୍ଲାସ୍ ସେଭେନରେ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି, 700 ଇୟର୍ରୁ ଆରାଉଣ୍ଡ 1700 ଇୟର୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରୁଛନ୍ତି ଏଇ କ୍ଲାସ୍ ସେଭେନରେ। Okay, when historians read documents, maps and texts from the past, they have to be sensitive to the different historical backgrounds, the context in which information about the past was produced. କହୁଛି କି ଯେତେବେଳେ ଇତିହାସକାର ମାନେ, ହିଷ୍ଟୋରିଆନ୍ ମାନେ ରିଡ୍ କରୁଛନ୍ତି ଡକୁମେଣ୍ଟ, ମ୍ୟାପ୍ ଆଣ୍ଡ ଟେକ୍ସଟ, ଅତୀତରୁ ଯାହା ବି କିଛି ବି ଡକୁମେଣ୍ଟ ମିଳିଲା କି ମ୍ୟାପ୍, କିଛି ବି ଟେକ୍ସଟ ହେଲା, କୌଣସି ବି ଲାଙ୍ଗୁଏଜରେ ଲେଖା ହେଇଛି, ବିଭିନ୍ନ ପ୍ରକାର କ'ଣ ଲାଙ୍ଗୁଏଜ ହିସାବରେ ଟେକ୍ସଟ ବି ସବୁ ଡିଫର କରୁଥିବ, ଡକୁମେଣ୍ଟ ଏସବୁ ସେମାନେ ଯେତେବେଳେ ରିଡ୍ କରୁଛନ୍ତି, ସେମାନଙ୍କୁ କହୁଛି କି ସେମାନଙ୍କୁ ସେନ୍ସିଟିଭ୍ ହେବାକୁ ପଡ଼ିବ କି ସେମାନଙ୍କୁ ସବୁ ଫ୍ୟାକ୍ଟକୁ, ସବୁ ଯେଉଁ ଡକୁମେଣ୍ଟ ମିଳିଲା ତାକୁ ସବୁ କ'ଣ ଦୃଷ୍ଟିରେ ରଖିକି ସେମାନେ ଯାହା ବି କଣ୍ଟେକ୍ସଟ ଦେବେ, ନୂଆ କିଛି ବି ଯାହା ପ୍ରଡ୍ୟୁସ୍ କରିବେ, ଯାହା କହିବେ, ସେସବୁ ଜିନିଷକୁ ସେମାନେ କ'ଣ ଲକ୍ଷ୍ୟ ରଖିକି ବି ଯାହା ବି ନୂଆ ନୂଆ ତତ୍ତ୍ୱ ଯାହା ବି ଦେଉଛନ୍ତି, ସେସବୁ ବିଷୟକୁ ସେମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। Different historical backgrounds, the context in which information about the past was produced, ସେସବୁ ପାଷ୍ଟ ଡକୁମେଣ୍ଟ, ଟେକ୍ସଟ, ମ୍ୟାପ୍ ସେସବୁକୁ ସେମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ଆମେ ଏଠି କ'ଣ ପଢ଼ିଲେ କି ମ୍ୟାପ୍ ୱାନ୍ ଆଉ ମ୍ୟାପ୍ ଟୁ ଦେଖିଲେ। ମ୍ୟାପ୍ ୱାନ୍ ପ୍ରଡ୍ୟୁସ୍ ହେଇଛି ଆମର କେବେ? ମ୍ୟାପ୍ ୱାନ୍ ହେଇଛି 1154 ସିରେ ହେଇଛି। ତାକୁ ପ୍ରଡ୍ୟୁସ୍ କରିଛନ୍ତି ଆରବ ଜିଓଗ୍ରାଫର, ତାଙ୍କ ନାଁ କ'ଣ? ଅଲ୍ ଇଦ୍ରିସି, ଯେଉଁଟାକି ସେ 12th ସେଞ୍ଚୁରୀରେ ପ୍ରଡ୍ୟୁସ୍ କରିଛନ୍ତି। 12th century, 1154 CE, ଯେଉଁଟାକି ଆମେ 12th century କହୁଛନ୍ତି। ଆରବ ଜିଓଗ୍ରାଫର ଅଲ୍ ଇଦ୍ରିସି 12th ସେଞ୍ଚୁରୀରେ ପ୍ରଡ୍ୟୁସ୍ କରିଥିଲେ ମ୍ୟାପ୍ ୱାନ୍, ଯେଉଁଥିରେ କି ସେ ଇଣ୍ଡିଆର ସବକଣ୍ଟିନେଣ୍ଟକୁ ଦେଖେଇଛନ୍ତି ଲ୍ୟାଣ୍ଡରୁ ସିକୁ। ଓକେ, ଲ୍ୟାଣ୍ଡରୁ ସିକୁ ଦେଖେଇଛନ୍ତି, କାହିଁକିନା ଏଇଟା କ'ଣ, ଏଗୁଡ଼ା ସବୁ ସି, ଏଇଟା ଲ୍ୟାଣ୍ଡରୁ ସିକୁ ସେ ମ୍ୟାପ୍ଟା ଦେଖେଇଛନ୍ତି। ଆଉ ସେ ଯାହା ବି ସବୁ ମ୍ୟାପ୍ରେ ପ୍ଲେସ୍ ସବୁ ଦେଖେଇଛନ୍ତି, ସେସବୁ ଆରାବିକ୍ ଲାଙ୍ଗୁଏଜରେ ଅଛି। ସାଉଥ୍ ଇଣ୍ଡିଆ, ନର୍ଥ ଇଣ୍ଡିଆ ପ୍ଲେସ୍ରେ ସେ ଦେଖେଇ ଦେଇଛନ୍ତି। ନର୍ଥ ଇଣ୍ଡିଆ ଯେଉଁ ପ୍ଲେସ୍ରେ ରହିବା କଥା, ସେ ପ୍ଲେସ୍ରେ ସେ ଦେଖେଇଛନ୍ତି ସାଉଥ୍ ଇଣ୍ଡିଆ। ଏଇଟା ଗୋଟେ ୱାର୍ଲଡ ମ୍ୟାପ୍ର ଗୋଟେ ସେକ୍ସନ୍। ଏ ଯେଉଁ ମ୍ୟାପ୍ ୱାନ୍ଟା, ଏଇଟା ଗୋଟେ ୱାର୍ଲଡ ମ୍ୟାପ୍ର ଗୋଟେ ସେକ୍ସନ୍। ଆଉ ଶ୍ରୀଲଙ୍କାକୁ ସେ ଟପ୍ରେ ପ୍ଲେସ୍ କରିଛନ୍ତି। ଓକେ, ମ୍ୟାପ୍ ୱାନ୍ରେ ଏଇଟା ଦେଖିଲେ। ମ୍ୟାପ୍ ଟୁଟା କ'ଣ? Almost similar to our new map, ମାନେ ବର୍ତ୍ତମାନର ମ୍ୟାପ୍ ସହିତ ପାଖାପାଖି ସିମିଲାର ଅଛି। ୟାର କୋଷ୍ଟାଲ ଏରିଆ ଯାହା ବି ସବୁ ରହୁଛି, ସମୁଦ୍ରକୂଳ ଅଞ୍ଚଳ ଏସବୁ ପାଖାପାଖି ଯେତେକ ସବୁ କୋଷ୍ଟାଲ ଏରିଆ ସେ ବର୍ତ୍ତମାନର ଆମ ମ୍ୟାପ୍ ସହିତ ଅଲମୋଷ୍ଟ ସିମିଲାର। ଓକେ, କାର୍ଟୋଗ୍ରାଫର କାହାକୁ କୁହାଯାଉଛି ମନେ ରଖିବ। A person who makes map, ଯେଉଁ ଲୋକ କି ମ୍ୟାପ୍ ବନାଉଛି ତାକୁ ଆମେ କହୁଛନ୍ତି cartographer. Okay, map two was made in the 1720ରେ map two produce ହେଇଥିଲା। ତାକୁ କ'ଣ ନା ଜଣେ ଫ୍ରେଞ୍ଚ କାର୍ଟୋଗ୍ରାଫର ବନେଇଥିଲେ। ଓକେ, ମ୍ୟାପ୍ ଟୁ ଆଉ ମ୍ୟାପ୍ ୱାନ୍ ଯେଉଁ ତିଆରି ହେଇଛି ତାର ଡିଫରେନ୍ସ ଆରାଉଣ୍ଡ 600 ଇୟର୍ ରହୁଛି। ଓକେ, ମ୍ୟାପ୍ ଟୁଟା ହେଲ୍ପ କରୁଛି ଏବେର ବର୍ତ୍ତମାନର, ସେତେବେଳର ଯେଉଁ ୟୁରୋପର ରହୁଥିଲେ ମର୍ଚାଣ୍ଟ ରହୁଥିଲେ, ସେଲର ମର୍ଚାଣ୍ଟ, ସେମାନଙ୍କୁ ଜଳଯାତ୍ରାରେ ଯେଉଁ ୟୁରୋପର ବଣିକ ବା ବେପାରୀ ରହୁଥିଲେ, ସେମାନଙ୍କୁ ଜଳଯାତ୍ରା ସମୟରେ ସେମାନେ ଏଇ ମ୍ୟାପ୍ ଟୁକୁ ବ୍ୟବହାର କରୁଥିଲେ। ଓକେ, ଏଇଟା ଅଲମୋଷ୍ଟ ସିମିଲାର ଅଛି ଆମର ନ୍ୟୁ ମ୍ୟାପ୍ ସହିତ। ଆଣ୍ଡ ମ୍ୟାପ୍ ୱାନ୍ ତ ଜାଣିଲେ ଆମେ, ସେଇଟା ଆରବିକ୍ ଲାଙ୍ଗୁଏଜରେ ପ୍ରଡ୍ୟୁସ୍ ହେଇଛି, ଲେଖା ହେଇଛି ସବୁ। ଓକେ, ଆମେ ସବୁ ଡିସ୍କସନ୍ କଲେ। ତ ସାଇନ୍ସ ଅଫ୍ କାର୍ଟୋଗ୍ରାଫି ଏ ଯେଉଁ ଦୁଇଟା ପିରିୟଡ଼ରେ ଦେଖିଲେ କି ଆମର ସବୁ କ'ଣ ମ୍ୟାପ୍ରେ ବହୁତ ସାରା ଡିଫରେନ୍ସେସ୍ ଆସିଯାଇଛି, ତିଆରି ହେଇଛି ଯେଉଁ।
ଆଉ କହୁଛି କି ଯେତେବେଳେ ବି ହିଷ୍ଟୋରିଆନ୍ ମାନେ କିଛି ବି କ'ଣ କଣ୍ଟେକ୍ସଟ ଦେଉଛନ୍ତି ଆମର ହିଷ୍ଟ୍ରି ଉପରେ, ସେମାନେ ସେସବୁ ତଥ୍ୟକୁ ଲକ୍ଷ୍ୟ ରଖିକି, ଯାହା ବି ପୂର୍ବରୁ ସେ ମ୍ୟାପ୍ ରହିଥିଲା କିମ୍ବା ଡକୁମେଣ୍ଟ ବା ଟେକ୍ସଟ ରହୁଥିଲା, ସେସବୁକୁ ଲକ୍ଷ୍ୟ ରଖିକି ତା ଉପରେ ଷ୍ଟଡି କରିକି ସେମାନେ ଯାହା ବି ଗୋଟେ ନ୍ୟୁ କଣ୍ଟେକ୍ସଟ ଦେଉଛନ୍ତି, ତା ଉପରେ ସେମାନେ ଷ୍ଟଡି କରିକି, ପାଷ୍ଟ ବିଷୟରେ ଷ୍ଟଡି କରିକି ଗୋଟେ ଇନଫର୍ମେସନ୍ ସେମାନେ ଦେଉଛନ୍ତି। ଓକେ, ସବୁ ଜିନିଷକୁ ସେମାନେ କ'ଣ ଲକ୍ଷ୍ୟରେ ରଖିକି ଗୋଟେ ନ୍ୟୁ ଭ୍ୟୁ ଦେଉଛନ୍ତି। ଓକେ, ନ୍ୟୁ ଭ୍ୟୁ ମିନ୍ସ ସେଇ ହିଷ୍ଟ୍ରି ଉପରେ ହିଁ ଗୋଟେ ତଥ୍ୟ ଦେଉଛନ୍ତି। ଓକେ, ଆଜି ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। ଏବଂ ୟା ପରେ ନେକ୍ସଟ ଭିଡ଼ିଓ ଆମେ ଆଉ କିଛି ଗୋଟେ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆସିବ ୟାର। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। Okay, please subscribe to the channel. Thank you, thanks for listening. Hi everyone, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 1ରେ ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜିସ୍। ଓକେ, ନୂଆ ଏବଂ ପୁରୁଣା ଟର୍ମିନୋଲୋଜି ବିଷୟରେ ଡିସ୍କସନ୍ କରିବା। ପୁରୁଣା ଟର୍ମିନୋଲୋଜିରେ ମିନିଂ କ'ଣ ରହୁଥିଲା, ପୁରୁଣା ଯେଉଁ କିଛି ବି ୱାର୍ଡ଼ ଥିଲା ତା'ର ମିନିଂ କ'ଣ ରହୁଥିଲା, ବର୍ତ୍ତମାନ ସେ ୱାର୍ଡ଼ରେ ମିନିଂର କ'ଣ ଡିଫରେନ୍ସ ଆସିଛି ସେ ବିଷୟରେ ଡିସ୍କସନ୍ କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଦୁଇ ପ୍ରକାର ମ୍ୟାପ୍ ଦେଖିଥିଲେ ଆମେ, ଗୋଟେ ମ୍ୟାପ୍ 1, ମ୍ୟାପ୍ 2। ମ୍ୟାପ୍ 1କୁ ବନେଇଥିଲେ ଜଣେ ଆରବ ଜିଓଗ୍ରାଫର ଯାହାଙ୍କ ନାଁ କି ଅଲ୍ ଇଦ୍ରିସ୍ ଥିଲା, ଆଣ୍ଡ ତାଙ୍କ ମ୍ୟାପ୍ରେ ସେ ଦେଖେଇଥିଲେ କି ଆଇଲାଣ୍ଡ ଆମର ଶ୍ରୀଲଙ୍କାକୁ ସେ ଟପ୍ରେ ପ୍ଲେସ୍ କରିଥିଲେ, ନର୍ଥ ଇଣ୍ଡିଆ ପ୍ଲେସ୍ରେ ସେ ସାଉଥ୍ ଇଣ୍ଡିଆକୁ ରଖିଥିଲେ। ଆଣ୍ଡ ମ୍ୟାପ୍ 2ରେ ଆମେ ଦେଖିଥିଲେ କି ମ୍ୟାପ୍ 2 ବନେଇଥିଲେ ଜଣେ ଫ୍ରେଞ୍ଚ କାର୍ଟୋଗ୍ରାଫର। କାର୍ଟୋଗ୍ରାଫର କାହାକୁ କୁହାଯାଉଛି? ଯିଏକି ମ୍ୟାପ୍ ବନାନ୍ତି ସେମାନଙ୍କୁ କାର୍ଟୋଗ୍ରାଫର କୁହାଯାଉଛି। ଓକେ, ମ୍ୟାପ୍ 2 ଆମର 600 ଇୟର୍ ପରେ ଆସିଥିଲା ମ୍ୟାପ୍ 1ରେ। ମ୍ୟାପ୍ 2କୁ ସାଧାରଣତଃ ୟୁରୋପର ଯେଉଁ ରହୁଥିଲେ ନାବିକ ଆଣ୍ଡ ବଣିକମାନେ, ସେମାନେ ସେଇଟାକୁ ଜଳଯାତ୍ରାରେ ବ୍ୟବହାର କରୁଥିଲେ। ଏଠି ଦେଖିବା କି ଆମେ ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜି, ନୂଆ ଏବଂ ପୁରୁଣା ସବୁ ଟର୍ମିନୋଲୋଜି କ'ଣ ରହୁଛି ସେ ବିଷୟରେ ଡିସ୍କସନ୍ କରିବା। କହୁଛି କି if the information changes with time, the language and meaning can also change. କହୁଛି କି ଯଦି ଇନଫର୍ମେସନ୍ ଚେଞ୍ଜ ହେଉଛି ଟାଇମ୍ ସହିତ, ଆମେ ଦେଖୁଛନ୍ତି ପୂର୍ବରୁ ଯେଉଁ ଇନଫର୍ମେସନ୍ ରହୁଥିଲା, ଧୀରେ ଧୀରେ କ'ଣ ଯେତେବେଳେ ମଡ଼ର୍ଣ୍ଣ ପିରିୟଡ଼କୁ ଆମେ ଆସୁଛନ୍ତି ସବୁ ଇନଫର୍ମେସନ୍ ଚେଞ୍ଜ ହେଉଛି। ତ ଇନଫର୍ମେସନ୍ ଚେଞ୍ଜ ହେଉଛି ମାନେ ନିହାତି ଲାଙ୍ଗୁଏଜ୍ ବି ଚେଞ୍ଜ ହେଉଛି। ବିଭିନ୍ନ ପାର୍ଟର ଆମର ଯେମିତି ଇଣ୍ଡିଆର ଭେରିୟସ୍ ଷ୍ଟେଟ୍ରେ ଲାଙ୍ଗୁଏଜ୍ ସବୁ ଡିଫରେନ୍ସ ରହୁଛି, ତାଙ୍କର ଲାଙ୍ଗୁଏଜ୍ ବି ଇଭଲ୍ଭ ହେଉଛି ଧୀରେ ଧୀରେ। ଓକେ, ଲାଙ୍ଗୁଏଜ୍ରେ ବି ଚେଞ୍ଜ ଆସୁଛି, ଲାଙ୍ଗୁଏଜ୍ର ମିନିଂରେ ବି ଚେଞ୍ଜ ଆସୁଛି। ପୂର୍ବରୁ ଯେଉଁ ମିନିଂ ପାଇଁ ଗୋଟେ ୱାର୍ଡ଼କୁ ଆମେ ୟୁଜ୍ କରିଥିଲେ, ବର୍ତ୍ତମାନ ସେ ମିନିଂ ପାଇଁ ତା'ର ମିନିଂ ଚେଞ୍ଜ ହେଇଯାଉଛି। ଓକେ, ଯେମିତିକି ଏକ୍ଜାମ୍ପଲ୍ ନିଆହେଇଛି, Medieval Persian is different from modern Persian. Medieval Persian କେଉଁଟା? ଯେଉଁଟାକି ଆମେ ଏଇ 7 କ୍ଲାସ୍ରେ ଯେଉଁ ହିଷ୍ଟ୍ରିଟା ପଢ଼ିବା ସେଇଟାକୁ ମେଡ଼ିଭାଲ୍ ପର୍ସିଆନ୍ ପିରିୟଡ଼ କୁହାଯାଉଛି। ବର୍ତ୍ତମାନର ପିରିୟଡ଼କୁ ମଡ଼ର୍ଣ୍ଣ ପର୍ସିଆନ୍ ପିରିୟଡ଼ କୁହାଯାଉଛି। କହୁଛି କି ମେଡ଼ିଭାଲ୍ ପର୍ସିଆନ୍ରେ ଡିଫରେଣ୍ଟ ରହୁଛି ମଡ଼ର୍ଣ୍ଣ ପର୍ସିଆନ୍। କେମିତି ଡିଫରେନ୍ସ ରହୁଛି? ଯେମିତିକି ତାଙ୍କ ଗ୍ରାମାରରେ ଡିଫରେନ୍ସ ଆସୁଛି, ଭୋକାବୁଲାରୀ କ'ଣ ୟୁଜ୍ କରୁଛନ୍ତି। ପ୍ରିଭିୟସଲି ଯେତେବେଳେ ମେଡ଼ିଭାଲ୍ ପିରିୟଡ଼ରେ ଯେଉଁ ଗ୍ରାମାର ଭୋକାବୁଲାରୀ ୟୁଜ୍ କରାହେଉଥିଲା ବା ୱାର୍ଡ଼ର ମିନିଂ ଅଫ୍ ୱାର୍ଡ଼ ଉପରେ ବି ଡିପେଣ୍ଡ କରୁଛି, ସେତେବେଳେ ମିନିଂ କ'ଣ ଥିଲା ଗୋଟେ ୱାର୍ଡ଼ର, ବର୍ତ୍ତମାନ ତା'ର ମିନିଂ ଚେଞ୍ଜ ହେଇଯାଇଛି। ଓକେ, ସେମିତି ଆମେ ଏଠି ଦେଖିପାରୁଛନ୍ତି କି ଏକ୍ଜାମ୍ପଲ୍ରେ ପ୍ରିଭିୟସଲି କେମିତି ଓଲ୍ଡ ଆଉ ନ୍ୟୁ ଟର୍ମିନୋଲୋଜିରେ ଡିଫରେନ୍ସ ଆସିଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛନ୍ତି, ବର୍ତ୍ତମାନ ଯେଉଁ ଟର୍ମ ୟୁଜ୍ କରୁଛନ୍ତି ଆମେ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ଆମେ ତା'ର ମିନିଂ କ'ଣ ବର୍ତ୍ତମାନ ଆମକୁ ଦର୍ଶାଉଛି ସେଇଟା we understand it as India the modern nation state. Modern nation state ହିସାବରେ ବର୍ତ୍ତମାନ ହିନ୍ଦୁସ୍ତାନର ମିନିଂଟା ଆମକୁ ସୂଚାଉଛି। ପ୍ରିଭିୟସଲି ହିନ୍ଦୁସ୍ତାନର ମିନିଂ ଡିଫରେନ୍ସ ଥିଲା, ଯେମିତିକି 13th ସେଞ୍ଚୁରୀରେ, ଓକେ, 1300 ଶତାବ୍ଦୀରେ ଜଣେ ଐତିହାସିକାର ଯାହାକୁ କୁହାଯାଉଛି କ୍ରୋନିକ୍ଲର। ଓକେ, କ୍ରୋନିକ୍ଲର ତାଙ୍କ ନାଁ ଥିଲା ମିନାଜି ସିରାଜ। ଓକେ, ଜଣେ ଇତିହାସକାର 13th ସେଞ୍ଚୁରୀରେ ସେ ହିନ୍ଦୁସ୍ତାନକୁ କେମିତି ଦର୍ଶାଇଥିଲେ କି ହିନ୍ଦୁସ୍ତାନର ମିନିଂ କ'ଣ ଥିଲା ସେଇଟା ସେ ଦର୍ଶାଇଛନ୍ତି। ସେ ଦର୍ଶାଇଥିଲେ କି area of Punjab, Haryana and the lands between Ganga and Yamuna. ଯେଉଁ ମିନାଜି ସିରାଜ ଥିଲେ ଇତିହାସକାର 13th ସେଞ୍ଚୁରୀରେ, ସେ ଦର୍ଶାଉଥିଲେ କି ଯେଉଁ ଏରିଆ ରହୁଛି ହରିୟାଣା ଆଣ୍ଡ ପଞ୍ଜାବ ରହୁଛି ଏଇ ଏରିଆକୁ ସେ, ଆଣ୍ଡ ଯେଉଁ ଲ୍ୟାଣ୍ଡ ରହୁଛି ଗଙ୍ଗା ଆଉ ଯମୁନା ନଦୀ ମଝିରେ ଯେଉଁ ଲ୍ୟାଣ୍ଡ ରହୁଛି ସେଇ ସବୁ ଏରିଆକୁ ସେ କ'ଣ ନା ହିନ୍ଦୁସ୍ତାନ ବୋଲି ଦର୍ଶାଇଥିଲେ। Okay, dominions of the Delhi Sultanate, Delhi ସୁଲତାନେଟ୍ଙ୍କର ଯେତେକ ସବୁ କ'ଣ ଅଧିକାର ରହିଥିଲା ଯେଉଁ ସବୁ ରାଜ୍ୟ ଉପରେ, ସେଇ ସବୁ ଏରିଆକୁ ସେ କ'ଣ ନା ଦର୍ଶାଇଥିଲେ ହିନ୍ଦୁସ୍ତାନ ହିସାବରେ। କିନ୍ତୁ ସେଇ ଟାଇମ୍ରେ ଯେଉଁ ସେ ସବୁ ପ୍ଲେସ୍କୁ ଇନକ୍ଲୁଡ଼ କରିଥିଲେ, କିନ୍ତୁ ସାଉଥ୍ ଇଣ୍ଡିଆକୁ ସେ ଇନକ୍ଲୁଡ଼ କରିନଥିଲେ, ସାଉଥ୍ ଇଣ୍ଡିଆ ସେ ଇନକ୍ଲୁଡ଼ ନଥିଲା। ଆଉ ସେ ଯେଉଁ ହିନ୍ଦୁସ୍ତାନ କହୁଥିଲେ, ଯେତେବେଳେ ସେ ଧର କିଛି ନୂଆ ଷ୍ଟେଟ୍ ଆକ୍ୱାୟାର କରୁଛନ୍ତି, ତ ସେସବୁ ପ୍ଲେସ୍ ମଧ୍ୟ ତାଙ୍କ ସୁଲତାନେଟ୍ ଅଣ୍ଡରରେ ଯାଉଥିଲା। ଓକେ, ସେସବୁ ପ୍ଲେସ୍ର ନେମ୍ ବି ହିନ୍ଦୁସ୍ତାନ ହିସାବରେ ନେମିଂ ହେଉଥିଲା, କିନ୍ତୁ ସାଉଥ୍ ଇଣ୍ଡିଆର ନେମିଂ, ସାଉଥ୍ ଇଣ୍ଡିଆକୁ ସେ ଇନକ୍ଲୁଡ଼ କରିନଥିଲେ ହିନ୍ଦୁସ୍ତାନରେ। ଓକେ, ଏମିତି ଏଇଟା 13th ସେଞ୍ଚୁରୀରେ ଥିଲା। ସେମିତି 16th ସେଞ୍ଚୁରୀରେ ବାବର ଯିଏକି ଥିଲେ ହୁମାୟୁନଙ୍କ ପୁଅ, ହୁମାୟୁନ ଥିଲେ ଆକବରଙ୍କ ପୁଅ। ତ 16 ସେଞ୍ଚୁରୀରେ, 1600 ଶତାବ୍ଦୀରେ ବାବର ୟୁଜ୍ କରିଥିଲେ ହିନ୍ଦୁସ୍ତାନକୁ କେଉଁ ଜାଗାରେ ନା ଡେସ୍କ୍ରାଇବ୍ କରିଥିଲେ ଜିଓଗ୍ରାଫି ପାଇଁ। ଦ ଫନା କ'ଣ? ଫ୍ଲୋରା ହେଲା ଆନିମାଲ, ଯେତେକ ସବୁ ପ୍ଲାଣ୍ଟମାନଙ୍କୁ ଫ୍ଲୋରା କୁହାଯାଏ। ଫନା ହେଲା ଯେଉଁମାନେ ସବୁ ଆନିମାଲମାନଙ୍କୁ ଫନା କୁହାଯାଉଛି। ଓକେ, 16 ସେଞ୍ଚୁରୀରେ ବାବର ୟୁଜ୍ କରିଥିଲେ ହିନ୍ଦୁସ୍ତାନ ଟର୍ମକୁ ଜୋଗ୍ରାଫିକୁ ଦର୍ଶାଇବା ପାଇଁ, ଫନା, ଆନିମାଲ୍ସମାନଙ୍କୁ and the culture of the inhabitants of the subcontinent. Subcontinent କ'ଣ? କଣ୍ଟିନେଣ୍ଟର ଆମର ଜାଣିଛନ୍ତି ମେନଲି ସାତଟା କଣ୍ଟିନେଣ୍ଟ ରହୁଛି। ସାତଟା କଣ୍ଟିନେଣ୍ଟରେ ପୁଣି ସବ୍ କଣ୍ଟିନେଣ୍ଟ ରହୁଛି। ସବ୍ କଣ୍ଟିନେଣ୍ଟଟା କ'ଣ ନା ଯେଉଁ ସ୍ଥଳ ଭାଗ ରହୁଛି, ଓକେ, ଗୋଟେ ମହାଦେଶର ଯେଉଁ ସ୍ଥଳ ଭାଗ ରହୁଛି, ସେଗୁଡ଼ାକୁ ସବୁ ସବ୍ କଣ୍ଟିନେଣ୍ଟ କୁହାଯାଉଛି। ସବ୍ କଣ୍ଟିନେଣ୍ଟରେ ଯେଉଁ ଯେତିକି ଇନହାବିଟାଣ୍ଟ ରହୁଥିଲେ, ଯେତିକି ସବୁ ସେଠିକାର ଲୋକ ରହୁଥିଲେ, ସେ ଅଞ୍ଚଳର ଯେଉଁ ଆଦିବାସୀ ରହୁଥିଲେ ଏବଂ ତା'ର କଲଚରକୁ ସେ ଦର୍ଶାଉଥିଲେ କି ହିନ୍ଦୁସ୍ତାନ ହିସାବରେ ସେ କହୁଥିଲେ। ହିନ୍ଦୁସ୍ତାନ ମିନିଂ ଥିଲା 16 ସେଞ୍ଚୁରୀ ବାବର କେଉଁ ହିସାବରେ ଦର୍ଶାଇଛନ୍ତି? ଦର୍ଶାଇଛନ୍ତି ଯେ ଜୋଗ୍ରାଫିକୁ, ଫନାକୁ, ଆନିମାଲ୍ସ ମାନଙ୍କୁ and the culture of the inhabitant, ସେ ଜାଗାରେ ଯେତେକ ସବୁ ଲୋକ ରହୁଥିଲେ ତାଙ୍କର କଲଚରକୁ, ଏଇସବୁ ଜିନିଷକୁ ସେ ହିନ୍ଦୁସ୍ତାନ ହିସାବରେ ଦର୍ଶାଉଥିଲେ। ଓକେ, ଏଇଟା ଦେଖିଲେ। ଦେନ୍ 14 ସେଞ୍ଚୁରୀରେ, 1400 ଶତାବ୍ଦୀରେ ଅମୀର ଖୁସରୋ ଜଣେ ପୋଏଟ୍ ଥିଲେ, ପର୍ସିଆନ୍ ପୋଏଟ୍। ଓକେ, 14 ସେଞ୍ଚୁରୀରେ Amir Khusro use the word Hind in the same context. କହୁଛି କି 1400 ଶତାବ୍ଦୀରେ ଅମୀର ଖୁସରୋ ଏଇ ସମାନ ଉଦ୍ଦେଶ୍ୟରେ ମଧ୍ୟ ସେ ହିନ୍ଦୁସ୍ତାନକୁ, ହିନ୍ଦକୁ ୟୁଜ୍ କରିଥିଲେ। ଯେମିତିକି କ'ଣ ବାବର ୟୁଜ୍ କରିଥିଲେ ଟର୍ମକୁ ଜୋଗ୍ରାଫିକୁ ଦର୍ଶାଇବା ପାଇଁ, ଆନିମାଲମାନଙ୍କୁ, କଲଚରକୁ ଆଣ୍ଡ ଇନହେବିଟାଣ୍ଟକୁ ଦର୍ଶାଇବା ପାଇଁ, ସେମିତି ଅମୀର ଖୁସରୋ ମଧ୍ୟ ସେଇ ସେମ୍ କେସ୍ରେ ସେଇଟାକୁ ୟୁଜ୍ କରିଥିଲେ। ଓକେ, ଦେନ୍ କୁହାହେଉଛି କି ସେ ଅମୀର ଖୁସରୋ ସେ ପର୍ସିଆନ୍ ପୋଏଟ୍ ନଥିଲେ, କିନ୍ତୁ ସେ ସେଇ ସେମ୍ କଣ୍ଟେକ୍ସଟରେ ହିଁ ଦର୍ଶାଇଥିଲେ। Historians today have to be careful about the terms they use because they mean different things in the past. ହେଉଛି କି ଐତିହାସକାର ମାନେ ବର୍ତ୍ତମାନ କେୟାରଫୁଲ୍ ହେବାକୁ ପଡ଼ିବ ସେମାନଙ୍କୁ, ସେମାନେ ଯାହା ବି ଟର୍ମ ୟୁଜ୍ କରିବେ ତା ଉପରେ ସେମାନଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। କାହିଁକି ନା ପ୍ରିଭିୟସଲି ସେ ଟର୍ମର ମିନିଂ ଅଲଗା ଥିଲା, ବର୍ତ୍ତମାନ ସେ ଯାହା ବି ଟର୍ମ ୟୁଜ୍ କରିବେ ତା'ର ମିନିଂ ବି ସେଇ କଣ୍ଟେକ୍ସଟକୁ ଲକ୍ଷ୍ୟ ରଖିକି, ତା ଉପରେ ତାକୁ ଗୁରୁତ୍ୱ ଦେଇକି ସେ ଯାହା ବି ଭ୍ୟୁ ଦେବେ। ଓକେ, ଯେମିତିକି ଉଦାହରଣ ସ୍ୱରୂପ ଫରେନର। ଫରେନର କୁହାହେଉଛି, ବର୍ତ୍ତମାନ ଆମେ ଫରେନର କହିଲେ କାହାକୁ କହୁଛନ୍ତି? ଯେଉଁମାନେ କି ଇଣ୍ଡିଆନ୍ ନୁହନ୍ତି, ମାନେ ଇଣ୍ଡିଆରୁ ବାହାର ଲୋକଙ୍କୁ ଫରେନର କୁହାହେଉଛି। In the medieval period, a foreigner was any stranger who was not a part of the society or culture in a village. ହେଉଛି କି ମେଡିଭିଆଲ ପିରିୟଡ଼ରେ ଫରେନର କାହାକୁ କୁହାଥିଲା କି ଯେ ଯେଉଁ ଗୋଟେ ଷ୍ଟ୍ରେଞ୍ଜର, ଯିଏକି ସେ ତାଙ୍କ ଭିଲେଜର ପାର୍ଟ ନଥିବ କିମ୍ବା ତାଙ୍କ କଲଚରର ପାର୍ଟ ନଥିବ, ସେ ଲୋକକୁ ଫରେନର କହୁଥିଲେ। ବର୍ତ୍ତମାନ ଫରେନର କହିଲେ ଯେଉଁମାନେ କି ଇଣ୍ଡିଆ ବାହାରର ଲୋକକୁ ଫରେନର କୁହାଯାଉଛି। କିନ୍ତୁ ସେଇ ଟାଇମ୍ରେ ଜଣେ ଧର ଗୋଟେ ଗାଁର ଲୋକ ଅନ୍ୟ ଗାଁର ଲୋକକୁ ସେ ଫରେନର କହିବ, କିମ୍ବା ଗୋଟିଏ କଲଚରର ଲୋକ ଅନ୍ୟ କଲଚରର ଲୋକକୁ ସେମାନେ ଫରେନର କହୁଥିଲେ। ଦେନ୍ କୁହାଯାଉଛି, a city dweller therefore might have regarded a forest dweller as a foreigner. କହୁଛି କି ତେଣୁ ଜଣେ ସହରରେ ରହୁଥିବା ଲୋକ ଗୋଟେ ଜଙ୍ଗଲରେ ରହୁଥିବା ଲୋକକୁ ସେ ଫରେନର ବୋଲି କହୁଛି। But two peasants living in the same village were not foreigner to each other, even though, ଏଟା ଦୋ ହେବ, okay, they may have had different religious or caste background. Even if ଯଦି ଦୁଇ ଜଣ ଚାଷୀ ଗୋଟେ ଭିଲେଜରେ ରହୁଛନ୍ତି, ସେମାନଙ୍କର ଯଦି କାଷ୍ଟ ଏବଂ ରିଲିଜିଅନ୍ ଡିଫରେଣ୍ଟ ମଧ୍ୟ ରହୁଛି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତ ସେମାନଙ୍କୁ ଫରେନର କୁହାହେଉନି। ଏଠି ଦେଖୁଛନ୍ତି କି ଯେତେବେଳେ କ'ଣ ହେଉଛି କି ଦୁଇ ଜଣଙ୍କର ଯଦି ପ୍ଲେସ୍ ଚେଞ୍ଜ ହେଇଯାଉଛି, ତ ସେମାନଙ୍କୁ କୁହାହେଉଛି ଫରେନର। କିନ୍ତୁ ଯେତେବେଳେ ପ୍ଲେସ୍ ଚେଞ୍ଜ ହେଉନି, ଗୋଟିଏ ଜାଗାରେ ରହୁଛନ୍ତି, ତ ଗୋଟେ ଭିଲେଜରେ ରହୁଥିବା ସେମ୍ ଲୋକଙ୍କୁ ସେମାନଙ୍କୁ ଫରେନର କୁହାହେଉନି। କିନ୍ତୁ ଗୋଟେ ଅଲଗା ପ୍ଲେସ୍ର ଅଲଗା ଭିଲେଜର ଲୋକକୁ କ'ଣ ତ ଫରେନର କୁହାହେଉଛି। ଏ ଭିଲେଜର ଲୋକ ପାଇଁ ଅଦର ଭିଲେଜର ଲୋକ ହେଉଛନ୍ତି ଫରେନର। ଓକେ, ଆମେ ଦେଖୁଛନ୍ତି ଏମିତି କେମିତି ଏସବୁ ଓଲ୍ଡ ଆଉ ନ୍ୟୁ ଟର୍ମିନୋଲୋଜିରେ ତାଙ୍କର ସବୁ ଡିଫରେନ୍ସ ଆସୁଛି ମିନିଂରେ ସବୁ ଦେଖୁଛନ୍ତି। ଓକେ, ତ ଆମେ ଏଠି ଡିସ୍କସନ୍ କଲେ ଆଜି କ'ଣ ଡିସ୍କସନ୍ କଲେ କି ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜିରେ କେମିତି ଡିଫରେନ୍ସ ଆସିଛି। ପ୍ରଥମେ ଦେଖିଲେ କି ଯେତକ କ'ଣ ଯେମିତିକି ୱାର୍ଡ଼ ଥିଲା ହିନ୍ଦୁସ୍ତାନ, ହିନ୍ଦୁସ୍ତାନର ମିନିଂ କେମିତି ଚେଞ୍ଜ ହେଇଛି। ବର୍ତ୍ତମାନ ହିନ୍ଦୁସ୍ତାନର ମିନିଂ ଯେମିତି ମଡ଼ର୍ଣ୍ଣ ନେସନ୍ ଷ୍ଟେଟ୍ ଅଛି। ପୂର୍ବରୁ ହିନ୍ଦୁସ୍ତାନର ମିନିଂ ଥିଲା 13 ସେଞ୍ଚୁରୀରେ ମିନାଜୀ ସିରାଜଙ୍କ ପାଇଁ ଡିଫରେଣ୍ଟ ଥିଲା। ସେ ପଞ୍ଜାବ, ହରିୟାଣା ଆଣ୍ଡ ପଞ୍ଜାବ, ହରିୟାଣା ଏବଂ ଯେଉଁ ପ୍ଲେସ୍ ରହୁଛି କି ଯମୁନା ଗଙ୍ଗା ନଦୀ ମଝିରେ ଯେଉଁ ଲ୍ୟାଣ୍ଡ ରହୁଥିଲା, ତାକୁ ମଧ୍ୟ ସେ କହୁଥିଲେ ହିନ୍ଦୁସ୍ତାନ ବୋଲି କହୁଥିଲେ। ଏବଂ ଦିଲ୍ଲୀ ସଲତାନେଟ୍ ଅଣ୍ଡରରେ ଯେତକ ବି ପ୍ଲେସ୍ ଆସୁଥିଲା, ତାକୁ ସେ କାଉଣ୍ଟ କରୁଥିଲେ କ'ଣ ନା ହିନ୍ଦୁସ୍ତାନ ହିସାବରେ। ଦେନ୍ ଆମେ ଦେଖିଲେ 16 ସେଞ୍ଚୁରୀରେ କେମିତି ବାବରଙ୍କ ଟାଇମ୍ରେ ହିନ୍ଦୁସ୍ତାନର ମିନିଂ କେମିତି ଡିଫରେଣ୍ଟ ହେଇଛି। ସେ ଜୋଗ୍ରାଫିକୁ ଆଣ୍ଡ କଲଚର ଯେଉଁ ଗୋଟେ ଇନହେବିଟାଣ୍ଟରେ ଗୋଟେ ପ୍ଲେସ୍ରେ ରହୁଥିବା ଯେତେକ ଲୋକ ରହୁଛନ୍ତି ଏବଂ ଯେତେକ ଆନିମାଲ୍ ରହୁଛନ୍ତି, ଜୋଗ୍ରାଫି ସେ ତାକୁ ସେ କହୁଛନ୍ତି ହିନ୍ଦୁସ୍ତାନ ବୋଲି ଦର୍ଶାଉଥିଲେ। 16 ସେଞ୍ଚୁରୀରେ ବାବର କହିଛନ୍ତି। ଏମିତି 14 ସେଞ୍ଚୁରୀରେ ହିନ୍ଦୁସ୍ତାନ ହିନ୍ଦୀର ମିନିଂ ସେଇ ସେମ୍ କଣ୍ଟେକ୍ସଟରେ ଅମୀର ଖୁସରୋ ମଧ୍ୟ କହିଛନ୍ତି। ଓକେ, ଆଣ୍ଡ ଦେନ୍ ଦେଖିଲେ କି କେମିତି ଫରେନର୍ର ୱାର୍ଡ଼ କେମିତି, ୱାର୍ଡ଼ର ମିନିଂ ଡିଫରେନ୍ସ ଆସୁଛି। ବର୍ତ୍ତମାନ ଆମମାନଙ୍କ ପାଇଁ ଫରେନର୍ ଯିଏକି ଇଣ୍ଡିଆରୁ ବାହାରେ ରହୁଛନ୍ତି, ସେମାନଙ୍କୁ ଫରେନର୍ କହୁଛନ୍ତି। ସେତେବେଳେ ଫରେନର୍ କୁହାଯାଉଥିଲା ଯଦି ଗୋଟିଏ ଲୋକ ସେମ୍ ଗୋଟେ ଡିଫରେଣ୍ଟ ପ୍ଲେସ୍ରୁ ଆସିଛି, ଇଭେନ୍ if ଗୋଟେ ଲୋକ ଯଦି ଅଦର ଭିଲେଜରୁ ଆସୁଛି, ତ ସେମାନଙ୍କୁ ସେ ଫରେନର୍ କୁହାଯାଉଛନ୍ତି। ଓକେ, ଏମିତି ଦେଖୁଛନ୍ତି କେମିତି ଓଲ୍ଡ ଆଉ ନ୍ୟୁ ଟର୍ମିନୋଲୋଜିର ଡିଫରେନ୍ସ ଆସିଛି। ତ ସେଥିପାଇଁ ସେମାନେ କହୁଛନ୍ତି କି ହିଷ୍ଟୋରିଆନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ କେୟାରଫୁଲି, ସେମାନେ ଯାହା ବି ଟର୍ମ ୟୁଜ୍ କରୁଛନ୍ତି, ସେମାନଙ୍କୁ କେୟାରଫୁଲି ହେବାକୁ ପଡ଼ିବ, କାହିଁକିନା ମିନିଂରେ ବହୁତ ଡିଫରେନ୍ସ ଆସୁଛି। ଓକେ, ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ଏବଂ କିଛି ଭ୍ୟାଲୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ବି ଆପଣଙ୍କୁ ନୂଆ ଭିଡ଼ିଓ ଆସିବ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଓକେ, ୟା ପୂର୍ବରୁ ଅଦର ପାର୍ଟର ଭିଡ଼ିଓଟା ଏ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା I button ନହେଲେ ତାର ପ୍ଲେ ଲିଷ୍ଟରେ ଆପଣ ଅଦର ପାର୍ଟ ଭିଡ଼ିଓଟା ଚେକ୍ କରିପାରିବେ, ଫାର୍ଷ୍ଟ ପାର୍ଟର video. Okay, thank you, thanks for listening. Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରରେ historians and their sources. Okay, tracing changes through thousand ଇୟର୍ସରେ ଆମେ ଆଜି ଡିସ୍କସନ୍ କରିବା ହିଷ୍ଟୋରିଆନ୍ସ ଆଣ୍ଡ there sources. Yeah previous part ସବୁ ଭିଡ଼ିଓ ଅଲରେଡ଼ି ବନି ସାରିଛି, ତୁମେ ତାର ଭିଡ଼ିଓ ଲିଙ୍କ୍ I ବଟନ୍ରେ ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ପ୍ଲେ ଲିଷ୍ଟରୁ ଚେକ୍ କରିପାରିବ। Okay, historians and their sources. Historians ମାନେ ଯେଉଁ ଥିଲେ, ସେମାନେ କେଉଁ କେଉଁ ସୋର୍ସକୁ ନେଇକି ସବୁ ନୂଆ ଯାହା ବି ରାଇଟ୍ କରିଛନ୍ତି, ଯାହା ବି ନୂଆ ଲେଖିଛନ୍ତି, ସେମାନଙ୍କର ସୋର୍ସ କ'ଣ ଥିଲା, କାହା ଉପରେ ସେମାନେ ଡିପେଣ୍ଡେଣ୍ଟ ଥିଲେ। କହୁଛି କି in this book we will study roughly 1000 years from 700 to 1750. Okay, କହୁଛି କି ଏଇ ବୁକ୍ରେ ଆମେ ପଢ଼ିବା, ମାନେ ଏଇ ସେଭେନ୍ଥ କ୍ଲାସ୍ରେ ଏଇ ହିଷ୍ଟ୍ରି ବୁକ୍ରେ ଆମେ ପଢ଼ିବା ଆରାଉଣ୍ଡ 1000 ଇୟର୍ସ। କହୁଛି କି ପାଖାପାଖି 1000 ବର୍ଷ ଉପରେ ଷ୍ଟଡି କରିବା, 700 ବର୍ଷରୁ 750, 700ରୁ 750 ଇୟର୍ ଯାଏଁ ଆମେ ଷ୍ଟଡି କରିବା ଏଇ ସେଭେନ୍ କ୍ଲାସ୍ର ହିଷ୍ଟ୍ରିରେ, ଯେଉଁଟାକି ଆମେ ପଢ଼ୁଛନ୍ତି ମେଡ଼ିଭାଲ୍ ହିଷ୍ଟ୍ରି ପଢ଼ୁଛନ୍ତି। ଓକେ, ମଧ୍ୟଯୁଗୀୟ ଇତିହାସ ଯେଉଁଟା, ତାରି ଉପରେ ଷ୍ଟଡି କରିବା। ଏଇଟା ଆରାଉଣ୍ଡ ହେଉଛି 1050 ଇୟର୍, ତ ସେଇଟାକୁ ସେ ରଫଲି ନେଇଛି 1000 year. Okay, 1000 year. Historians rely on coins, inscriptions, architecture and textual records for information. କହୁଛି ହିଷ୍ଟୋରିଆନ୍ ମାନେ ଯେଉଁ ସୋର୍ସ, କେଉଁ କେଉଁ ସୋର୍ସ ଉପରେ ସେମାନେ ଡିପେଣ୍ଡ କରୁଥିଲେ? କଏନ୍ସ ଉପରେ। ଯେମିତି ଏଠି ଦେଖିପାରୁଥିବ, ଏସବୁ କଏନ୍ସ ଅଛି। କଏନ୍ସରୁ କେମିତି ଜାଣୁଥିଲେ? କଏନ୍ସ ପୂର୍ବରୁ ଯେତେବେଳେ ଯେଉଁ ରାଜା ରହୁଥିଲେ, ସେ ତାଙ୍କର ସେଇ ସମୟରେ ସେ ନୂଆ ନୂଆ କଏନ୍ ପ୍ରଡ୍ୟୁସ୍ କରିଥିଲେ ଆଉ କଏନ୍ ଉପରେ ଯାହା ବି ଲେଖା ରହୁଥିଲା କିଛି, ତା ଉପରୁ ସେମାନେ କିଛି ତଥ୍ୟ ପାଉଥିଲେ। ଇନସ୍କ୍ରିପସନ୍ ଏମିତି ପଥର ଉପରେ ଲେଖା ହେଇଥିବ, ତୁମେ ଧଉଳିଗିରିରେ ଏମିତି ଦେଖିଥିବ, ଗୋଟେ ଖମ୍ବରେ ଏମିତି ପଥରରେ ଲେଖା ହେଇଥାଏ, ଇନସ୍କ୍ରିପସନ୍ରୁ ଦେଖୁଛନ୍ତି, ସେଇଥିରୁ ଆମେ ଜାଣିଛନ୍ତି ଅଶୋକ ସେ ସମୟରେ ଲେଖିଥିଲେ। ଦେନ୍ ଆର୍କିଟେକ୍ଚର। ଆର୍କିଟେକ୍ଚର ଯେମିତି ଏମିତି ପ୍ରସ୍ତରର ଯେଉଁ କଳାକୃତି ହେଇଥାଏ ସବୁ ଦେଖିଥିବ, ବଡ଼ ବଡ଼ ମନ୍ଦିର ଯେମିତି କୋଣାର୍କରେ ଦେଖିବ, ଏମିତି ସବୁ ପ୍ରସ୍ତର ଉପରେ କଳାକୃତି ହେଇଥିବ, ତ ସେଇଟାକୁ ଆମେ କହୁଛନ୍ତି architecture. Okay, and textual records. Textual ମାନେ ପେପରରେ ଯାହା ରିଟେନ୍ ମେଟେରିଆଲ୍ ଅଛି, ଲେଖା ହେଇକି ଅଛି ପେପର ବୁକ୍ସରେ, ସେଇଥିରୁ ସେମାନେ ସେଇ ସବୁ ସୋର୍ସରୁ ହିଷ୍ଟ୍ରି ବିଷୟରେ ହିଷ୍ଟୋରିଆନ୍ ମାନେ ଜାଣୁଛନ୍ତି। ଓକେ, ସେଇଥିରୁ ସେମାନେ ସବୁ ଇନଫର୍ମେସନ୍ ପାଉଛନ୍ତି। Okay, mainly three four sources are coins, inscription, architecture, textual records. Okay, then କହୁଛି in this period paper gradually become cheaper and more widely available. କହୁଛି କି ଏଇ ପିରିୟଡ଼ରେ, ଏଇ ଯେଉଁ ମେଡ଼ିଭାଲ୍ ପିରିୟଡ଼ ରହିଲା, 700ରୁ 1750 ଯେଉଁ ରହୁଛି, ସେଇ ସମୟରେ ପେପର କ'ଣ ନା ଧୀରେ ଧୀରେ ଶସ୍ତା ହେଲା। ଓକେ, ଶସ୍ତା ବହୁତ ହେଇଗଲା ସେଇ ସମୟରେ ପେପର। ତା ପୂର୍ବରୁ ଆନ୍ସିଏଣ୍ଟ ପିରିୟଡ଼ରେ, ଆନ୍ସିଏଣ୍ଟ ହିଷ୍ଟ୍ରି ସମୟରେ ପେପର ବହୁତ କ'ଣ ବହୁତ ଦାମ ପଡ଼ୁଥିଲା, କିନ୍ତୁ ଏ ମେଡ଼ିଭାଲ୍ ପିରିୟଡ଼ରେ ପେପର ଚିପର ହେଇଗଲା, କାହିଁକିନା ତାର ପ୍ରଡକ୍ସନ୍ ଅଧିକ ହେଲା। ତା ପୂର୍ବରୁ ତାର ଏତେ ପ୍ରଡକ୍ସନ୍ ହେଉନଥିଲା। ଓକେ, ଆନ୍ସିଏଣ୍ଟରେ ଏତେ ପ୍ରଡକ୍ସନ୍ ହେଉନଥିଲା ପେପରର, କିନ୍ତୁ ମେଡ଼ିଭାଲରେ ପେପରର ପ୍ରଡକ୍ସନ୍ ବଢ଼ିଲା, ତ ସେଥିପାଇଁ ପେପର ଚିପର ହେଲା। People used it to holy text. Holy text ପାଇଁ, ଧର୍ମଗ୍ରନ୍ଥ, ଧାର୍ମିକ ଲେଖା ପାଇଁ ପେପରକୁ ୟୁଜ୍ କଲେ। କ୍ରୋନିକଲ୍ସ ଅଫ୍ ରୁଲର, ଯେଉଁ ସବୁ ରାଜା ମହାରାଜ ରହୁଥିଲେ, ସେମାନଙ୍କର ଇତିହାସ ଲେଖିବା ପାଇଁ ବ୍ୟବହାର କରାହେଉଥିଲା ପେପରକୁ। Letters and teachings of saint, ଯେଉଁ ମୁନି ଋଷି ରହୁଥିଲେ, ସେମାନଙ୍କ ଲେଖାକୁ ଲେଖିବା ପାଇଁ, ସେମାନେ ଯାହା ଶିକ୍ଷାଦାନ କରୁଥିଲେ ତାକୁ ସବୁ ପେପରରେ ଲେଖା ହେଉଥିଲା। Petitions and judicial record and for register of account and taxes. Account ଆଉ ଟ୍ୟାକ୍ସେସ୍ର ରେକର୍ଡ଼ ସବୁ ମେଣ୍ଟେନ୍ ରହୁଥିଲା। ଯେତେକ ସବୁ ଲ ଉପରେ ଯେତେକ ସବୁ ରେକର୍ଡ଼ ରହିଲା, ଜୁଡ଼ିସିଆଲ, ପିଟିସନ୍, ଓକେ, ଏସବୁ ରେକର୍ଡ଼ ସବୁ ରହୁଥିଲା କ'ଣ ନା ପେପରରେ ଲେଖା ହେଇ ରହୁଥିଲା, କାହିଁକିନା ସେଇ ଟାଇମ୍ରେ ପେପର ଚିପର ହେଇଯାଇଥିଲା। ଓକେ, ଯେତିକି ବିଚାର କାର୍ଯ୍ୟର ଯେଉଁ ଲେଖା, ଯେଉଁଟାକି ପିଟିସନ୍ କୁହାଯାଉଛି, ଜୁଡ଼ିସିଆଲ ରେକର୍ଡ଼, ସେସବୁ ଲେଖା ରହୁଥିଲା ମଧ୍ୟ। ଦେନ୍ କହୁଛି manuscript were collected by wealthy people, rulers, monasteries and temples. Manuscript କ'ଣ ନା ମ୍ୟାନୁସ୍କ୍ରିପ୍ଟ କୁହାହେଉଛି କି ହ୍ୟାଣ୍ଡ ରିଟେନ୍ ବୁକ୍, ହାତରେ ଯେଉଁ ବହି ଗୁଡ଼ା ଲେଖାହେଇଛି। ଏବେ ଆମର କ'ଣ ବୁକ୍ ସବୁ ପ୍ରିଣ୍ଟ ହେଉଛି। ଆଗରୁ କ'ଣ ପ୍ରିଣ୍ଟିଂ ମେସିନ୍ ନଥିଲା, ତ ସେମାନେ ସବୁ ବୁକ୍ସ ଗୁଡ଼ା କେମିତି ଲେଖୁଥିଲେ? ହାତରେ ହିଁ ଲେଖୁଥିଲେ। ଜଣେ ଲୋକ ରହୁଥିଲେ, ଯେଉଁମାନେ ବି ବୁକ୍କୁ ଲେଖୁଥିଲେ ସେମାନଙ୍କୁ ସ୍କ୍ରାଇବ୍ କୁହାହେଉଥିଲା। ହାତରେ ଯେଉଁମାନେ ବହି ଲେଖୁଥିଲେ ସେମାନଙ୍କୁ ସ୍କ୍ରାଇବ୍ କୁହାହେଉଥିଲା। ସ୍କ୍ରାଇବ୍ ମାନେ କ'ଣ ନା ଏଇ ଯେଉଁ ହାତରେ ବୁକ୍ ଲେଖିବାକୁ ସେଇଟାକୁ କୁହାହେଉଛି କ'ଣ ନା ମାନୁସ୍କ୍ରିପ୍ଟ କୁହାହେଉଥିଲା। ହାତରେ ଯେଉଁ ବୁକ୍ ଗୁଡ଼ା ଲେଖା ହେଇଛି, ତାକୁ କୁହାହେଉଛି ମାନୁସ୍କ୍ରିପ୍ଟ। ମାନୁସ୍କ୍ରିପ୍ଟକୁ ପୁଣି କଲେକ୍ଟ କିଏ କରୁଥିଲେ? Collected by wealthy people. ଯେଉଁମାନେ କ'ଣ ଅଧିକ ଧନୀ ଶ୍ରେଣୀର ବ୍ୟକ୍ତି ଥିଲେ, ସେମାନେ କଲେକ୍ଟ କରୁଥିଲେ। ରୁଲର୍ସ ମାନେ, ରାଜାମାନେ କରୁଥିଲେ। ମୋନାଷ୍ଟ୍ରିଜ୍ ଆଣ୍ଡ ଟେମ୍ପଲ୍ସ। ମୋନାଷ୍ଟ୍ରିଜ୍ ଓ ଟେମ୍ପଲ୍ ମାନଙ୍କରେ, ମୋନାଷ୍ଟ୍ରି ହେଲା ମଠ ଆଉ କ'ଣ ମନ୍ଦିର ମାନଙ୍କରେ, ଏଇସବୁ ଜାଗାରେ ଏଇ ଯେଉଁ ମାନୁସ୍କ୍ରିପ୍ଟକୁ କଲେକ୍ଟ କରାହେଉଥିଲା। ଓକେ, କଲେକ୍ଟ କରାହେଇ ରଖାହେଉଥିଲା। They were placed in libraries and archives. ହେଉଛି କି ଏଗୁଡ଼ାକୁ କେଉଁଠି ପ୍ଲେସ୍ କରାହେଉଥିଲା ନା ଲାଇବ୍ରେରୀ, ପାଠାଗାରରେ, ଆଉ କ'ଣ ନା ଆର୍କାଇଭ୍। ଆର୍କାଇଭ୍ କ'ଣ ନା ଯେଉଁଠିକି ସବୁ ଯେତେକ ସବୁ ଡକୁମେଣ୍ଟ, ସବୁ ବହୁତ ସାରା ଡକୁମେଣ୍ଟ ଗୋଟେ ଜାଗାରେ ରହୁଛି, ଯେଉଁ ଯେତେକ କ'ଣ ହିଷ୍ଟ୍ରିର ରେକର୍ଡ଼, ବହୁତ ଦିନର ରେକର୍ଡ଼ ସବୁ ଗୋଟେ ଜାଗାରେ ପ୍ଲେସ୍ କରୁଛନ୍ତି, ସେଇଟାକୁ କୁହାହେଉଛି ଆର୍କାଇଭ୍ କୁହାହେଉଛି। ଓକେ, ଗଭର୍ଣ୍ଣମେଣ୍ଟର ବି ସବୁ ଗୋଟେ ଆର୍କାଇଭ୍ ଥାଏ। ଆର୍କାଇଭ୍ରେ ସେ ସବୁ ଯେତେକ ପିଟିସନ୍ ହେଲା, ଜୁଡ଼ିସିଆଲ୍ ରେକର୍ଡ଼ ହେଲା, ହିଷ୍ଟ୍ରି ରେକର୍ଡ଼ ହେଲା, ସେଗୁଡ଼ା ସବୁ ଆର୍କାଇଭ୍ରେ ପ୍ଲେସ୍ କରାଯାଉଛି। ଆଉ ଲାଇବ୍ରେରୀରେ ମଧ୍ୟ ରହୁଥିଲା। Okay, there was no printing press in those days. ସେଇ ସମୟରେ କ'ଣ ପ୍ରିଣ୍ଟିଂ ପ୍ରେସ୍ ନଥିଲା। So scribes excellent copy writers. Scribes କେଉଁମାନଙ୍କୁ କୁହାହେଉଛି ମାନେ ଯେଉଁମାନେ କପି ରାଇଟର, ଓକେ, ଯେଉଁମାନେ ନିଜେ ଲେଖୁଥିଲେ ସେ ବୁକ୍କୁ, ମାନୁସ୍କ୍ରିପ୍ଟକୁ ଯେଉଁମାନେ ଲେଖୁଥିଲେ, କପି ରାଇଟରମାନଙ୍କୁ କୁହାହେଉଛି scribes. Okay, copied manuscript by hand. ହାତରେ ହିଁ ସେମାନେ ମାନୁସ୍କ୍ରିପ୍ଟକୁ କପି କରୁଥିଲେ। କ'ଣ ପୂର୍ବରୁ ଯେଉଁ ହିଷ୍ଟ୍ରିଟାର ବୁକ୍ କିଛି ରହିଛି ବା କିଛି ବି ରେକର୍ଡ଼ ରହିଛି, ପୂର୍ବରୁ ଗୋଟେ ବୁକ୍ରେ ଲେଖା ଅଛି, ତାପରେ ଯେତେବେଳେ ନେକ୍ସଟ ଯେଉଁ ରୁଲର ଆସିଲେ, ଯେଉଁ ରାଜା ଆସିଲେ, ତାଙ୍କ ସମୟରେ ଜଣେ କିଏ ସ୍କ୍ରାଇବ୍ ସେ ପୂର୍ବର ରେକର୍ଡ଼କୁ ପୁଣି ତାକୁ କ'ଣ ମାନୁସ୍କ୍ରିପ୍ଟରେ କନଭର୍ଟ କଲେ। ପୁଣି ଜଣେ ସ୍କ୍ରାଇବ୍ ସେ ମାନୁସ୍କ୍ରିପ୍ଟକୁ ଲେଖିଲେ ପୁଣି, ମାନେ ପୂର୍ବ ବୁକ୍ରୁ ପୁଣି ନେକ୍ସଟ ବୁକ୍କୁ ସେଇଟା ଟ୍ରାନ୍ସଫର୍ ହେଉଛି। ଓକେ, ସେ ଲେଖା ଟ୍ରାନ୍ସଫର୍ ହେଉଛି। As scribes copied manuscript, they introduced small changes. କହୁଛି କି ଯେତେବେଳେ ସ୍କ୍ରାଇବ୍ ମାନେ ସେ ଲେଖୁଥିଲେ କି ପୂର୍ବ ରେକର୍ଡ଼କୁ ସବୁ ଯେତେବେଳେ ଗୋଟେ ନୂଆ ରେକର୍ଡ଼ରେ ପୁଣି ଲେଖୁଥିଲେ, ସେମାନେ ନୂଆ ବୁକ୍ ଲେଖୁଥିଲେ, ସେ ପୂର୍ବ ଜିନିଷକୁ ଉଠାଉଥିଲେ, ତ ସେ ସେତେବେଳେ କ'ଣ ଦେ ଇଣ୍ଟ୍ରୋଡ୍ୟୁସ୍ ସ୍ମଲ୍ ଚେଞ୍ଜେସ୍, କିଛି କ'ଣ ଛୋଟ ଛୋଟ ପରିବର୍ତ୍ତନ ଦେଖାଗଲା। ଓକେ, ଯେମିତିକି ତୁମେ ଧର ଦିନେ କ୍ଲାସ୍ ଯାଇନ, ତ ତୁମେ ଯାହାଠୁ ଲେଖିବ, ଯଦି ତୁମେ ତା'ର ହ୍ୟାଣ୍ଡ ରାଇଟିଂ ପଢ଼ିପାରୁନଥିବ, ତ ସେ ଯେମିତି ଲେଖିଛି ସେମିତି ଲେଖିଦେଉଛ କିମ୍ବା ତାକୁ ଗେସ୍ କରିକି ଲେଖୁଛ, ତା ଦ୍ୱାରା କ'ଣ ହେଉଛି? କିଛି ଚେଞ୍ଜେସ୍ ଆସୁଛି। ସେମିତି ଏ ଯେଉଁ ଛୋଟ ଛୋଟ ଚେଞ୍ଜେସ୍, ତୁମଠୁ ଯଦି ଜଣେ ଆଉ ଜଣେ କିଏ ତୁମ ନେକ୍ସଟ ଇୟର୍ରେ ଯଦି ଗୋଟେ ସାନ ପିଲା ତୁମ ନୋଟ୍ ନେଇକି ଲେଖୁଛି, ତ ତାର ବି ବହୁତ ଚେଞ୍ଜେସ୍ ଆସୁଛି। ଓକେ, ତା ଦ୍ୱାରା କ'ଣ ହେଉଛି ନା ଓଭର the period, ଯେମିତିକି ଦେଖିବ ତୁମେ 10 ବର୍ଷ କି 15 ବର୍ଷ ପରେ ସେଇ ଯାହା ପୂର୍ବରୁ ଯାହା ଜଣଙ୍କ ଲେଖାଟା, ସେଇଟା ବହୁତ କିଛି ଚେଞ୍ଜ ହେଇଯାଉଛି। 10-15 ବର୍ଷ ପରେ କିମ୍ବା 100 ବର୍ଷ ପରେ ସେ ଲେଖାରେ ବହୁତ କିଛି ଚେଞ୍ଜେସ୍ ଆସିଯାଉଛି। ଓକେ, ସେଇଟା କହୁଛି these small differences grew over centuries of copying until manuscripts of the same text became substantially different from one another. କହୁଛି କି ଯେଉଁ ଛୋଟ ଛୋଟ ଚେଞ୍ଜେସ୍ ହେଲା, ସେଇଟା କ'ଣ 100 ବର୍ଷ ଧରି ଯଦି ଜଣେ କପି କରୁଛି, ନେକ୍ସଟ କ'ଣ ପ୍ରତିଥର ଯେତେବେଳେ ବି ରୁଲର ଆସୁଛନ୍ତି, ତାପରେ ନେକ୍ସଟ ସେମାନେ ଯେତେବେଳେ ପୁଣି ମାନୁସ୍କ୍ରିପ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, ଆଉ ଥରେ ଲେଖୁଛନ୍ତି। ଓକେ, କାହିଁକିନା ପ୍ରିଭିୟସ୍ ରେକର୍ଡ଼ କିଛି ବି ଖରାପ ହେଉଥିବ, ତ ତାଠୁ ଯେମିତି ସେଫଲି ରହିପାରିବ, ନେକ୍ସଟ ଜେନେରେସନ୍ ସବୁ ପଢ଼ିପାରିବେ, ତ ସେଥିପାଇଁ ସେମାନେ କ'ଣ ସବୁବେଳେ ଟ୍ରାନ୍ସଫର୍ କରୁଛନ୍ତି ସେ ମାନୁସ୍କ୍ରିପ୍ଟକୁ। ତ ଧୀରେ ଧୀରେ କ'ଣ ହେଉଛି ନା ଏ ଯେଉଁ ଛୋଟ ଛୋଟ changes over the period of time, ଧୀରେ ଧୀରେ ବହୁତ ବର୍ଷ ପରେ, ଯେମିତି 100 ବର୍ଷ ପରେ ତାର ଚେଞ୍ଜେସ୍ ବହୁତ କିଛି ଚେଞ୍ଜେସ୍ ହେଇଯାଉଛି। Okay, authors revised their chronicles at different times. କହୁଛି କି ଏମିତି ତ ଚେଞ୍ଜେସ୍ ହେଉଛି, ଯେଉଁ ଅଥର ମାନେ ଲେଖୁଥିଲେ କ୍ରୋନିକଲ୍ସ, ଇତିହାସ ଲେଖୁଥିଲେ ଯେଉଁ ଅଥର ମାନେ, ସେମାନେ କ'ଣ ନା ତାଙ୍କର ଯେଉଁ ଲେଖାକୁ ସେ ବିଭିନ୍ନ ସମୟରେ ରିଭାଇଜ୍ କରୁଥିଲେ। ମାନେ ଯେମିତି ରିଭାଇଜ୍ଡ ଏଡ଼ିସନ୍ ଆସେ ଆମର ବୁକ୍ରେ, ପୂର୍ବରୁ ଗୋଟେ ଏଡ଼ିସନ୍ ଥିଲା, ତାପରେ ତାକୁ ରିଭାଇଜ୍ କରିକି ଗୋଟେ ନୂଆ ଏଡ଼ିସନ୍ର ବୁକ୍ ଆସୁଛି, ସେମିତି ସେମାନେ ରିଭାଇଜ୍ କରୁଥିଲେ ଟାଇମ୍ ଟୁ ଟାଇମ୍। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଦେଇଛି, 14th century chronicler Ziauddin Barani wrote his first chronicle in 1356 and another version 2 years later. କହୁଛି କି 14 ସେଞ୍ଚୁରୀରେ, 1400 ଶତାବ୍ଦୀରେ ଜିଆଉଦ୍ଦିନ ବରାନୀ ଜଣେ କ'ଣ ଇତିହାସକାର ଥିଲେ, କ୍ରୋନିକଲର ଥିଲେ। ସେ ଲେଖିଥିଲେ ତାଙ୍କର ପ୍ରଥମ ଇତିହାସ, ଯେଉଁ କ୍ରୋନିକଲଟା ଇତିହାସ ଉପରେ ଲେଖିଥିଲେ, ସେ ଲେଖିଥିଲେ 1356ରେ, ମାନେ 1356ରେ ପ୍ରଥମେ ଲେଖିଥିଲେ। ଆଣ୍ଡ ନେକ୍ସଟ ବର୍ଷ, ନେକ୍ସଟ ଭର୍ଜନ ଯେଉଁଟା ଲେଖିଥିଲେ ପରେ, ସେଇଟା ଲେଖିଥିଲେ 2 ବର୍ଷ ପରେ, ମାନେ 1358ରେ ଲେଖିଥିଲେ। ଦେନ୍ କହୁଛି କି the two differ from each other, but historians did not know about the existence of the first version until the 1960s. କହୁଛି କି ସେ ଯେଉଁ ଫାର୍ଷ୍ଟ କ୍ରୋନିକଲ୍ ଲେଖିଥିଲେ 1356ରେ, ଆନାଦର କ୍ରୋନିକଲ୍ ଲେଖିଲେ 1358ରେ, 2 ଇୟର୍ସ ଲେଟର୍ ଲେଖିଛନ୍ତି। ଓକେ, 1358ରେ ଲେଖିଛନ୍ତି। କହୁଛି କି ସେ ଯେଉଁ 13 ଦୁଇଟା ଯେଉଁ ଲେଖିଛନ୍ତି, ଦୁଇଟା ରିଭାଇଜ୍, 1356ରେ ଗୋଟେ, 1358ରେ, ସେ ଦୁଇଟା ଯାକ ହିଷ୍ଟ୍ରି ଦୁଇ ଜଣଙ୍କଠୁ ବହୁତ ଡିଫର କରୁଛି। ଓକେ, ଦୁଇଟା ଯାକ କ୍ରୋନିକଲ୍ ଦୁଇ ଜଣଙ୍କଠୁ ବହୁତ ଡିଫର କରୁଛି। କହୁଛି କି କିନ୍ତୁ ହିଷ୍ଟୋରିଆନ୍ ମାନେ, ଇତିହାସକାର ମାନେ ଜାଣିନଥିଲେ ଯେ ତାର ଫାଷ୍ଟ ଭର୍ଜନ କିଛି ଏକ୍ଜିଷ୍ଟ କରୁଛି ବୋଲି 1960 ଯାଏ। ମାନେ ଭାବ, 1356, 1356ରୁ 1960, 1960, 1960 ଯାଏଁ ଏତେ ବର୍ଷ ଧରିକି ହିଷ୍ଟୋରିଆନ୍ ମାନେ ଜାଣିନଥିଲେ ଯେ ତାର ଗୋଟେ ଫାଷ୍ଟ ଭର୍ଜନ ଏକ୍ଜିଷ୍ଟ କରୁଛି ବୋଲି। ଓକେ, ତ ଏଥିରୁ କ'ଣ, ସେମାନେ ଯାହା ବି ପରସିଭ୍ କରିଥିବେ, ସେ ଫାଷ୍ଟ ଭର୍ଜନରେ ଯାହା ବି ଲେଖିଥିବେ, ସେକେଣ୍ଡ ଭର୍ଜନରେ ଯାହା ବି କିଛି ଚେଞ୍ଜେସ୍ ଆଣିଛନ୍ତି, ସେମାନେ ବହୁତ କିଛି ଫାଷ୍ଟ ଭର୍ଜନରେ ଯାହା ବି ଲେଖାଥିବ ତା ବିଷୟରେ ବହୁତ କିଛି ଜାଣିନଥିବେ। ସେମାନେ ଯାହା ବି ନୂଆ ହିଷ୍ଟ୍ରି ଲେଖୁଥିଲେ, ତ ତା ବେସିସ୍ରେ ଯାହା ବି ଲେଖିଥିବେ, ସେ କେବଳ ସେକେଣ୍ଡ ଭର୍ଜନ ଉପରେ ହିଁ ଡିପେଣ୍ଡ କରିଥିବେ। ଓକେ, ଏଥିରୁ ଆମେ ଜାଣିଛନ୍ତି କି ବହୁତ କିଛି ଚେଞ୍ଜେସ୍ ଆସୁଛି over the period of time, ବହୁତ କିଛି ଛୋଟ ଛୋଟ ଚେଞ୍ଜେସ୍ ହେଉଛି। ଏମିତି ଆମର ଯାହା ବି ନୂଆ ହିଷ୍ଟ୍ରି ଆସୁଛି ବା ନୂଆ କ୍ରୋନିକଲ୍ ଆସୁଛି, ସେଥିପାଇଁ ହିଷ୍ଟ୍ରିଆନ୍ ମାନେ ଯାହା ବି ଫ୍ୟାକ୍ଟ ଦିଅନ୍ତି, ସେମାନେ କ'ଣ ନା ସବୁ ସୋର୍ସକୁ ଲକ୍ଷ୍ୟ ରଖିକି, ତା ଉପରେ ତା ସବୁ ସୋର୍ସକୁ ଲକ୍ଷ୍ୟ ରଖିକି ସେମାନେ ନୂଆ ଯାହା ବି ହିଷ୍ଟ୍ରି ଲେଖନ୍ତି, ତାରି ଉପରେ ବେସ୍ଡ ଥାଏ। ଓକେ, ତ ଆଜି ଆମେ ଡିସ୍କସନ୍ କଲେ କି ମେନଲି କେମିତି ମାନୁସ୍କ୍ରିପ୍ଟ କ'ଣ ଜାଣିଲେ, ହିଷ୍ଟ୍ରିଆନ୍ ମାନଙ୍କର ମେନ୍ ସୋର୍ସ କ'ଣ ଥିଲା। ଆମର ମେଡ଼ିଭାଲ ପିରିୟଡ଼ଟା ଆମେ ଷ୍ଟଡି କରୁଛନ୍ତି 700ରୁ 1750। Okay, ରଫଲି 1000 year, 700ରୁ 1750 year ଯାଏଁ ଷ୍ଟଡି କରୁଛନ୍ତି। ହିଷ୍ଟ୍ରିଆନ୍ ମାନଙ୍କର ମେନ୍ ସୋର୍ସ ଥିଲା କ'ଣ ହିଷ୍ଟ୍ରି କଲେକ୍ଟ କରିବାରେ? କଏନ୍ସ ଥିଲା, ଇନସ୍କ୍ରିପସନ୍ ପ୍ରସ୍ତର ଉପରେ ଯେଉଁ ଲେଖା ରହୁଛି, ଆର୍କିଟେକ୍ଚର ଯେଉଁ କଳାକୃତି ରହୁଛି ସବୁ, ଓକେ, ଟେକ୍ସଚୁଆଲ୍ ରେକର୍ଡ଼, ପେପର ଉପରେ ଯେଉଁ ଲେଖା ରହୁଛି, ଟେକ୍ସଟ ରହୁଛି, ଓକେ, ସେସବୁ କ'ଣ ନା ସେମାନଙ୍କର ମେନ୍ ସୋର୍ସ ରହୁଥିଲା ହିଷ୍ଟ୍ରିରେ। ଆଉ ଜାଣିଲେ କି ମେଡ଼ିଭାଲ ପିରିୟଡ଼ରେ ପେପର ସବୁ ଚିପ୍ ହେଇଗଲା। ତା ପ୍ରିଭିୟସଲି ଆନସିଏଣ୍ଟ ପିରିୟଡ଼ରେ ପେପର ଚିପ୍ ନଥିଲା, ମେଡ଼ିଭାଲରେ ପେପର ଚିପ୍ ହେଲା। ତ ତାକୁ ପେପର ଚିପ୍ ହେଲା ଯେତେବେଳେ, ତାକୁ କେଉଁ କେଉଁ ପାଇଁ ୟୁଜ୍ କରାହେଉଥିଲା ପେପରକୁ? ପେପରକୁ ୟୁଜ୍ କରାହେଉଥିଲା ହୋଲି ଟେକ୍ସଟ ଲେଖିବା ପାଇଁ, କ୍ରୋନିକଲ୍ ଅଫ୍ ରୁଲର, ରାଜାମାନଙ୍କର ଇତିହାସ ଲେଖିବା ପାଇଁ, teaching letter and teaching of saints, petition and judicial record, ଯେତକ ବିଚାରାଧୀନ ବିଚାରାଳୟ କାର୍ଯ୍ୟ ତାର ଲେଖା ସବୁ ଲେଖା ରହୁଥିଲା, ଏବଂ ଆକାଉଣ୍ଟ ଟ୍ୟାକ୍ସେସ୍ ପାଇଁ, ଯେତକ ଆକାଉଣ୍ଟ ମେଣ୍ଟେନାନ୍ସ ହେଲା ସେ ସମୟରେ, ଟ୍ୟାକ୍ସ ପାଇଁ, ସେସବୁ କେଉଁ ଜାଗାରେ କ'ଣ ଟ୍ୟାକ୍ସ ଆସେ, ସେସବୁ ପେପରରେ ଲେଖା ହେଇକି ରହୁଥିଲା ମେଡ଼ିଭାଲ ପିରିୟଡ଼ରେ। ମେଡ଼ିଭାଲ ପିରିୟଡ଼ କେବେରୁ କେବେ? 700ରୁ 1750। ଓକେ, ମାନୁସ୍କ୍ରିପ୍ଟ କ'ଣ? ମାନୁସ୍କ୍ରିପ୍ଟ ହେଲା ହ୍ୟାଣ୍ଡ ରିଟେନ୍ ବୁକ୍, ଯେଉଁଟାକି ହାତରେ ଲେଖା ହେଉଥିଲା ସେ ବହି ଗୁଡ଼ା, ସେ ତାକୁ କୁହାଯାଉଛି ମାନୁସ୍କ୍ରିପ୍ଟ। ତାକୁ କେଉଁମାନେ କଲେକ୍ଟ କରୁଥିଲେ? ଟେମ୍ପଲ୍ସରେ କଲେକ୍ଟ କରାହେଉଥିଲା, ମୋନାଷ୍ଟ୍ରି ମଠରେ କଲେକ୍ଟ କରାହେଉଥିଲା, ରାଜାମାନେ କଲେକ୍ଟ କରୁଥିଲେ, ରିଚ୍ ପିପୁଲ୍ ମାନେ କଲେକ୍ଟ କରୁଥିଲେ, ୱେଲ୍ଦି ପିପୁଲ୍। ଓକେ, ଆଉ କ'ଣ ସ୍କ୍ରାଇବ୍ କାହାକୁ କୁହାଯାଉଥିଲା? ଯେଉଁମାନେ କି ଏକ୍ସଲେଣ୍ଟ କପିରାଇଟର, ଯେଉଁମାନେ ଭଲ ଲେଖୁଥିଲେ, କପିରାଇଟ୍ କରୁଥିଲେ, ସେମାନଙ୍କୁ ସ୍କ୍ରାଇବ୍ କୁହାଯାଉଥିଲା। ଓକେ, ମାନୁସ୍କ୍ରିପ୍ଟକୁ କେଉଁଠି ଷ୍ଟୋର୍ କରି ରଖାଯାଉଥିଲା? ଲାଇବ୍ରେରୀ ମାନଙ୍କରେ ଆଉ ଆର୍କାଇଭ୍ ମାନଙ୍କରେ। ଓକେ, ମାନୁସ୍କ୍ରିପ୍ଟକୁ କେଉଁଠି ପ୍ଲେସ୍ କରାହେଉଥିଲା? ମାନୁସ୍କ୍ରିପ୍ଟକୁ ରଖାହେଉଥିଲା ଲାଇବ୍ରେରୀରେ ଆଉ ଆର୍କାଇଭ୍ରେ। ଓକେ, ଆର୍କାଇଭ୍ କାହାକୁ କୁହାଯାଏ? ଆର୍ଚିଭ୍ କାହାକୁ କୁହାଯାଏ? ଆର୍କାଇଭ୍ କୁହାଯାଉଛି ଯେତେକ ଐତିହାସିକ ଯେତେକ କ'ଣ ରହୁଛି, ଆମର ଡକୁମେଣ୍ଟ ରହୁଛି, ତାକୁ ରଖାଯାଉଛି। ଦେନ୍ କୁହାଯାଉଛି କି ସ୍କ୍ରାଇବ୍ ମାନେ ଯେଉଁ ଲେଖୁଥିଲେ କି ମାନୁସ୍କ୍ରିପ୍ଟ ଲେଖୁଥିଲେ, ଯାହାଦ୍ୱାରା କି ସ୍ମଲ୍ ଚେଞ୍ଜେସ୍ ଆସୁଥିଲା, over the period of time ବହୁତ କିଛି ଚେଞ୍ଜେସ୍ ଆସିଯାଉଥିଲା। ଓକେ, ତାର ଗୋଟେ ଏକ୍ଜାମ୍ପଲ୍ ଦେଇଛି। 14 ସେଞ୍ଚୁରୀରେ ଜଣେ ହିଷ୍ଟୋରିଆନ୍ ଥିଲେ ଜିଆଉଦ୍ଦିନ ବରାନୀ। ତ ସେ ତାଙ୍କର ଫାଷ୍ଟ ଏଡିସନ୍ ଲେଖିଥିଲେ 1356ରେ ଲେଖିଥିଲେ, କ୍ରୋନିକଲ୍ ଲେଖିଥିଲେ ଫାଷ୍ଟ ଏଡିସନ୍। ସେକେଣ୍ଡ ଏଡିସନ୍ ଲେଖିଥିଲେ 1358ରେ, 2 ଇୟର୍ସ ଲେଟର୍ ଲେଖିଥିଲେ। କିନ୍ତୁ ହିଷ୍ଟୋରିଆନ୍ସ ମାନେ 1960s ଯାଏଁ ଜାଣିନଥିଲେ ଯେ ତାର ଗୋଟେ ଫାଷ୍ଟ ଭର୍ଜନ୍ ରହୁଛି ବୋଲି। ଓକେ, ଏମିତି ଦେଖିଲେ ଆମେ ଆଜି ପଢ଼ିଲେ, ଡିସ୍କସନ୍ କଲେ। ଯଦି ତୁମକୁ ଭିଡ଼ିଓଟା ଆଜି ହେଲ୍ପଫୁଲ୍ ହେଇଛି କିମ୍ବା କିଛି ବି ଭ୍ୟାଲ୍ୟୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଆପଣଙ୍କ ନୂଆ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ମିଳିଯିବ। ଓକେ, thank you. ୟାର ଅନ୍ୟ ଭିଡ଼ିଓ ପାର୍ଟ ସବୁ ଆପଣ ପ୍ଲେ ଲିଷ୍ଟରେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ ନହେଲେ I ବଟନ୍ରେ ଚେକ୍ କରିପାରିବେ। Thank you, thanks for listening. Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର chapter 1, tracing changes through thousand years ରେ new social and political groups, ନୂଆ ସବୁ ସାମାଜିକ ଏବଂ ରାଜନୈତିକ ଗ୍ରୁପ୍ ସବୁ କ'ଣ ଫର୍ମ ହେଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ପଢ଼ିଥିଲେ ଐତିହାସିକମାନଙ୍କର କ'ଣ ମେନ୍ ସୋର୍ସ ଥିଲା ସେମାନଙ୍କ ଇନଫର୍ମେସନ୍ ପାଇଁ। ଯେମିତିକି ଦେଖିଥିଲେ କଏନ୍ସ ଥିଲା, ମୁଦ୍ରା ରହୁଥିଲା ଏବଂ ପ୍ରସ୍ତର ପଥର ଉପରେ ଯାହା ଲେଖା ରହୁଥିଲା ଇନସ୍କ୍ରିପସନ୍ରୁ ଜାଣୁଥିଲେ। ଦେନ୍ ଯେତେକ ଟେକ୍ସଟ ରହୁଥିଲା, ଟେକ୍ସଟ ଯେତେକ ଲେଖା ଥିଲା, ଯେମିତିକି ମାନୁସ୍କ୍ରିପ୍ଟରେ ଯାହା ବି ଲେଖା ରହୁଥିଲା ସେଇଥିରୁ ଜାଣୁଥିଲେ। ଆର୍କିଟେକ୍ଚର, କଳାକୃତିରୁ ମଧ୍ୟ ଜାଣୁଥିଲେ ବିଭିନ୍ନ ହିଷ୍ଟ୍ରି ବିଷୟରେ। ଏସବୁ ସେମାନଙ୍କ ମେନ୍ ସୋର୍ସ ଅଫ୍ ଇନଫର୍ମେସନ୍ ରହୁଥିଲା। ଆଣ୍ଡ ମାନୁସ୍କ୍ରିପ୍ଟ ରହୁଥିଲା। ମାନୁସ୍କ୍ରିପ୍ଟ କ'ଣ ଥିଲା? ହ୍ୟାଣ୍ଡ ରିଟେନ୍ ବୁକ୍, ହାତରେ ଲେଖା ବହି, ଯେଉଁଟାକି ହାତରେ ଲେଖୁଥିଲେ କେଉଁମାନେ? ସ୍କ୍ରାଇବ୍ସ ମାନେ ଲେଖୁଥିଲେ। ସ୍କ୍ରାଇବ୍ସ ମାନେ ଯେଉଁମାନେ କି ମାନୁସ୍କ୍ରିପ୍ଟକୁ ଲେଖୁଥିଲେ। ସ୍କ୍ରାଇବ୍ସ ମାନେ ଥିଲେ ଏକ୍ସେଲେଣ୍ଟ କପିରାଇଟର, ସେମାନେ ଭଲ କପିରାଇଟିଂ କରୁଥିଲେ। ଯେମିତିକି ସେମାନେ ପ୍ରିଭିୟସଲି ଗୋଟେ ବୁକ୍ ରହୁଥିଲା, ସେଇଥିରୁ ସେମାନେ ଆଉ ଗୋଟେ ନୂଆ ବୁକ୍କୁ ସେଇ ଲେଖାକୁ ଟ୍ରାନ୍ସଫର୍ କରୁଥିଲେ। ସେମାନେ ସବୁ ଥିଲେ ସ୍କ୍ରାଇବ୍ସ। ଓକେ, ତ ମାନୁସ୍କ୍ରିପ୍ଟ ଆମେ ଜାଣିଲେ କି ହାତରେ ଲେଖା ବୁକ୍କୁ ସେଇଟାକୁ କହୁଛନ୍ତି ମାନୁସ୍କ୍ରିପ୍ଟ। ତ ଆଜି ଆମେ ଡିସ୍କସନ୍ କରିବା କି ଆଣ୍ଡ ଆଉ ଦେଖିଥିଲେ କି ଯେମିତିକି over the period of time, କିଛି ବର୍ଷ ବା କିଛି 100 ବର୍ଷ କିମ୍ବା 10 ବର୍ଷ ପରେ ଦେଖୁଥିଲେ କି ଛୋଟ ଛୋଟ ଚେଞ୍ଜେସ୍ ଆସୁଥିଲା ସେମାନଙ୍କର ସେ ଲେଖାରେ। ମାନେ କ'ଣ, ପ୍ରତିବର୍ଷ ନୂଆ ନୂଆ ସ୍କ୍ରାଇବ୍ ସବୁ ନୂଆ ନୂଆ ଲେଖୁଥିଲେ। ତ ପୂର୍ବରୁ ଯାହା ଲେଖାଥିଲା ସେଇଟାକୁ ସେମାନେ କପି ଯେତେବେଳେ କରୁଥିଲେ, କିଛି ବି ସ୍ମଲ୍ ଚେଞ୍ଜେସ୍, ଧୀରେ ଧୀରେ ଛୋଟ ଛୋଟ ପରିବର୍ତ୍ତନ ଯୋଗୁଁ ବହୁତ କିଛି ଲେଖାରେ ପରିବର୍ତ୍ତନ ଆସୁଥିଲା। ଓକେ, ସେମିତି ଦେନ୍ ଦେଖିବା କି ଆଜି ଦେଖିବା ନୂଆ ସବୁ କ'ଣ ସାମାଜିକ ଆଉ ରାଜନୈତିକ ଗ୍ରୁପ୍ସ ଫର୍ମ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଏଥିରେ ଆମେ ପଢ଼ୁଛନ୍ତି ଏଠି କ'ଣ, between 700 and 1750 there is a variety of developments that occurred over the period. କହୁଛି କି ଏ ଯେଉଁ 700ରୁ 1750 ବର୍ଷ ଭିତରେ ବହୁତ କିଛି ନା ବିଭିନ୍ନ ପ୍ରକାର ଉନ୍ନତି ହେଇଛି। ଓକେ, ଏଇ ପିରିୟଡ଼ରେ, ଓଭର the period time, ବହୁତ ଏଇ ପିରିୟଡ଼ରେ 700ରୁ 1750ରେ ବହୁତ କିଛି ଉନ୍ନତି ହେଇଛି। ଯେମିତିକି କ'ଣ ହେଇଛି? New technologies made their appearances. କ'ଣ ହେଇଛି ନା ଏଇ ପିରିୟଡ଼ରେ ନୂଆ ନୂଆ ସବୁ ଟେକ୍ନୋଲୋଜି ଆସିଛି, ଯେମିତିକି ପର୍ସିଆନ୍ ହ୍ୱେଲ୍ ଇନ୍ ଇରିଗେସନ୍, ଜଳସେଚନ ପାଇଁ ପର୍ସିଆନ୍ ହ୍ୱେଲ୍ର ଡେଭଲପ୍ କରାହେଇଛି, ଯେଉଁଟାକି ଜଳସେଚନ ପାଇଁ ବ୍ୟବହାର କରାଯାଉଛି। Then spinning wheel in weaving, ବୁଣାବୁଣି କାର୍ଯ୍ୟ ପାଇଁ ସ୍ପିନିଂ ହ୍ୱେଲ୍ର ଡେଭଲପ୍ ହେଇଛି, ଯେଉଁଟାକି ଆମେ ଚରଖା କହୁଛନ୍ତି। Okay, and fire arms in combat, ଯେଉଁ ଯୁଦ୍ଧ ପାଇଁ ୟା ପୂର୍ବରୁ ବ୍ୟବହାର କରାଯାଉଥିଲା କ'ଣ, ଯେଉଁ ତଲବାର କିମ୍ବା ଯେଉଁଟା କହୁଛନ୍ତି ଆମେ ଖଣ୍ଡା, ତାକୁ ବ୍ୟବହାର କରାଯାଉଥିଲା। ଏଇ ପିରିୟଡ଼ରେ କ'ଣ ହେଲା ନା ଫାୟାର ଆର୍ମସ୍ ଡେଭଲପ୍ ହେଲା। ଓକେ, ଏଇଟା ଫାୟାର ଆର୍ମର ଇମେଜ୍। ତ ଏ ସବୁ କ'ଣ ନା ନୂଆ ନୂଆ ଟେକ୍ନୋଲୋଜି ସବୁ ଆସିଛି ଆମେ ଦେଖୁଛନ୍ତି। ଓକେ, ଦେନ୍ ଆଉ କ'ଣ ଚେଞ୍ଜେସ୍ ହେଇଛି? New food and beverages arrived in the subcontinent. ନୂଆ ନୂଆ ସବୁ ଖାଦ୍ୟ ଆଉ ବିଭରେଜେସ୍, ଯେମିତିକି ସୁସ୍ୱାଦୁ ପାନୀୟ ଯେଉଁଟା କୁହାହେଉଛି, ଯେଉଁଗୁଡ଼ାକି ହେଲା ଟି, କଫି, ଏଗୁଡ଼ାକ ସବୁ ବିଭରେଜେସ୍ କୁହାହେଉଛି। ଓକେ, ନୂଆ ସବୁ food, beverages arrived means discover କରାହେଲା। ଆଗରୁ ସେଗୁଡ଼ା ଥିଲା, ତ ତାକୁ ଡିସ୍କଭର କରାହେଲା। ବିଭିନ୍ନ ଦେଶରେ ସବୁ ଅଲଗା ଅଲଗା ଜିନିଷ ଡିସ୍କଭର ହେଲା, ଯେମିତିକି ପଟାଟୋ ହେଲା, corn, chillies, tea and coffee, ଏସବୁ ଡିସ୍କଭର ହେଲା ଏଇ ପିରିୟଡ଼ରେ। ଓକେ, 700ରୁ 1750ରେ। New technologies and crops came along with people who brought other ideas with them as well. ଯେ ଲୋକମାନେ ଏସବୁ କ'ଣ ନା ନୂଆ ନୂଆ ଆଇଡ଼ିଆଜ୍ ଆଣିଲେ, ଯେମିତିକି ଟେକ୍ନୋଲୋଜି ଡେଭଲପ୍ କରିବା ପାଇଁ ନୂଆ କ୍ରପ୍ସ ଆସିଲା। ଓକେ, ଭେରାଇଟି ଅଫ୍ କ୍ରପ୍ସ, ୟା ପୂର୍ବରୁ ଯେତେକ କ୍ରପ୍ସ ସେମାନେ ଜାଣିଥିଲେ, ତ ଧୀରେ ଧୀରେ ସେସବୁ ନୂଆ ନୂଆ କ୍ରପ୍ସ ଡିସ୍କଭର କରାଗଲା। ଓକେ, ଏସବୁ ଚେଞ୍ଜେସ୍ ଆସିଛି। Then this was a period of economic, political, social and cultural changes. ହେଉଛି କି ଏଇ ପିରିୟଡ଼ଟା ଥିଲା ଯେତେକ ଅର୍ଥନୈତିକ, ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ପାଇଁ ଏ ପିରିୟଡ଼ରେ ବହୁତ କିଛି ପରିବର୍ତ୍ତନ ହେଇଛି। ଓକେ, ଏଇଟା ଗୋଟେ ଚେଞ୍ଜିଂ ପିରିୟଡ଼ ଥିଲା। ଏସବୁ ସାମାଜିକ, ସାଂସ୍କୃତିକ, ଓକେ, ଏସବୁ ଚେଞ୍ଜେସ୍ ପାଇଁ ଏ ପିରିୟଡ଼ରେ ବହୁତ କିଛି ଚେଞ୍ଜେସ୍ ହେଇଛି। This was also a period of great mobility. ହେଉଛି କି ଏଇଟା ଗୋଟେ ଏଇ ପିରିୟଡ଼ଟା ଥିଲା କି ଗ୍ରେଟ୍ ମୋବିଲିଟି ପାଇଁ ମଧ୍ୟ ଏ ପିରିୟଡ଼ଟାକୁ ଆମେ ଜାଣିପାରିବା। Great mobility means great movement ହେଇଛି, ବହୁତ କିଛି ମାନେ ଜିନିଷର ମୁଭମେଣ୍ଟ ହେଇଛି, ଯେମିତିକି because groups of people travelled long distances in search of opportunities. ଯେମିତିକି ଆମେ କହିପାରିବା, ଏଠି କହୁଛି କି ସବୁ ନୂଆ ନୂଆ ଗ୍ରୁପ୍ର ଲୋକମାନେ ଟ୍ରାଭେଲ୍ କରୁଥିଲେ ଅପରଚ୍ୟୁନିଟି ପାଇଁ, ନୂଆ ନୂଆ ସୁଯୋଗ ପାଇଁ, ନୂଆ ନୂଆ କାମ ପାଇଁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଥିଲେ। ତ ଯେତେବେଳେ ସେମାନେ ଟ୍ରାଭେଲ୍ କରୁଥିଲେ, ଧୀରେ ଧୀରେ ସେମାନେ ସେ ଜାଗାରେ ଯାଇକି ରହୁଥିଲେ, ତ ସେଠିକାର ଯାହା କଲଚର୍ ରହିଲା ସେସବୁକୁ ସେମାନେ ଆଡ଼ପ୍ଟ କରୁଥିଲେ, ସେଠିକାର ସୋସାଇଟି ସହିତ ରହୁଥିଲେ। ତ ସବୁ ନୂଆ କ'ଣ ମୁଭମେଣ୍ଟ ହେଉଥିଲା, ଆଉ ଯେଉଁ ଗ୍ରୁପ୍ ବି ଯାଇକି ରହୁଥିଲେ ସେମାନଙ୍କର ବି କିଛି କଲଚର୍ ସେମାନେ ଆଡ଼ପ୍ଟ କରୁଥିଲେ। ତ ଏଇଟା ମିକ୍ସ ହେଇକି କିଛି କ'ଣ ନୂଆ ସବୁ ଚେଞ୍ଜେସ୍ ଆସୁଥିଲା। Okay, group of people who became important in this period were the Rajputs. କହୁଛି କି ଏଇ ପିରିୟଡ଼ରେ ଯେଉଁ ଗ୍ରୁପ୍ର ପିପୁଲ୍ ଅଧିକ ଇମ୍ପୋର୍ଟାଣ୍ଟ ଥିଲେ, ସେମାନେ ଥିଲେ କିଏ ନା ରାଜପୁତ ମାନେ ଥିଲେ। ରାଜପୁତ କିଏ? A name derived from Rajaputra, the son of a ruler. କହୁଛି କି ଯିଏ ବି ଶାସକ ରହୁଥିଲେ ତାଙ୍କ ପୁଅ, ରାଜାଙ୍କ ପୁତ୍ର, ରାଜପୁତ୍ରକୁ ରାଜପୁତ କୁହାହେଉଥିଲା। ଓକେ, ସେ ଏ ପିରିୟଡ଼ରେ ଏ ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ଅଧିକ ଇମ୍ପୋର୍ଟାଣ୍ଟ ଥିଲେ, ସେମାନଙ୍କ ଭିତରୁ ଗୋଟେ ଗ୍ରୁପ୍ ଥିଲେ ରାଜପୁତ। ଓକେ, ରାଜପୁତ ଆସିଛି, ଡିରାଇଭ୍ଡ ହେଇଛି କେଉଁ ଟର୍ମରୁ ନା ରାଜପୁତ୍ର ଟର୍ମ, ସନ୍ ଅଫ୍ ରୁଲର, ଶାସକଙ୍କ ପୁଅ। Between the 8th and 14th century, କହୁଛି କି ଯେଉଁ 8th and 14th century, 800ରୁ 1400 ବର୍ଷ ଭିତରେ। Okay, between the 8th and 14th century, the term Rajputs were applied to a group of warriors who claimed Kshatriya caste status. Okay, ଯେଉଁ କହୁଛି କି 800ରୁ ଯେଉଁ 1400 ସେଞ୍ଚୁରୀ ଭିତରେ, 800ରୁ 1400 ସେଞ୍ଚୁରୀ ଭିତରେ ଏ ଯେଉଁ ଟର୍ମ ରହୁଥିଲା ରାଜପୁତ, ଏଇଟା ଆପ୍ଲାଏ ହେଉଥିଲା କାହାକୁ ନା ଗ୍ରୁପ୍ ଅଫ୍ ପିପୁଲକୁ ଯେଉଁ ହୁ କ୍ଲେମ୍ଡ କ୍ଷତ୍ରିୟ କାଷ୍ଟ ଷ୍ଟାଟସ୍, ଯେଉଁମାନେ କି କ୍ଷତ୍ରିୟ କାଷ୍ଟର ଷ୍ଟାଟସ୍, କ୍ଷତ୍ରିୟ ଜାତିର ଷ୍ଟାଟସ୍ ଯେଉଁମାନେ କି କ୍ଲେମ୍ କରୁଥିଲେ ସେମାନେ କ୍ଷତ୍ରିୟ ବୋଲି, ସେଇମାନଙ୍କୁ ସବୁ ରାଜପୁତ କୁହାହେଉଥିଲା। ଓକେ, ଗ୍ରୁପ୍ ଅଫ୍ ୱାରିୟର, ଯୋଦ୍ଧାମାନଙ୍କୁ ଯିଏକି କ୍ଷତ୍ରିୟର କାଷ୍ଟ ଷ୍ଟାଟସ୍ ବୋଲି କ୍ଲେମ୍ କରୁଥିଲେ, ସେମାନଙ୍କୁ ରାଜପୁତ କୁହାହେଉଥିଲା। ଓକେ, ସେମାନଙ୍କ ପାଇଁ ରାଜପୁତ ଟର୍ମକୁ ଆପ୍ଲାଏ କରାହେଉଥିଲା। The term Rajputs included not just rulers and chieftains but also soldiers and commanders who served in the armies of different monarchs all over the subcontinent. କହୁଛି କି ଏ ଯେଉଁ ରାଜପୁତର ଟର୍ମଟା, ଏଇଟା କେବଳ ରାଜାଙ୍କ ପୁତ୍ର ବା ରୁଲର୍ସମାନଙ୍କ ପାଇଁ, ଯେଉଁମାନେ ଶାସନକର୍ତ୍ତା ଥିଲେ ବା ଚିଫଟେନ୍ସ ଥିଲେ, ଯେଉଁମାନେ ବି ଶାସନ କରୁଥିଲେ, ଓକେ, ସେଇ ମୁଖ୍ୟ ରହୁଥିଲେ, ସେମାନଙ୍କ ପାଇଁ କେବଳ ରାଜପୁତର ଟର୍ମକୁ ୟୁଜ୍ କରାହେଉନଥିଲା। ଏଇଟା ୟୁଜ୍ କରାହେଉଥିଲା ମଧ୍ୟ ଯେଉଁମାନେ ବି ସୋଲଜର୍ସ, ଆମର ସୈନିକମାନଙ୍କ ପାଇଁ, କମାଣ୍ଡର, ସେନାପତିମାନଙ୍କ ପାଇଁ, ସେମାନଙ୍କ ପାଇଁ ୟୁଜ୍ କରାହେଉଥିଲା। Who served in the army, ଯେଉଁମାନେ କି ଆର୍ମିରେ ସର୍ଭ କରୁଥିଲେ, ଅଫ୍ ଡିଫରେଣ୍ଟ ମୋନାର୍କସ୍, ବିଭିନ୍ନ of different monarchs all over the subcontinent, ବିଭିନ୍ନ ଦେଶର ଯେଉଁ ଶାସନକର୍ତ୍ତାଙ୍କ
ଅଣ୍ଡରରେ ଯେତେକ ଆର୍ମି ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ଟର୍ମକୁ, ରାଜପୁତ ଟର୍ମକୁ ଇନକ୍ଲୁଡ଼ କରାଯାଉଥିଲା। ଯେମିତିକି ସୋଲଜର, ସୈନିକମାନଙ୍କ ପାଇଁ, ସେନାପତିମାନଙ୍କ ପାଇଁ, ଆର୍ମିରେ ଯେଉଁମାନେ ରହୁଥିଲେ ସେମାନଙ୍କ ପାଇଁ ଏବଂ ରାଜପୁତ ଟର୍ମକୁ ୟୁଜ୍ କରାଯାଉଥିଲା। Okay, this is for this video. ଆମେ ଆଜି କ'ଣ ପଢ଼ିଲେ? ଆଜି ପଢ଼ିଲେ କି ଆମେ ଦେଖୁଛନ୍ତି over the period of time there are various changes, like ବିଭିନ୍ନ ପ୍ରକାର ଚେଞ୍ଜ ହେଲା, ଯେମିତିକି ଇକୋନୋମିକ୍ ଚେଞ୍ଜ ହେଲା। ଓକେ, ଇକୋନୋମିକ୍ ଚେଞ୍ଜେସ୍ ଆସୁଛି, ଇକୋନୋମିକ୍ ଚେଞ୍ଜେସ୍ ଆସୁଛି, ସୋସିଆଲ୍ ଚେଞ୍ଜେସ୍ ଆସୁଛି, କଲଚରାଲ୍ ଚେଞ୍ଜେସ୍ ଆସୁଛି, ପଲିଟିକାଲ୍ ଚେଞ୍ଜେସ୍ ହେଇଛି। ଓକେ, ପଲିଟିକାଲ୍ ଚେଞ୍ଜେସ୍ ହେଲା, ରାଜପୁତ ଆସିଛି। କେଉଁ ରାଜପୁତ ଟର୍ମଟା ଆସିଛି? ରାଜପୁତ୍ର ଟର୍ମରୁ। ଓକେ, ରାଜପୁତ୍ର କାହାକୁ କୁହାଯାଉଥିଲା? ରୁଲରଙ୍କର ସନ୍କୁ, ଯେଉଁ ବି ଶାସନକର୍ତ୍ତା ରହୁଥିଲେ ତାଙ୍କ ସନ୍କୁ କୁହାଯାଉଥିଲା ରାଜପୁତ କୁହାଯାଉଥିଲା। ଆଉ ଏଇ ପିରିୟଡ଼ରେ ନୂଆ ନୂଆ ଟେକ୍ନୋଲୋଜି ଆସିଥିଲା। ଆଉ ନୂଆ ଟେକ୍ନୋଲୋଜି ଆଣ୍ଡ ବିଭିନ୍ନ ପ୍ରକାର କ'ଣ କ୍ରପ୍ସ, ବିଭରେଜେସ୍। ବିଭରେଜେସ୍ କ'ଣ? ସୁସ୍ୱାଦୁ ପାନୀୟ ଯେଉଁ, ଯେମିତିକି ଟି, କଫି, ଚା, କଫି, ଏଗୁଡ଼ାକୁ ସବୁ କ'ଣ ନା ସବୁ ନୂଆ ନୂଆ ଡିସ୍କଭର କରାହେଲା। ନୂଆ ନୂଆ ଟେକ୍ନୋଲୋଜି, ଯେମିତିକି ପର୍ସିଆନ୍ ହ୍ୱିଲ୍ ଦେଖିଲେ, ସ୍ପିନିଂ ହ୍ୱିଲ୍ ଦେଖିଲେ, ଫାୟାର ଆର୍ମସ୍ ଯେଉଁଟାକି କମ୍ବାଟ୍ କରିବା ପାଇଁ ହେଲ୍ପ କରୁଥିଲା, ଏସବୁ ଜିନିଷ ସବୁ ଡେଭଲପ୍ ହେଇଛି। ଏଥିରେ ଦେଖିଲେ ନୂଆ ଟେକ୍ନୋଲୋଜି, ନ୍ୟୁ କ୍ରପ୍ସ ଆଉ ବିଭିନ୍ନ ପ୍ରକାର ଚେଞ୍ଜେସ୍ ସବୁ ଆସୁଛି। କଲଚରାଲ୍ ଚେଞ୍ଜେସ୍ କ'ଣ ପାଇଁ ଆସୁଛି? ଯେତେବେଳେ କି ଲୋକମାନେ ମୁଭମେଣ୍ଟ କରୁଥିଲେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ, ସେମାନେ ମୁଭମେଣ୍ଟ କରୁଛନ୍ତି। କ'ଣ ପାଇଁ ମୁଭମେଣ୍ଟ କରୁଥିଲେ? ଇନ୍ ସର୍ଚ୍ଚ ଅଫ୍ ଅପରଚ୍ୟୁନିଟି, ବିଭିନ୍ନ କାମ ପାଇଁ ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି କ'ଣ ମିଳିବ ସେ ପାଇଁ ଯେତେବେଳେ ମୁଭମେଣ୍ଟ କରୁଥିଲେ, ତ ସେତେବେଳେ ସେମାନେ ସବୁ ଗ୍ରୁପ୍ ଅଫ୍ ପିପୁଲ୍ ସବୁ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯିବା ଦ୍ୱାରା ବିଭିନ୍ନ ପ୍ରକାର ଚେଞ୍ଜେସ୍ ମଧ୍ୟ ଆସୁଥିଲା। ସେମାନେ କ'ଣ ପରସ୍ପରର କଲଚରକୁ ଆଡ଼ପ୍ଟ କରୁଥିଲେ, ଯେଉଁ ସୋସିଆଲ୍, ଯେଉଁ ସୋସାଇଟିରେ, ସମାଜରେ ସେମାନେ ରହୁଥିଲେ, ସେଇ କଲଚରକୁ ସେମାନେ ଆଡ଼ପ୍ଟ କରୁଥିଲେ। ଓକେ, ଦେନ୍ ଆମେ ଦେଖିବା a chivalric code of conduct, extreme valour and a great sense of loyalty were the qualities attributed to Rajputs by their poets and ଏଇଟା ବାର୍ଡସ୍ ହେବ। ଓକେ, ଏଇଟା ବାର୍ଡସ୍ ହେବ, ଏଥିରେ ଓ ରହିବନି। Okay, a chivalric code of conduct. Chivalric code of conduct କ'ଣ? ଏକ୍ସଟ୍ରିମ୍ ଭେଲୋର, ଯେଉଁମାନଙ୍କର କି ବହୁତ ବୀରତ୍ୱ ରହୁଥିଲା ବା ଶୌର୍ଯ୍ୟ ଯେଉଁଟା କହୁଛନ୍ତି, ବୀରତ୍ୱ ଯେଉଁମାନଙ୍କର ରହୁଥିଲା, ଗ୍ରେଟ୍ ସେନ୍ସ ଅଫ୍ ଲୟାଲିଟି, ଯେଉଁମାନେ କି ବହୁତ ଅନେଷ୍ଟ ରହୁଥିଲେ, ଲୟାଲ୍ ରହୁଥିଲେ, ୱାର୍ ଦ କ୍ୱାଲିଟି, ସେଇ ସବୁ କ୍ୱାଲିଟି ଗୁଡ଼ା କି ରାଜପୁତମାନଙ୍କର, ସେଇ ସବୁ quality were the qualities attributed to Rajput. ସେଗୁଡ଼ା ସେଇ କ୍ୱାଲିଟି ସବୁ ରାଜପୁତମାନଙ୍କୁ କୁହାଯାଉଥିଲା କି ଏସବୁ କ୍ୱାଲିଟି ରାଜପୁତମାନଙ୍କର ରହୁଛି। To Rajput by their poets and bards. ସେମାନଙ୍କର ଯେଉଁ ଯେତେକ କବି ରହୁଥିଲେ ବା ଲୋକ କଥା, ଲୋକଗୀତ ଯେଉଁ ମାନେ ଗାଉଥିଲେ, ତ ସେମାନେ କ'ଣ ନା ଏସବୁ କ୍ୱାଲିଟି ପାଇଁ ଏଇମାନଙ୍କୁ ସବୁ ରାଜପୁତ କୁହାଯାଉଥିଲେ। ଓକେ, ଏସବୁ କ୍ୱାଲିଟି ଦିଆହେଇଥିଲା ରାଜପୁତମାନଙ୍କୁ, ଯେମିତିକି ସେମାନଙ୍କର ବହୁତ କ'ଣ ଗ୍ରେଟ୍ ଲୟାଲିଟି ଥିବ, ବହୁତ ସେମାନେ ଅନେଷ୍ଟ ଥିବେ, ସେସବୁ କ୍ୱାଲିଟି ରହୁଥିବ ଏବଂ ବହୁତ ବୀରତ୍ୱ ରହୁଥିବ, ସେଇମାନଙ୍କୁ ସେ କହୁଥିଲେ ରାଜପୁତ ବୋଲି କହୁଥିଲେ। ଓକେ, ଦେନ୍ କହୁଥିଲେ other politically important groups are Marathas, Sikhs, Jats, Ahoms and Kayasthas, a caste of scribes and secretaries. କହୁଛି କି ଅଦର ସବୁ କ'ଣ ରାଜନୈତିକ ସବୁ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ଗ୍ରୁପ୍ କ'ଣ ରହୁଥିଲେ? ଯେମିତିକି ମରାଠାସ୍ ଥିଲେ, ଓକେ, ଶିଖ ମାନେ ଥିଲେ, Sikhs, Jats, Ahoms and Kayasthas. Kayasthas କ'ଣ ମାନେ a caste of scribes and secretary. ଯେଉଁ ସ୍କ୍ରାଇବ୍ସ ରହୁଥିଲେ, ଯେଉଁମାନେ କି କପି ରାଇଟର ରହୁଥିଲେ, ଯେଉଁ ମାନୁସ୍କ୍ରିପ୍ଟ ଲେଖୁଥିଲେ, ସେମାନଙ୍କୁ ଆମେ ସ୍କ୍ରାଇବ୍ କହୁଥିଲେ। ସେ ସ୍କ୍ରାଇବ୍ ମାନଙ୍କର ଗୋଟେ ଗ୍ରୁପ୍ ରହୁଥିଲା। ସ୍କ୍ରାଇବ୍ ଆଣ୍ଡ ସେକ୍ରେଟାରୀ ମାନଙ୍କର ଗ୍ରୁପ୍କୁ ସେଇଟାକୁ କହୁଥିଲେ କାଷ୍ଟିୟସ୍ ବୋଲି କୁହାଯାଉଥିଲେ। ଓକେ, ଏସବୁ ୟା ପରେ ଆମେ ନେକ୍ସଟକୁ ପଢ଼ିବା। ଏସବୁ ଦେଖିଲେ କି ରାଜପୁତ ସେମାନଙ୍କର ଯେଉଁ ପୋଏଟ୍ ମାନେ ଏବଂ ବାର୍ଡସ୍ ମାନେ ରହିଲେ, ସେମାନେ କାହାକୁ କହୁଥିଲେ କି ରାଜପୁତମାନଙ୍କ କ୍ୱାଲିଟି ଯେମିତିକି ରହୁଥିଲା extreme valour, great sense of loyalty, ଏସବୁ କ୍ୱାଲିଟିସ୍ ରହୁଥିଲା। ଓକେ, ଧୀରେ ଧୀରେ ନୂଆ ନୂଆ ସବୁ କ'ଣ କାଷ୍ଟ ଡେଭଲପ୍ କେମିତି ହେଉଛି, କ'ଣ କ'ଣ ସବୁ କାଷ୍ଟ ଆସିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ୟା ପରେ। If you find this video helpful, please like the video. ଆପଣଙ୍କୁ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ବା କିଛି ବି ଭ୍ୟାଲ୍ୟୁ ମିଳିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening. Hi everyone, welcome to Learning Together. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 1, Tracing Changes Through Thousand ଇୟର୍ସରେ ନ୍ୟୁ ସୋସିଆଲ୍ ଆଣ୍ଡ ପଲିଟିକାଲ୍ ଗ୍ରୁପ୍ସରେ କେମିତି ନ୍ୟୁ ନ୍ୟୁ ସବୁ ଜାତି ଫର୍ମ ହେଲା, ସେସବୁ ବିଷୟରେ ଡିସ୍କସନ୍ କରିବା। କେମିତି ନ୍ୟୁ ଜାତି ସବୁ ଏମର୍ଜ ହେଇଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ କେମିତି ସବୁ ନ୍ୟୁ ଫୁଡ଼୍ ଆଇଟମ୍ ଇଭଲ୍ଭ ହେଇଥିଲା and new technology like Persian wheel, which is used for irrigation, ଯେଉଁଟାକି ଇରିଗେସନ୍ ପାଇଁ ୟୁଜ୍ କରାହେଉଥିଲା, ସ୍ପିନିଂ ହ୍ୱିଲ୍ ଯେଉଁଟାକି ସୁଇଂ ପାଇଁ ୟୁଜ୍ କରାହେଉଥିଲା, ଫାୟାର ଆର୍ମ ଯେଉଁଟାକି କମ୍ବାଟ୍ ପାଇଁ ୟୁଜ୍ କରାହେଉଥିଲା। ଏଗୁଡ଼ା ସବୁ ଆମେ ଦେଖିଥିଲେ କି ନ୍ୟୁ ନ୍ୟୁ ଟେକ୍ନୋଲୋଜି ଇଭଲ୍ଭ ହେଇଥିଲା। ଦେନ୍ ଫୁଡ଼୍ ଆଇଟମ୍ସ ଦେଖିଥିଲେ, ଯେମିତିକି potato, chilli and beverages, like beverages means ସୁସ୍ୱାଦୁ ପାନୀୟ ଯେଉଁଟାକୁ କୁହାହେଉଛି, ସେଇଟା ହେଲା ବିଭରେଜେସ୍, ଯେମିତିକି କ'ଣ ଟି, କଫି, ଏଗୁଡ଼ା ସବୁ ଇଭଲ୍ଭ ହେଇଥିଲା ଧୀରେ ଧୀରେ। ନ୍ୟୁ ସୋସିଆଲ୍ ଗ୍ରୁପ୍ସ ଯେମିତିକି ଇମର୍ଜ ହେଇଥିଲେ, ରାଜପୁତ ହେଇଥିଲେ ମେନଲି। ଓକେ, ରାଜପୁତ ଆସୁଛି କେଉଁ ଟର୍ମରୁ? ରାଜପୁତ୍ର ଟର୍ମରୁ ରାଜପୁତ ଆସିଛି। New other groups are like Jats, Ahoms, okay, Sikhs, all these are new groups form. ଏସବୁ ନୂଆ ନୂଆ ଗ୍ରୁପ୍ ସବୁ ଫର୍ମ ହେଲେ। ଦେନ୍ ଆଜି ଆମେ ଡିସ୍କସନ୍ କରିବା ଏସବୁ ଗ୍ରୁପ୍ ଯେତେବେଳେ ଫର୍ମ ହେଲେ, ଦେନ୍ ଜାତି ସବୁ କେମିତି ଫର୍ମ ହେଇଛି, ସେସବୁ ଗ୍ରୁପ୍ରୁ କେମିତି ନୂଆ ନୂଆ ଜାତି ସବୁ ଫର୍ମ ହେଇଛି, ଏମର୍ଜ ହେଇଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ କହିଛି କି throughout this period there were, okay, sorry, ଏଠି ଦୁଇଥର ଦେୟାର ଲେଖା ହେଇଛି। There was a clearing of forest and the extension of agriculture. କହୁଛି କି ଏଇ ପିରିୟଡ଼ରେ, ଏଇ ଯେଉଁ ଆମେ ପଢ଼ୁଛନ୍ତି ମେଡ଼ିଭାଲ ପିରିୟଡ଼ ପଢ଼ୁଛନ୍ତି, 700ରୁ 1750, ଏଇ ପିରିୟଡ଼ରେ ଏକ୍ସଟେନସନ୍ ଅଫ୍ ଏଗ୍ରିକଲଚର, ଅଧିକ ପରିମାଣରେ ଏଗ୍ରିକଲଚର, କୃଷି କାର୍ଯ୍ୟ କରାଗଲା। କୃଷି କାର୍ଯ୍ୟ କରିବା ପାଇଁ କ'ଣ ଅଧିକ ଲ୍ୟାଣ୍ଡ ଦରକାର ହେଉଛି, ଅଧିକ କ'ଣ ଚାଷ ଜମି ଦରକାର ହେବ। ସେଥିପାଇଁ କ'ଣ ଅଧିକ ପରିମାଣରେ ଜଙ୍ଗଲକୁ ସଫା କରାଗଲା, ଜଙ୍ଗଲ କଟା ହେଲା, ଯାହାଦ୍ୱାରା କି ଅଧିକ ପରିମାଣରେ ଏଗ୍ରିକଲଚର କରାଯାଇପାରିବ। ଓକେ, ଦେନ୍ କହୁଛି କି due to change in habitat, many forest dwellers migrate. କହୁଛି କି ହାବିଟାଟ୍ ଚେଞ୍ଜ ହେବା ଯୋଗୁଁ। ହାବିଟାଟ୍ କ'ଣ? ହାବିଟାଟ୍ ହେଲା ଗୋଟେ ଏନଭାରମେଣ୍ଟ, ଯେଉଁ ଏନଭାରମେଣ୍ଟରେ ଆମେ ରହୁଛନ୍ତି ସେଇଟାକୁ ଆମ ହାବିଟାଟ୍ କହିବା। ଯେମିତିକି ତୁମେ ଯଦି ଗୋଟେ ସିଟିରେ ରହୁଛ, ସେ ସିଟିଟା ରହୁଛି ତୁମ ଏନଭାରମେଣ୍ଟ। ଭିଲେଜରେ ରହୁଛ, ସେ ଭିଲେଜ ହେଉଛି ତୁମ ହାବିଟାଟ୍। ଓକେ, ଯେଉଁ ଏନଭାରମେଣ୍ଟରେ ଜଣେ ଲିଭ୍ କରୁଛି, ଯେଉଁ ଏନଭାରମେଣ୍ଟରେ ଜଣେ ବସବାସ କରୁଛି, ସେଇଟା ହେଲା ତାର ହାବିଟାଟ୍। ହେଉଛି କି ଏ ଯେଉଁ ଚେଞ୍ଜ ହେଲା ହାବିଟାଟ୍ରେ, ହାବିଟାଟ୍ରେ କ'ଣ ଚେଞ୍ଜ ହେଲା? ଯେମିତିକି ଫରେଷ୍ଟ କ୍ଲିୟର ହେଲା। ଯେଉଁ ଫରେଷ୍ଟରେ ଯେଉଁମାନେ ରହୁଥିଲେ, ଫରେଷ୍ଟ ଡ୍ୱେଲର ମାନେ ଫରେଷ୍ଟରେ ଯେଉଁମାନେ ଲିଭ୍ କରୁଥିଲେ। Okay, forest dweller are the people who live forest. ଯେଉଁମାନେ କି ଫରେଷ୍ଟରେ ରୁହନ୍ତି, ସେମାନଙ୍କୁ ଫରେଷ୍ଟ ଡ୍ୱେଲର କୁହାଯାଏ। ସେମାନଙ୍କ ହାବିଟାଟ୍ରେ ଚେଞ୍ଜ ହେଲା, ସେମାନଙ୍କ ଏନଭାରମେଣ୍ଟରେ ଚେଞ୍ଜ ହେଲା, ତ ସେମାନେ ଏଠୁ ମୁଭ୍ କଲେ। ସେମାନେ ସେ ଫରେଷ୍ଟରୁ ମୁଭ୍ କରିକି କ'ଣ ନୂଆ ସୋସାଇଟିକୁ ମୁଭ୍ କଲେ, ଅଦର ସିଟିକୁ ମୁଭ୍ କଲେ। ଓକେ, ଦେନ୍ କହୁଛି କି other started tilling the land and became peasant. କହୁଛି କି ବହୁତ କିଛି ଲୋକ କଲେ, କିଛି କ'ଣ ମୁଭ୍ କଲେ ଅଦର ସିଟିକୁ, ଆଉ ଯେଉଁ କିଛି ଅଧିକ ଲୋକ ରହିଲେ, ତ ସେମାନେ କ'ଣ କରୁଛନ୍ତି ନା ସେମାନେ କୃଷି କାର୍ଯ୍ୟ କରୁଛନ୍ତି, କୃଷକ ହେଲେ ସେମାନେ, ବିକେମ୍ ପିଜାଣ୍ଟ। ସେମାନେ ସବୁ ପିଜାଣ୍ଟସ୍ ମିନ୍ସ କୃଷକ। ଓକେ, ସେମାନେ କୃଷକ ହେଲେ। କେମିତି କଲ୍ଟିଭେଟ୍ କଲେ? Tilling means cultivation of land. କ'ଣ କୃଷି କାର୍ଯ୍ୟ କଲେ ସେମାନେ। ପୁଣି ଅଦର୍ସ ଯେଉଁ ପିପୁଲ୍ ରହିଲେ, ସେମାନେ ସବୁ କୃଷି କାର୍ଯ୍ୟ କଲେ ଆଣ୍ଡ ବିକେମ୍ ପିଜାଣ୍ଟ, ସେମାନେ ସବୁ କୃଷକ ହେଲେ। Then they became part of large complex society. ଯେତେବେଳେ ସେମାନେ କୃଷକ ହେଲେ, ତ ସେମାନେ କ'ଣ ଧୀରେ ଧୀରେ ଅର୍ନ କରିବା ମାନେ କ'ଣ ଇନକମ୍ କଲେ, ଅର୍ନିଂ ଆସିଲା। ତ ସେମାନେ ଯେତେବେଳେ ମାଇଗ୍ରେଟ୍ କରିଛନ୍ତି, ଅଦର ସିଟିକୁ ଗଲେ, ସେତେବେଳେ କ'ଣ ସେମାନେ ଯେଉଁ ଅଦର ସିଟିରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ ଇଣ୍ଟରାକ୍ଟ କରିବାର ଅଛି, ସେମାନଙ୍କ ସହିତ ଲିଭ୍ କରିବାକୁ ଅଛି। ତ ସେମାନେ କମ୍ପ୍ଲେକ୍ସ ସୋସାଇଟିରେ ଯେତେବେଳେ ମୁଭ୍ କରୁଛନ୍ତି, ସେମାନେ ସେ ସୋସାଇଟିର ପାର୍ଟ ହେଲେ, ସେ ସୋସାଇଟିର କଲଚର, ସେ ସୋସାଇଟିର ଲାଙ୍ଗୁଏଜ୍ ଜାଣିଲେ, କଲଚର ବିଷୟରେ ଶିଖିଲେ, ସେ ସୋସାଇଟିରେ ଲୋକମାନେ କେମିତି କ'ଣ ସେ ହାବିଟାଟ୍ରେ କେମିତି ଲୋକମାନେ ଆଡ଼ପ୍ଟ କରୁଛନ୍ତି, ସେସବୁ ଆଡ଼ପ୍ଟ କରିକି ସେମାନେ ରହିଲେ। ଓକେ, ଦେନ୍ କହୁଛି as a result, economic and social differences emerged amongst peasants. କହୁଛି ୟା ଯୋଗୁଁ କ'ଣ ହେଲା ନା ଇକୋନୋମିକ୍ ଆଉ ସୋସିଆଲ୍ ଡିଫରେନ୍ସେସ୍ ଆସିଲା, ଅର୍ଥନୈତିକ ଆଉ ସାମାଜିକ ଡିଫରେନ୍ସ। ଓକେ, ଅର୍ଥନୈତିକ ଆଉ ସାମାଜିକ ଡିଫରେନ୍ସେସ୍ ଆସିଲା। କ'ଣ ପାଇଁ ଡିଫରେନ୍ସ ହେଲା? ଯେମିତିକି କିଛି ଲୋକଙ୍କର ହାୟର ଇନକମ୍ ରହିଲା, ତ କିଛି ପିପୁଲଙ୍କର ମିଡ଼ିଲ୍ ଇନକମ୍ ରହିଲା, କିଛି ପିପୁଲଙ୍କର ଲୋ ଇନକମ୍ ରହିଲା। କିଛି ଲୋକ ବହୁତ ଇନକମ୍ କରୁଛନ୍ତି, କିଛି ମଧ୍ୟବିତ୍ତ ଶ୍ରେଣୀରେ ରହିଲେ, କିଛି କ'ଣ ଲୋଅର ଇନକମ୍ ଗ୍ରୁପ୍ରେ ରହିଲେ। ତ ସେଥିପାଇଁ ଇନକମ୍ ହେଲା and social status, income status define କରୁଛି ଯଦି, ଦେନ୍ ସେମାନଙ୍କ କଲଚର୍ ଯୋଗୁଁ ଅଲଗା ଅଲଗା କଲଚର୍ର ଲୋକ ଗୋଟେ ଜାଗାରେ ବସବାସ କଲେ, ସେମାନଙ୍କ ଭିତରେ ଧୀରେ ଧୀରେ କ'ଣ ନା ସୋସିଆଲ୍ ଆଉ ଇକୋନୋମିକ୍ ଡିଫରେନ୍ସ ଦେଖାଯାଉଛି। ଓକେ, ଇକୋନୋମିକ୍ ଡିଫରେନ୍ସ ଦେଖାଯାଉଛି ଇନକମ୍ର ଡିଫରେନ୍ସ ପାଇଁ, ସୋସିଆଲ୍ ଡିଫରେନ୍ସ ଯେମିତିକି ଅଦର ଗ୍ରୁପ୍, ବିଭିନ୍ନ ପ୍ରକାରର ଗ୍ରୁପ୍ର ଲୋକ ଗୋଟେ ହାବିଟାଟ୍ରେ ରହୁଛନ୍ତି, ତ ସେମାନଙ୍କର ସୋସିଆଲ୍ ଡିଫରେନ୍ସ ବି ଦେଖାଯାଉଛି। ଓକେ, ଡିଫରେଣ୍ଟ କଲଚର୍ର ଲୋକ ରହୁଛନ୍ତି, ଏଗୁଡ଼ା ସବୁ ସେ କୃଷକମାନଙ୍କ ଭିତରେ ଏସବୁ ଡିଫରେନ୍ସ ଆସିଲା ସୋସିଆଲ୍ ଆଣ୍ଡ ଇକୋନୋମିକ୍। ଦେନ୍ କହୁଛି as society became more differentiated, people were grouped into jatis or subcaste. କହୁଛି ଏ ଯେଉଁ ଡିଫରେନ୍ସିଏସନ୍ ହେଲା, ଇନକମ୍ରେ ଡିଫରେନ୍ସିଏସନ୍ ହେଲା, ସୋସାଇଟିରେ ଡିଫରେନ୍ସିଏସନ୍ ହେଲା, ତ ସେଥିପାଇଁ ଲୋକମାନଙ୍କ ଭିତରେ ଅଧିକ ଡିଫରେନ୍ସେସ୍ ହେବା ଯୋଗୁଁ ସେ ଲୋକମାନଙ୍କୁ ସବୁ ଗ୍ରୁପ୍ କରାହେଲା ଜାତିରେ, ଜାତି ବା ଯେଉଁଟାକୁ କି ସବକାଷ୍ଟ କହୁଛନ୍ତି। ସବୁ କେମିତି କ'ଣ କ'ଣ ଜାତି ଥିଲା? ମୁଖ୍ୟତଃ ଥିଲା ବ୍ରାହ୍ମଣ ଥିଲା, କ୍ଷତ୍ରିୟ ଥିଲା, ବୈଶ୍ୟ ଥିଲା, ଶୂଦ୍ର ଥିଲା। ଏଇ ଚାରିଟା ମୁଖ୍ୟତଃ ଜାତି ସେ ରହିଥିଲା। ଓକେ, ଏ ଯେଉଁ ସୋସିଆଲ ଆଉ ଇକୋନୋମିକ୍ ଡିଫରେନ୍ସ ଯୋଗୁଁ mainly four subcaste are formed and ranked on the basis of their backgrounds and their occupation. ଏ ଯେଉଁ ସବୁ ସବକାଷ୍ଟ ରହିଲା, ବ୍ରାହ୍ମଣ ବା ଜାତି ରହୁଛି, ବ୍ରାହ୍ମଣ, କ୍ଷତ୍ରିୟ ଆଣ୍ଡ ବୈଶ୍ୟ, ଶୂଦ୍ର, ଏସବୁ କ'ଣ ନା ତାଙ୍କ ଅକୁପେସନ୍ ହିସାବରେ, ତାଙ୍କ କାର୍ଯ୍ୟ ହିସାବରେ, ତାଙ୍କ କାମ ହିସାବରେ ସେ ଏବଂ ତାଙ୍କ ବ୍ୟାକଗ୍ରାଉଣ୍ଡ ହିସାବରେ ସେମାନଙ୍କୁ ଡିଫରେନ୍ସିଏଟ୍ କରାଗଲା ବିଭିନ୍ନ ପ୍ରକାର ଜାତିରେ। ଓକେ, ତା ପ୍ରିଭିୟସଲି ସେମାନେ ଜାତିରେ ଡିଫରେନ୍ସିଏଟ୍ ହେଇନଥିଲେ, ତାଙ୍କ ଅକୁପେସନ୍କୁ ନେଇକି ମେନଲି ଜାତି ସବୁ ଫର୍ମ ହେଇଛି ସେମାନଙ୍କ ଅକୁପେସନ୍କୁ ଆଣ୍ଡ ବ୍ୟାକଗ୍ରାଉଣ୍ଡକୁ ନେଇକି। ଅକୁପେସନ୍ ମିନ୍ସ ସେମାନଙ୍କ ୱାର୍କକୁ ନେଇକି। Ranks are not fixed permanently and varied according to the power, influence and resources controlled by members of the jati. କହୁଛି କି ଏ ଯେଉଁ ରାଙ୍କ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏସବୁ ରାଙ୍କ ସବୁ କ'ଣ ନା ଏଗୁଡ଼ା ଫିକ୍ସ ନଥିଲା, ଏ ଭେରି କରୁଥିଲା। କି ଏମିତି ନାହିଁ କି ଗୋଟେ ଜେନେରେସନରେ ଯଦି ତାଙ୍କର ଫାଦର, ଧର ଆମ ଜେନେରେସନ୍ ୟା ପୂର୍ବରୁ ଧର ଆମ ଫାଦର ଥିଲେ କି କ୍ଷତ୍ରିୟରେ ଥିଲେ, ତ ଆମେ କୌଣସି ବି ଜାତିରେ ଯାଇପାରିବା କି ବ୍ରାହ୍ମଣରେ ଯାଇପାରିବା, ଓକେ, କିମ୍ବା ବୈଶ୍ୟ କିମ୍ବା ଶୂଦ୍ର, କୌଣସି ବି ଜାତିକୁ ଆମେ ଯାଇପାରିବା। ଏଇଟା ପ୍ରିଭିୟସଲି ରହୁଥିଲା। ଓକେ, ପୂର୍ବରୁ ଏ ମେଡ଼ିଭାଲ ପିରିୟଡ଼ରେ ଥିଲା କି ଜାତିଟା ପରମାନେଣ୍ଟ ନଥିଲା। ଓକେ, ଯାହାକୁ ଗୋଟେ ଜାତି ମିଳିଗଲା ଯେ ତା ମାନେ ନୁହେଁ କି ସେଇଟା ସେ ଥ୍ରୁ ଆଉଟ୍ ଜେନେରେସନ୍ ସେ ଗୋଟିଏ ଜାତି ହିଁ ରହିବ। ଓକେ, କହୁଛି କି and varied according to the power, influence and resources control by members of the ଜାତି। କେମିତି ଭେରି କରୁଥିଲା କି ପାୱାର ହିସାବରେ। ଜଣେ ଯଦି କ୍ଷତ୍ରିୟ କମ୍ୟୁନିଟି ବା କ୍ଷତ୍ରିୟ ଗ୍ରୁପକୁ ଯିବାକୁ ଚାହୁଁଛି, ତ ସେ କ'ଣ, ଯଦି ଜଣେ ୱାରିୟର ଅଛି, ତ ସେ ବ୍ରାହ୍ମୀଣ କମ୍ୟୁନିଟିରେ ଥିଲେ ମଧ୍ୟ ସେ କ୍ଷତ୍ରିୟ କମ୍ୟୁନିଟିକୁ, କ୍ଷତ୍ରିୟ ଗ୍ରୁପକୁ ବା କ୍ଷତ୍ରିୟ ଜାତିକୁ ଯାଇପାରିବ। ଓକେ, ସେମିତି ଯଦି ଜଣେ କ୍ଷତ୍ରିୟ ଜାତିରୁ ସେ ବୈଶ୍ୟ ଜାତିକୁ, ବୈଶ୍ୟ ଜାତି ପାଇଁ ଯେଉଁ ପାୱାର ବା ଇନଫ୍ଲୁଏନ୍ସ ବା ଯାହା ବି ରିସୋର୍ସ ଦରକାର, ଯେଉଁ ସବୁ କ'ଣ, ଯେଉଁ ସବୁ ନଲେଜ ବା ଯେଉଁ ସବୁ ରିସୋର୍ସ ରହିଲେ ଜଣେ ସେ ବୈଶ୍ୟ କମ୍ୟୁନିଟିକୁ ଯାଇପାରିବ, ତ ସେଇ ଯଦି କ୍ୱାଲିଟି ବା ପାୱାର ରହୁଛି, ତ ଜଣେ ଇଜିଲି କନଭର୍ଟ ହେଇପାରୁଛି ଅଦର ଜାତିକୁ। ଓକେ, ଏଣ୍ଡ ଏଇ ଯେଉଁ ସବୁ ଜାତି ଗୁଡ଼ା, ଏଇଟା କଣ୍ଟ୍ରୋଲ ହେଉଥିଲା କ'ଣ ନା control by members of the ଜାତି। ସେଇ ଯେଉଁ ଜାତିର ଯାହା ବି ମେମ୍ବର ରହିଲେ, ସେମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଥିଲା ଏଗୁଡ଼ା। Okay, the status of the same ଜାତି could vary from area to area. କି ଏଇ ଜାତିର ଷ୍ଟାଟସ୍ଟା ଏରିଆ ଟୁ ଏରିଆ ଭେରି କରୁଥିଲା। ଓକେ, ଧର ଗୋଟେ ଏରିଆରେ ବ୍ରାହ୍ମୀଣ କାଷ୍ଟ, ବ୍ରାହ୍ମୀଣ ଜାତିକୁ ଧର ହାୟର ଲେବୁଲ୍ ଦିଆହେଉଥିଲା, ତ ଅନ୍ୟ କେଉଁ ଏରିଆରେ କ୍ଷତ୍ରିୟ ଜାତିକୁ ହାୟର ଲେବୁଲ୍ ଦିଆହେଉଥିଲା। ଓକେ, ଏଇ ଜାତିଟା କେଉଁଠି ବି ଗୋଟେ ଜାଗାରେ ଫିକ୍ସ ନଥିଲା କି ଏଇ କ୍ଷତ୍ରିୟ ଜାତି ମାନେ ସବୁ ଜାଗାରେ ହିଁ କ'ଣ ହାୟର ପୋଜିସନ୍ରେ ରହିବେ କିମ୍ବା ବୈଶ୍ୟ ଜାତି ସବୁ ଜାଗାରେ ହାୟର ପୋଜିସନ୍ରେ ରହିବେ, ଏମିତି କିଛି ନଥିଲା। ଏଇଟା ଏରିଆ ଟୁ ଏରିଆ ଭେରି କରୁଥିଲା। ଓକେ, ଦେନ୍ କହୁଛି କି ଜାତି framed their own rules and regulations to manage the conduct of their members. କହୁଛି କି ଯେଉଁ ବି ଜାତି ରହିଲା, ବ୍ରାହ୍ମଣ ହେଇଗଲା, ବୈଶ୍ୟ ହେଇଗଲା, ଶୂଦ୍ର ହେଇଗଲା ବା କ୍ଷତ୍ରିୟ ହେଇଗଲା, ଏମାନେ ସବୁ କ'ଣ ନା ନିଜ ଜାତିର ନିଜ ରୁଲ୍ ରେଗୁଲେସନ୍ ରଖୁଥିଲେ। ଏଇ ଜାତିର ଯେଉଁ ବି ମେମ୍ବର୍ସ ରହିଲେ, ସେମାନଙ୍କୁ ଏଇ ରୁଲ୍ ରେଗୁଲେସନ୍ କିଛି ରହିବ, ଯେଉଁଟାକି ସେମାନଙ୍କୁ ମାନିବାକୁ ପଡ଼ିବ। ଯେମିତିକି ଆମେ ଗୋଟେ ହାବିଟାଟ୍ ରହିଲେ, ଯେମିତିକି ଆମ କୌଣସି ବି ଭିଲେଜରେ ରହୁଛନ୍ତି କିମ୍ବା ସିଟିରେ ରହୁଛନ୍ତି, ସେ ସିଟିର କିଛି କମନ୍ ରୁଲ୍ ରହୁଛି। ତ ଯେମିତିକି ସେ ଏରିଆକୁ ଆମେ କିଛି ଅଳିଆ କରିବାନି, ସଫାସୁତୁରା ରଖିବା, ସେମିତି କିଛି କମନ୍ ରୁଲ୍ ରହୁଥିବ କୌଣସି ବି ଜାତିରେ। ଓକେ, ତାକୁ ସେଇ ଜାତିର ମେମ୍ବରମାନେ ସେଇ ରୁଲ୍କୁ ଫଲୋ କରିବେ। These regulations were enforced by an assembly of elders described in some areas as the ଜାତି ପଞ୍ଚାୟତ। କହୁଛି କି ଏଇ ରେଗୁଲେସନ୍ ସବୁ, ରୁଲ୍ ରେଗୁଲେସନ୍ ଯାହା ରହୁଥିଲା, ତାକୁ କିଏ ଆପ୍ଲାଏ କରୁଥିଲେ ନା ସବୁ ଜାତିର ଯେଉଁମାନେ ସବୁ ଏଲ୍ଡର୍ସ ରହୁଥିଲେ, ଏଲ୍ଡର୍ସ ମାନଙ୍କର ଗୋଟେ ଗ୍ରୁପ୍ ରହୁଥିଲା, ସେଇମାନେ ସବୁ ଏଇ ରେଗୁଲେସନ୍କୁ ଆପ୍ଲାଏ କରୁଥିଲେ। Okay, described in some areas, କିଛି ଏରିଆରେ ସେମାନଙ୍କୁ କ'ଣ କୁହାଯାଉଥିଲା ନା ଜାତି ପଞ୍ଚାୟତ ବୋଲି କୁହାଯାଉଥିଲା। ଓକେ, ଜାତି were required to follow the rules of their villages. କହୁଛି କି ଜାତିମାନଙ୍କୁ ସେମାନଙ୍କ ଭିଲେଜର ରୁଲ୍କୁ ଫଲୋ କରିବାକୁ ପଡ଼ିବ। ଯେମିତିକି ଆମେ ଗୋଟେ ଭିଲେଜରେ ରହୁଛନ୍ତି, ଆମ ଭିଲେଜର ଯାହା ବି ରୁଲ୍ ରହୁଛି, ସେଇଟାକୁ ଆମକୁ ଫଲୋ କରିବାକୁ ପଡ଼ିବ। ଓକେ, ସେମିତି ସେମାନଙ୍କର ସେମିତି ଥିଲା କି ଜାତିମାନଙ୍କର ଯାହା ବି ରୁଲ୍ ରହୁଥିଲା, ସେମାନଙ୍କୁ ସେଇଟା ଫଲୋ କରିବାକୁ ପଡ଼ୁଥିଲା। ସେ ଯେଉଁ ଭିଲେଜରେ ରହୁଥିଲେ ଯେଉଁ ଜାତିର ଲୋକ, ଗୋଟେ ଭିଲେଜରେ କ'ଣ ଅଲଗା ଅଲଗା ଜାତିର ଲୋକ ରହିପାରିବେ, ବ୍ରାହ୍ମଣ ରହିବେ, କ୍ଷତ୍ରିୟ ରହିଲେ, ବୈଶ୍ୟ ରହିଲେ, ଶୂଦ୍ର ରହିବେ। ଏମାନେ କ'ଣ ଏ ବିଭିନ୍ନ ପ୍ରକାର ଯେଉଁ ଜାତି ରହିଲେ, ସେମାନେ ଯେଉଁ ଭିଲେଜରେ ରହୁଛନ୍ତି, ସେ ଭିଲେଜର ଯଦି ଗୋଟେ ରୁଲ୍ ରହୁଛି, ସେ ରୁଲ୍କୁ ଏମାନେ ସମସ୍ତେ ଫଲୋ କରିବେ। ଓକେ, ଦେନ୍ କହୁଛି କି several villages were governed by chieftain. କହୁଛି କି ଏଇ ଯେଉଁ ଅଲଗା ଅଲଗା ଭିଲେଜ୍, ଗୋଟେ କ'ଣ, ଗୋଟେ ଆମର ଷ୍ଟେଟ୍ ଦେଖୁଛନ୍ତି, ଏଇଟା ଧର ଆମର ଷ୍ଟେଟ୍ ହେଲା, ଷ୍ଟେଟ୍ ଭିତରେ ଆମର ରହୁଛି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ରହୁଛି, ଡିଷ୍ଟ୍ରିକ୍ଟ ଭିତରେ ଅଲଗା ଅଲଗା ବ୍ଲକ୍ ରହୁଛି, ବ୍ଲକ୍ ଭିତରେ ଆମର ଅଲଗା ଅଲଗା ପଞ୍ଚାୟତ ରହୁଛି। ସେମିତି ପଞ୍ଚାୟତ ଭିତରେ, ଗୋଟେ ପଞ୍ଚାୟତ ଭିତରେ ଆମର ଆସୁଛି ଅଲଗା ଅଲଗା ଭିଲେଜ୍ ଆସୁଛି। ଓକେ, ଏଇଟା ଯଦି ଗୋଟେ ପଞ୍ଚାୟତ ହେଉଛି, ତା ଭିତରେ ଆମେ ଦେଖୁଛନ୍ତି ଅଲଗା ଅଲଗା ଭିଲେଜ୍ ସବୁ ରହୁଛି। ଓକେ, ସେମିତି କହୁଛି କି several villages were governed by a chieftain. ଏସବୁ ଅଲଗା ଅଲଗା ଭିଲେଜ୍ ଜଣେ ଚିଫ୍ଟେନ୍ ବା ମୁଖ୍ୟଙ୍କ ଦ୍ୱାରା ଗଭର୍ଣ୍ଣ କରାଯାଉଥିଲା। ଯେମିତି ଗୋଟେ ପଞ୍ଚାୟତରେ ଜଣେ ଥାନ୍ତି କ'ଣ, ସରପଞ୍ଚ ଥାନ୍ତି, ସେମିତି ଅଲଗା ଅଲଗା ଭିଲେଜକୁ ନେଇକି ଗୋଟେ ପଞ୍ଚାୟତ ହେଇଥାଏ। ସେମିତି ସେଠି ସେତେବେଳେ ସେଠି ଗଭର୍ଣ୍ଣ କିଏ କରୁଥିଲେ? ଏବେ ଯେମିତି ଆମର ସରପଞ୍ଚ ରହୁଛନ୍ତି, ସେତେବେଳେ ସେଠି ଗଭର୍ଣ୍ଣ କିଏ କରୁଥିଲେ? ଚିଫ୍ଟେନ୍, ଜଣେ ମୁଖ୍ୟ ରହୁଥିଲେ। ଓକେ, ଦେନ୍ କହୁଛି together they are only small units of a state. ଆମେ ଯଦି ଏଇଟା ଗୋଟେ ଷ୍ଟେଟ୍ ଦେଖୁଛନ୍ତି, ଏଇଟା ଗୋଟେ ଷ୍ଟେଟ୍ ହେଲେ ତା ଭିତରେ ଡିଷ୍ଟ୍ରିକ୍ଟ ରହୁଛି, ଡିଷ୍ଟ୍ରିକ୍ଟ ଭିତରେ ପୁଣି ବ୍ଲକ୍ ରହୁଛି, ବ୍ଲକ୍ ଭିତରେ ପୁଣି ପଞ୍ଚାୟତ ରହୁଛି, ପଞ୍ଚାୟତ ଭିତରେ ପୁଣି ଭିଲେଜେସ୍ ରହୁଛି। ଓକେ, ତ ଭିଲେଜେସ୍ ଯେଉଁ ରହୁଛି, ସେମାନେ ସବୁ କ'ଣ ଛୋଟ ଛୋଟ ସ୍ମଲ୍ ଛୋଟ ୟୁନିଟ୍ ହେଇଯାଉଛନ୍ତି ଗୋଟେ ଷ୍ଟେଟ୍ର। ଗୋଟେ ଷ୍ଟେଟ୍ ଏତେ ବଡ଼ ହେଲା ପରେ ତା ଭିତରେ ଡିଷ୍ଟ୍ରିକ୍ଟ, ଏଇଟା ଯଦି ଡିଷ୍ଟ୍ରିକ୍ଟ ହେଉଛି, ଏଇଟା ଯଦି ଷ୍ଟେଟ୍ ରହିଲା, ଦେନ୍ ଏଇଟା ଆମର ଆସୁଛି କ'ଣ, ବ୍ଲକ୍ ଆସୁଛି, ବ୍ଲକ୍ ଆସିଲା, ଦେନ୍ ତା ଭିତରେ ଆସୁଛି କ'ଣ, ତା ଭିତରେ ଆସୁଛି ପଞ୍ଚାୟତ ଆସୁଛି, ପଞ୍ଚାୟତ ଭିତରେ ପୁଣି ସ୍ମଲ୍ ସ୍ମଲ୍ ଭିଲେଜେସ୍ ଆସୁଛି। ଓକେ, ଛୋଟ ଛୋଟ ଭିଲେଜ୍ ଆସୁଛି, ତ ସେଇଟା ହୋଇଯାଉଛି ସ୍ମଲ୍ ୟୁନିଟ୍ ଅଫ୍ ଷ୍ଟେଟ୍। ଗୋଟେ ଷ୍ଟେଟ୍ର ସ୍ମଲ୍ ୟୁନିଟ୍ ରହୁଥିଲା ସେ ଏରିଆର ଯେଉଁ village. Okay, together they were only one small unit of a state. ଏ ଯେଉଁ ମିଶିକି ସବୁ ଭିଲେଜ୍ ସବୁ ମିଶିକି ଯେଉଁ ପଞ୍ଚାୟତ ରହୁଥିଲେ, ସେଇଟା କ'ଣ ନା ଷ୍ଟେଟ୍ର ଗୋଟେ ସ୍ମଲର ୟୁନିଟ୍ ଥିଲା। ଓକେ, ତ ଆଜି ଆମେ କ'ଣ ଡିସ୍କସନ୍ କଲେ? ଆଜି ଆମେ ଡିସ୍କସନ୍ କଲେ କି ସବୁ ନ୍ୟୁ ନ୍ୟୁ ଜାତି ଫର୍ମ ହେଲା କ'ଣ ପାଇଁ ନା ସେମାନଙ୍କ ଭିତରେ ଯେଉଁ ସୋସିଆଲ୍ ଆଣ୍ଡ ଇକୋନୋମିକ୍ ଡିଫରେନ୍ସେସ୍ ଆସିଲା, ସେଥିପାଇଁ ନୂଆ ନୂଆ ସବୁ ଜାତି ଫର୍ମ ହେଲା। ଜାତି ବା ଯେଉଁଟାକୁ କି ସବ୍ କାଷ୍ଟ କୁହାଯାଉଛି। ଓକେ, ଏଇ ଯେଉଁ ଜାତି ସବୁ, ଏଗୁଡ଼ା ସବୁ ପରମାନେଣ୍ଟ ନଥିଲା। ଏଇଟା ଡିସାଇଡ଼୍ ହେଉଥିଲା on the basis of their occupation. ସେମାନଙ୍କ ଅକୁପେସନ୍ ଆଉ ବ୍ୟାକଗ୍ରାଉଣ୍ଡକୁ ନେଇକି ଜାତି ସବୁ ଫର୍ମ ହେଉଥିଲା। ଓକେ, ଅକୁପେସନ୍ ଆଉ ଜାତିକୁ ବ୍ୟାକଗ୍ରାଉଣ୍ଡକୁ ନେଇକି ଜାତି ଫର୍ମ ହେଉଥିଲା। ସେମାନଙ୍କର କୌଣସି ପରମାନେଣ୍ଟ ନଥିଲା ଯେ ଗୋଟିଏ ଜାତି ହିଁ ପରମାନେଣ୍ଟଲି ସବୁବେଳେ ରହିବ। ଆଉ ଜାତିର ମେମ୍ବରମାନେ ସେ ଜାତିର ରୁଲ୍କୁ ସବୁ ଫଲୋ କରୁଥିଲେ। ଜାତିର ରୁଲ୍ ସବୁ କିଏ ଏନଫୋର୍ସ କରୁଥିଲେ ବା ଆପ୍ଲାଏ କରୁଥିଲେ? ଜାତିର ଯେ ଯେଉଁ ଆସେମ୍ବଲି ଅଫ୍ ଏଲ୍ଡର୍ସ ରହୁଥିଲେ, ସେମାନେ ସବୁ ଜାତିର ରୁଲ୍କୁ ଫଲୋ କରୁଥିଲେ। ଓକେ, ଆଣ୍ଡ ଜାତିର ଯେଉଁ ଭିଲେଜେସ୍ ସବୁ ରହୁଥିଲା, ଯେଉଁ ଭିଲେଜ୍, ଅଲଗା ଅଲଗା ଭିଲେଜ୍ ମିଶିକି ଭିଲେଜ୍କୁ ଜଣେ ଗଭର୍ନ କରୁଥିଲେ। କିଏ ନା ଚିଫ୍ଟେନ୍ ଗଭର୍ନ କରୁଥିଲେ, ଯେଉଁଟା ମୁଖ୍ୟ କୁହାଯାଉଛି। ଓକେ, ଜାତି ଅଲଗା ଅଲଗା ଜାତିର ଲୋକ ଗୋଟେ ଭିଲେଜ୍ର କମନ୍ ରୁଲ୍କୁ ସବୁ ଫଲୋ କରୁଥିଲେ। ଓକେ, ଏଇ ଯେଉଁ ଅଲଗା ଅଲଗା ଭିଲେଜ୍ ମିଶିକି ଯେଉଁ ଚିଫ୍ଟେନ୍ କ'ଣ ଗଭର୍ନ କରୁଥିଲେ, ସେ ସବୁ କ'ଣ ଗୋଟେ ସ୍ମଲର ୟୁନିଟ୍ ଗୋଟେ ଷ୍ଟେଟ୍ର। ଓକେ, ଏଗୁଡ଼ା ଆମେ ସବୁ ଦେଖିଲେ। ଆଉ ଦେଖିଲେ କି ଏ ଯେଉଁ ର୍ୟାଙ୍କ ଡିସାଇଡ଼୍ ହେଉଥିଲା କାହା ବେସିସ୍ରେ ହେଉଥିଲା କି ପାୱାର ବେସିସ୍ରେ ର୍ୟାଙ୍କ ସବୁ ଡିସାଇଡ଼୍ ହେଉଥିଲା। And then power, influence, resources, କ'ଣ ଇନଫ୍ଲୁଏନ୍ସ ରହୁଛି, ରିସୋର୍ସେସ୍ ରହୁଛି, ତା ବେସିସ୍ରେ ଜାତି ସବୁ ଡିସାଇଡ଼୍ ହେଉଥିଲା। ଆଉ ଜାତିର status area to area differ କରୁଥିଲା। ଗୋଟେ ଏରିଆରେ ଜାତିର ଷ୍ଟାଟସ୍ ହାୟର ଥିଲା, ଆଉ ଗୋଟେ ଏରିଆରେ ସେଇ ଜାତିର ଷ୍ଟାଟସ୍ ଲୋଅର୍ ରହୁଥିଲା। ଓକେ, ଆଜି ଆମେ ଏତିକି ଡିସ୍କସନ୍ କଲେ। ଆଉ ଦେଖିଥିଲେ କି ଯେମିତି ଫରେଷ୍ଟ ଡ୍ୱେଲର୍ ମାନେ ମୁଭ୍ କରୁଥିଲେ କମ୍ପ୍ଲେକ୍ସ ସୋସାଇଟିକୁ, ସେଠି ସେମାନଙ୍କ ଭିତରେ ସେଇଠୁ ଇକୋନୋମିକ୍ ଆଉ ସୋସିଆଲ୍ ଡିଫରେନ୍ସ ଦେଖାହେଲା। ଫରେଷ୍ଟ ଡ୍ୱେଲର୍ ଯେଉଁ ମୁଭ୍ କରୁଥିଲେ କ'ଣ ପାଇଁ? ଯେଉଁ ଏକ୍ସଟେନସନ୍ ଅଫ୍ ଏଗ୍ରିକଲଚର, ଏଗ୍ରିକଲଚରକୁ ବଢ଼ାଇବା ପାଇଁ ସେମାନେ ସବୁ ଫରେଷ୍ଟକୁ କ୍ଲିୟର କରିକି ମୁଭ୍ କରୁଥିଲେ ଅଦର ପାର୍ଟସକୁ। Okay, other part of the city, villages. Okay, ଆଜି ଆମେ ଏତିକି ପଢ଼ିଲେ। ନେକ୍ସଟ ପାର୍ଟ ଅଦର ଭିଡ଼ିଓରେ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ଯଦି ତୁମକୁ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ବା କିଛି ବି ଭ୍ୟାଲୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣ ସାଙ୍ଗମାନଙ୍କର ଯାହାର ବି ନିଡ଼୍ ଅଛି ଏ ଭିଡ଼ିଓକୁ ସେମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଚ୍ୟାନେଲରେ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening. Hi everyone, welcome to Learning Together. ଆଜି ଆମେ ପଢ଼ିବା ରିଜନ୍ ଆଣ୍ଡ ଏମ୍ପାୟାର, କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 1ରେ ଟ୍ରାସିଂ ଚେଞ୍ଜେସ୍ ଥ୍ରୁ 1000 ଇୟର୍ସରେ ରିଜନ୍ ଆଣ୍ଡ ଏମ୍ପାୟାର। ରିଜନ୍ ଅଞ୍ଚଳ ଆଉ ଏମ୍ପାୟାର ହେଲା ସାମ୍ରାଜ୍ୟ। କ'ଣ କ'ଣ ସବୁ ନୂଆ ଅଞ୍ଚଳ ବା ସାମ୍ରାଜ୍ୟ ଏମର୍ଜ ହେଇଥିଲା ଏଇ 700ରୁ 1750 ଇୟର୍ ଭିତରେ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ନ୍ୟୁ ଜାତି ସବୁ ଫର୍ମ ହେଉଥିଲା। ନ୍ୟୁ ଜାତି ଏଭ୍ରି ଭିଲେଜ୍ରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାତି ରହୁଥିଲା। ସେ ଜାତିର ରୁଲ୍ ସବୁ ଫର୍ମ କରୁଥିଲେ, ତାର ଏଲ୍ଡର୍ସ ମାନେ ଫର୍ମ କରୁଥିଲେ ସେ ରୁଲ୍କୁ, ଆଉ ଜାତିରେ ଯେଉଁମାନେ ଲୋକ ରହୁଥିଲେ ସେମାନେ ସେ ରୁଲ୍କୁ ଫଲୋ କରୁଥିଲେ। ଏଣ୍ଡ ଦେଖିଥିଲେ କି କେତେକ ଭିଲେଜ୍କୁ ଯିଏ ହେଡ଼୍ କରୁଥିଲେ ତାଙ୍କୁ ଆମେ ଚିଫ୍ଟେନ୍ କହୁଥିଲେ। ଓକେ, ଭିଲେଜ୍ ଥିଲେ ସବୁ ସ୍ମଲ୍ ୟୁନିଟ୍ ଥିଲେ ଗୋଟେ ଷ୍ଟେଟ୍ର। ଏସବୁ ଦେଖିଥିଲେ ନୂଆ ନୂଆ କ'ଣ ଜାତି ଏମର୍ଜ ହେବାରେ। ଦେନ୍ ଆଜି ଆମେ ଦେଖିବା କି ରିଜିଅନ୍ ଆଣ୍ଡ ଏମ୍ପାୟାର, କ'ଣ କ'ଣ ସବୁ ନୂଆ ଅଞ୍ଚଳ ସାମ୍ରାଜ୍ୟ ଫର୍ମ ହେଇଛି। ୟାର ପ୍ରିଭିୟସ୍ ଭିଡ଼ିଓ ସବୁ ତୁମେ ତା ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟରୁ ନହେଲେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବ। ଫାର୍ଷ୍ଟ କହିଛି, large states like Cholas, Tughlaqs or Mughals encompassed many region. କହୁଛି ବଡ଼ ବଡ଼ ରାଜ୍ୟ ଯେମିତିକି ଥିଲେ, ଚୋଳଜ ମାନେ ଥିଲେ, ତୁଗଲକ ଥିଲେ କିମ୍ବା ମୁଗଲ୍ସ ମାନେ ଥିଲେ, ସେମାନେ କ'ଣ ନା ବହୁତ କିଛି ରିଜନ୍କୁ ନେଇକି ଫର୍ମ ହେଇଥିଲେ, ବହୁତ କିଛି ଅଞ୍ଚଳକୁ ନେଇକି ଫର୍ମ ହେଇଥିଲେ। Okay, a Sanskrit Prashasti praising the Delhi Sultan Ghiyasuddin Balban explain that he was the ruler of a vast empire. କହୁଛି କି ସାଂସ୍କ୍ରିଟ ପ୍ରଶସ୍ତି, ପ୍ରଶସ୍ତି କ'ଣ? ଗୋଟେ ମେଟାଲ ପ୍ଲେଟ୍ରେ କିଛି ରାଇଟିଂ ହେଇଥିବ। ଏଠି ଯେମିତି ଏ ଇମେଜରେ ଦେଖିପାରୁଥିବ, ମେଟାଲ ପ୍ଲେଟ୍ରେ କିଛି ସାଂସ୍କ୍ରିଟରେ ଲେଖା ହେଇଛି। ଓକେ, ଏଇଟା ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଛି, କିନ୍ତୁ ପ୍ରଶସ୍ତି ହେଲା କି ଗୋଟେ ମେଟାଲ ପ୍ଲେଟ୍ରେ କିଛି ରାଇଟିଂ ହେଇଥିବ। ମେଟାଲ ପ୍ଲେଟ୍ରେ କାହିଁକି ଲେଖା ହେଉଥିଲା କି ଯାହାଦ୍ୱାରା କି 1000 ଇୟର୍ସ ପରେ ମଧ୍ୟ କୌଣସି ବି ଲୋକ ଇଜିଲି ସେଟାକୁ ସେଇ ଯେଉଁ ତାର କ'ଣ ହିଷ୍ଟ୍ରି ବିଷୟରେ ଜାଣିପାରିବ। ଓକେ, ଅନ୍ୟ କିଛି କ'ଣ ପେପରରେ ରହିଲେ ସେଇଟା କ'ଣ ନଷ୍ଟ ହେବାର ବହୁତ ଜଲ୍ଦି ସମ୍ଭାବନା ରହୁଛି। 1000 ଇୟର୍ସ, 10,000 ଇୟର୍ ପରେ ମଧ୍ୟ ମେଟାଲ ପ୍ଲେଟ୍ରେ ଯାହା ବି ଲେଖା ରହିଥିବ ସେଇଟା କ'ଣ ରହିବାରେ ସମ୍ଭାବନା ଅଛି। 1000 ଇୟର୍ କିମ୍ବା 500 ଇୟର୍ ପରେ ମଧ୍ୟ ସେଇଟା ରହିଥାଇପାରେ। ଓକେ, ସେଥିପାଇଁ ସେମାନେ ପ୍ରଶସ୍ତିକୁ ୟୁଜ୍ କରୁଥିଲେ ରାଇଟିଂ ପାଇଁ। କହୁଛି କି ସାଂସ୍କ୍ରିଟର ଯେଉଁ ପ୍ରଶସ୍ତି ଗୋଟେ ଅଛି, ଯେଉଁଥିରେ କି ପ୍ରେଜ୍ କରାହେଇଛି ଦିଲ୍ଲୀର ଯେ ସୁଲତାନେଟ୍ ରାଜା ଥିଲେ ଗିୟାସୁଦ୍ଦିନ ବଲବନଙ୍କ ବିଷୟରେ। ତାଙ୍କ ବିଷୟରେ କ'ଣ କୁହାଯାଇଛି? That he was the ruler of a vast empire. ତାଙ୍କର ଗୋଟେ ବଡ଼ ସାମ୍ରାଜ୍ୟ ଥିଲା, ସେ ସେଇ ବଡ଼ ସାମ୍ରାଜ୍ୟର ରାଜା ଥିଲେ। That stretched from Bengal in the east to Ghazni in Afghanistan in the west and included all of South India. କହୁଛି କି ଏଇଟା ଆମର କ'ଣ, ଏଇଟା ଇଷ୍ଟ ହେଲେ ଏଇଟା ୱେଷ୍ଟ, ନର୍ଥ, ସାଉଥ୍। ଓକେ, ଇଷ୍ଟର ବେଙ୍ଗଲରୁ ସେଇଟା ୱେଷ୍ଟର ଗଜନୀ ଯାଏଁ ଏକ୍ସଟେଣ୍ଡ ଥିଲା ଆଣ୍ଡ ସାଉଥ୍ ଇଣ୍ଡିଆ ମଧ୍ୟ ତା ଭିତରେ ଆସୁଥିଲା। ଓକେ, ତାଙ୍କର ଯେଉଁ ଏମ୍ପାୟାର ଭିତରେ ସାଉଥ୍ ଇଣ୍ଡିଆ ଇନକ୍ଲୁଡ଼ ଥିଲା। ଇଷ୍ଟର ବେଙ୍ଗଲ ଟୁ ୱେଷ୍ଟର ଗଜନୀ, ଆଫଗାନିସ୍ତାନର ଗଜନୀ ଯାଏଁ ତାଙ୍କର ଏମ୍ପାୟାର ଥିଲା। ଓକେ, ଦେନ୍ କହୁଛି historians regard this as exaggerated claims of conquest. କହୁଛି କି ଐତିହାସକାରମାନେ ଏଟାକୁ ଦେଖିଲେ କି ଯେତେବେଳେ ନିରୀକ୍ଷଣ କଲେ, ସେମାନେ ଦେଖିଲେ ଯେ ଏ ଯେଉଁ ସେମାନେ କହୁଥିଲେ କି ସେମାନଙ୍କର ଭାଷ୍ଟ ଏମ୍ପାୟାର ଥିଲା, ଯେଉଁ ରାଇଟିଂରେ ଅଛି ସେଇଟାକୁ ସେମାନେ କ'ଣ ନା ଟିକେ ବଢ଼େଇ ଚଢ଼େଇକି ଲେଖିଛନ୍ତି, ଯେବେ କି ସେମାନଙ୍କର ଏତେ କିଛି ସାମ୍ରାଜ୍ୟ ନଥିଲା। ଓକେ, ସେମାନେ ଏଥିପାଇଁ ଲେଖିଥିଲେ କି କିଛି ବର୍ଷ ପରେ କ'ଣ ସେମାନେ ଯେଉଁ ବି ପିପୁଲମାନଙ୍କ ସହିତ ସେମାନେ ଏବେ ରହୁଛନ୍ତି, ବର୍ତ୍ତମାନ 100 ବର୍ଷ କିମ୍ବା 200 ବର୍ଷ ପରେ ସେ ଲୋକମାନେ ଥିବେନି, କିନ୍ତୁ ସେମାନେ ଯେଉଁଟା ବି ଲେଖିଥିବେ ପ୍ରଶସ୍ତିରେ, ତ ସେଇଟା କ'ଣ ମେଟାଲ ପ୍ଲେଟ୍ରେ ରହୁଛି ରାଇଟିଂଟା, ସେଇଟା ବହୁତ ଦିନ ପାଇଁ ରହିଥିବ। ଓକେ, ନେକ୍ସଟ ଯେତେବେଳେ ଜେନେରେସନ୍ ଆସିକି କେହି ବି ଦେଖିବେ, ତ ସେମାନେ ଭାବିବେ କି ସେ ଯେଉଁ ଏମ୍ପରର ଥିଲେ, ସେ ଯେଉଁ ରୁଲର ଥିଲେ, ସେମାନଙ୍କର ଭାଷ୍ଟ ଏମ୍ପାୟାର ଥିଲା। ଦେନ୍ କହୁଛି ଲାଙ୍ଗୁଏଜ୍ ଆଣ୍ଡ ରିଜନ୍, କ'ଣ କ'ଣ ସବୁ ନୂଆ ଲାଙ୍ଗୁଏଜ୍ ଆଉ ରିଜନ୍ ଅଞ୍ଚଳ ହିସାବରେ କ'ଣ କ'ଣ ସବୁ ନୂଆ ଲାଙ୍ଗୁଏଜ୍ ଫର୍ମ ହେଲା ସେ ବିଷୟରେ କୁହାଯାଇଛି। Okay, in 1318 the poet Amir Khusro noted that there was a different language in every region of this land. କହୁଛି କି 1318ରେ ଅମୀର ଖୁସରୋ ଜଣେ ଯିଏକି ପୋଏଟ୍ ଥିଲେ, ଓକେ, କବି ଥିଲେ, ତ ସେ କ'ଣ ଦେଖିଲେ କି ଏଇ ଲ୍ୟାଣ୍ଡରେ ସବୁ।
ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍, ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ୟୁଜ୍ କରାହେଉଛି, ମାନେ ପ୍ରତ୍ୟେକ ଅଞ୍ଚଳରେ ଅଲଗା ଅଲଗା ଭାଷା ବ୍ୟବହାର କରାଯାଉଛି। ଯେମିତିକି ସିନ୍ଧି, ଲହରୀ, କଶ୍ମୀରୀ, ଦବର ସମୁଦ୍ରୀ। ଏଇଟା କେଉଁଠି ୟୁଜ୍ କରାହେଉଥିଲା? ଦବର ସମୁଦ୍ରୀ in southern Karnataka, okay. In Telangani ଏଇଟା ଥିଲା ଇନ୍ ଆନ୍ଧ୍ରପ୍ରଦେଶ। ଗୁଜରୀ ଗୁଜୁରାଟରେ, ମବରୀ ଏଇଟା ଥିଲା ତାମିଲନାଡ଼ୁରେ, ଗୌରୀ ଏଇଟା ବେଙ୍ଗଲରେ, ଆଉ ଗୋଟେ ଅବଧି ଏଇଟା ଥିଲା ଇନ୍ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶରେ ଥିଲା ଅବଧି। And Hindavi in the area around Delhi, ଦିଲ୍ଲୀର ଯେଉଁ ଏରିଆ ଥିଲା ସେଠି ହିନ୍ଦବୀକୁ ୟୁଜ୍ କରାହେଉଥିଲା ଲାଙ୍ଗୁଏଜ୍ ହିସାବରେ। ଏଠି ଦେଖୁଛନ୍ତି କି ଆମେ ଡିଫରେଣ୍ଟ ରିଜନ୍ରେ, ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ଲାଙ୍ଗୁଏଜ୍ ବ୍ୟବହାର କରାଯାଉଛି। ଦେନ୍ କହୁଥିଲେ, Amir Khusro went on to explain that in contrast to these languages there was Sanskrit, which did not belong to any region. ଏସବୁ ଲାଙ୍ଗୁଏଜ୍ ଥିଲେ ମଧ୍ୟ ଗୋଟେ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ, ଯେଉଁଟାକି କୌଣସି ବି ରିଜନ୍କୁ ବିଲଙ୍ଗ କରୁନଥିଲା, କୌଣସି ଗୋଟେ ସ୍ପେସିଫିକ୍ ଅଞ୍ଚଳରେ ସାଂସ୍କ୍ରିଟକୁ କୁହାଯାଉନଥିଲା। ଯେବେକି it is an ଏଇ ଲାଙ୍ଗୁଏଜକୁ କେବଳ ୟୁଜ୍ କରୁଥିଲେ କେଉଁମାନେ ନା ବ୍ରାହ୍ମଣମାନେ ୟୁଜ୍ କରୁଥିଲେ। It was an old language, ଏଇଟା ଗୋଟେ ପୁରୁଣା ଲାଙ୍ଗୁଏଜ୍ ଥିଲା, and common people do not know it, only the Brahmans do. ଏଟାକୁ କ'ଣ ନା ସାଧାରଣ ଲୋକମାନେ କେହି ଜାଣିନଥିଲେ, କେବଳ ବ୍ରାହ୍ମଣମାନେ ସାଂସ୍କ୍ରିଟକୁ ୟୁଜ୍ କରୁଥିଲେ। Okay. Make a list of the languages mentioned by Amir Khusro. Prepare another list of the names of languages spoken today in the regions he mentioned. Underline names that are similar and circle those that are different. କହୁଛି ସବୁ ଯେଉଁ ନୂଆ ନୂଆ ଲାଙ୍ଗୁଏଜ୍ କୁହାହେଇଛି, ସବୁ ଲାଙ୍ଗୁଏଜ୍ରେ କ'ଣ ନା ବହୁତ ଡିଫରେନ୍ସେସ୍ ଆସିଯାଇଛି। ଓକେ, କିଛି ଲାଙ୍ଗୁଏଜ୍ ସିମିଲାର ଥିଲେ ବି ବହୁତ କିଛି ଲାଙ୍ଗୁଏଜ୍ର କ'ଣ ନେମ୍ ଚେଞ୍ଜ ହେଇଯାଇଛି। ଓକେ, ଯେମିତିକି ଆମର ଦେଖିବା ଏଠି କର୍ଣ୍ଣାଟକ, କର୍ଣ୍ଣାଟକରେ କ'ଣ କନ୍ନଡ଼ ଲାଙ୍ଗୁଏଜ୍ ୟୁଜ୍ କରାହେଉଛି, କିନ୍ତୁ ଏଠି କୁହାଯାଇଛି ଦବର ସମୁଦ୍ରୀ। ଓକେ, ଦେନ୍ ଆମେ ଦେଖୁଛନ୍ତି ତେଲେଙ୍ଗାନୀ, ଏଇଟା ଆନ୍ଧ୍ରପ୍ରଦେଶରେ, ଯେବେକି ଏବେ ଆନ୍ଧ୍ରପ୍ରଦେଶରେ କ'ଣ ତେଲୁଗୁ ଲାଙ୍ଗୁଏଜ୍ ୟୁଜ୍ କରାହେଉଛି। ଗୁଜରୀ ଗୁଜୁରାଟରେ, ଯେବେକି ଗୁଜୁରାଟରେ ଏବେ ଗୁଜୁରାତି ୟୁଜ୍ କରାହେଉଛି। ଦେନ୍ ମବରୀ ତାମିଲନାଡ଼ୁରେ, ତାମିଲନାଡ଼ୁରେ କ'ଣ ତାମିଲ ୟୁଜ୍ କରାହେଉଛି। ଗୌରୀ ଇନ୍ ବେଙ୍ଗଲ, ବେଙ୍ଗଲରେ ଏବେ ୟୁଜ୍ କରାହେଉଛି କ'ଣ ବେଙ୍ଗଲୀ ୟୁଜ୍ କରାହେଉଛି। ଉତ୍ତରପ୍ରଦେଶରେ କହିଛି ଅବଧି। ଉତ୍ତରପ୍ରଦେଶରେ କେଉଁ ଲାଙ୍ଗୁଏଜ୍ ଏବେ କୁହାହେଉଛି, ତୁମେ ସେଇଟା କମେଣ୍ଟ ସେକ୍ସନରେ ଲେଖିପାରିବ, ଲେଖିବ। ଓକେ, କମେଣ୍ଟ କରିବ। ଆଣ୍ଡ ଦିଲ୍ଲୀରେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାହେଉଛି? ହିନ୍ଦବୀ। ହିନ୍ଦବୀ ମିନ୍ସ ଏବେ ୟୁଜ୍ କରାହେଉଛି କ'ଣ ହିନ୍ଦୀ ୟୁଜ୍ କରାହେଉଛି, ସେଇଟା ପ୍ରିଭିୟସଲି ତାର ନେମ୍ ଥିଲା ହିନ୍ଦବୀ। ଓକେ, ଦେନ୍ କୁହାହେଉଛି, did you notice that the name by which languages are known have changed over time? ଏଇ ଲାଙ୍ଗୁଏଜ୍ ଗୁଡ଼ାର ନେମ୍ ଚେଞ୍ଜ ହେଇଯାଇଛି। ଯେମିତି ଗୁଜରୀ ଅଛି ଗୁଜୁରାଟରେ, ଏବେ ସେଇଟାକୁ କୁହାଯାଉଛି ଗୁଜୁରାତି କୁହାଯାଉଛି। ତେଲଙ୍ଗାନୀ ଆନ୍ଧ୍ରପ୍ରଦେଶରେ, ଯେଉଁଟାକି ଏବେ ତେଲୁଗୁ କୁହାଯାଉଛି। ତାର ନେମ୍ ସବୁ ଓଭର ଟାଇମ୍ ଚେଞ୍ଜ ହେଇଯାଇଛି। ଯେବେକି ସେଇ ନେମ୍ ଚେଞ୍ଜ ହେଇଛି, କିନ୍ତୁ ସେତେବେଳେ ଯେଉଁ ଲାଙ୍ଗୁଏଜ୍ ସ୍ପିକ୍ କରାହେଉଥିଲା କୁହାହେଉଥିଲା, ତ ଏବେ ମଧ୍ୟ ସେଇ ଲାଙ୍ଗୁଏଜ୍ ସ୍ପିକ୍ କରୁଛନ୍ତି ସେଇ ଅଞ୍ଚଳର ଲୋକମାନେ, କିନ୍ତୁ ତାର ନେମ୍ଟା ଚେଞ୍ଜ ହେଇଯାଇଛି। ଓକେ, ପୂର୍ବରୁ ଯେଉଁ ନେମ୍ ଥିଲା, ଏବେ ସେ ନେମ୍ଟା ଖାଲି ଚେଞ୍ଜ ହେଇଛି, କିନ୍ତୁ ସେମ୍ ଲାଙ୍ଗୁଏଜ୍କୁ ହିଁ ସେମାନେ ସ୍ପିକ୍ କରୁଛନ୍ତି। ଦେନ୍ କହୁଛି, by 700 many regions possessed distinct geographical dimensions, own language and cultural characteristic. କହୁଛି 700 ଇୟର୍ ବେଳକୁ ପ୍ରତ୍ୟେକ ଯେଉଁ ଅଞ୍ଚଳ ରହୁଥିଲେ, ସେମାନେ ନିଜ ନିଜର ଜିଓଗ୍ରାଫିକାଲ ଡାଇମେନସନ୍ ସେମାନଙ୍କର ରହୁଥିଲା। ଯେମିତି କ'ଣ ଆମ ଇଣ୍ଡିଆର ଜିଓଗ୍ରାଫିକାଲ ଡାଇମେନସନ୍ ଆମେ ଦେଖୁଛନ୍ତି, ଯେମିତି ଇଣ୍ଡିଆ ମ୍ୟାପ୍ରେ ତାର ଜିଓଗ୍ରାଫିକାଲ ଡାଇମେନସନ୍ ହିସାବରେ ଇଣ୍ଡିଆ ଯେଉଁ ଯେତେକରୁ ଯେତିକି ପ୍ଲେସ୍ ଅଛି, ସେତିକି ପ୍ଲେସ୍ ଯାଏଁ ଇଣ୍ଡିଆର ଜିଓଗ୍ରାଫିକାଲ ଡାଇମେନସନ୍ କୁହାଯାଉଛି। ଓକେ, ସେମିତି ଇଣ୍ଡିଆ ବା ଯେମିତି ଆମର ଇଣ୍ଡିଆ ଭିତରେ ଯାହା ବି ଷ୍ଟେଟ୍ ରହିଲେ, ସେମାନଙ୍କର ନିଜ ନିଜର କ'ଣ ଜିଓଗ୍ରାଫିକାଲ ଡାଇମେନସନ୍ ରହୁଛି। ତ ସେତେବେଳେ ଦେଖିଲେ କି 700 ଇୟର୍ ବେଳକୁ many region possess their distinct geographical distinct, ଏଇଟା ଓକେ, ଡିଷ୍ଟିଙ୍କ୍ଟ ଜିଓଗ୍ରାଫିକାଲ ଡାଇମେନସନ୍, ନିଜ ନିଜର ଜିଓଗ୍ରାଫିକାଲ ଡାଇମେନସନ୍ ଥିଲା। ଓକେ, ଓନ୍ ଲାଙ୍ଗୁଏଜେସ୍, ନିଜ ନିଜର ଲାଙ୍ଗୁଏଜ୍ ରହୁଥିଲା, ଆଣ୍ଡ କଲଚରାଲ କ୍ୟାରେକ୍ଟରିଷ୍ଟିକ୍, ସେମାନଙ୍କର ନିଜର କଲଚର ମଧ୍ୟ ରହୁଥିଲା, ନିଜ ଲାଙ୍ଗୁଏଜ୍ ରହୁଥିଲା। Occasionally, dynasties like the Cholas, Khaljis, Tughlaqs and Mughals were able to build an empire that was pan-regional, spanning diverse regions. କହୁଛି କି ବେଳେବେଳେ କ'ଣ ହେଉଥିଲା ନା ଡାଇନାଷ୍ଟି ଯେଉଁ ସାମ୍ରାଜ୍ୟ ହେଉଥିଲା, ଯେମିତିକି ଚୋଳାଜ, ଖଲଜିଜ୍, ତୁଗଲକ ଆଣ୍ଡ ମୁଗଲ୍ସ, ସେମାନେ କ'ଣ ନା were able to build an empire that was pan regional. ସେମାନେ କ'ଣ ନା ବେଳେବେଳେ ସେମାନଙ୍କ ଯେଉଁ ରିଜନ୍କୁ ଏକ୍ସପାଣ୍ଡ କରୁଥିଲେ ବା ଅନ୍ୟ କିଛି ରିଜନ୍କୁ ସେମାନେ କ'ଣ ଯେତେବେଳେ କନକ୍ୱେଷ୍ଟ କରୁଥିଲେ, ଅନ୍ୟ ରାଜ୍ୟ ଜୟ କରୁଥିଲେ, ତ ସେମାନେ କ'ଣ ରିଜନ୍ ତାଙ୍କର ବଢ଼ୁଥିଲା, ସେସବୁ ଏରିଆକୁ ସେମାନେ ତାଙ୍କର ଏରିଆକୁ ବଢ଼ାଉଥିଲେ, ଯାହାଦ୍ୱାରା କି ସେମାନେ ବହୁତ କିଛି ଅଲଗା ଅଲଗା ରିଜନ୍କୁ ନିଜ କ'ଣ କଣ୍ଟ୍ରୋଲକୁ, ନିଜ ସାମ୍ରାଜ୍ୟକୁ ଆଣୁଥିଲେ। Okay, in the 18th century କୌଣସି ବି ଷ୍ଟେଟ୍ ରହିଲା, ଯେମିତିକି ଚୋଳାସ ବି ଏମିତି କରୁଥିଲେ, ଖଲିଜ ବି କରୁଥିଲେ, ତୁଗଲକ, ମୁଗଲ୍ସ, ଯେଉଁ ଟାଇମ୍ରେ ଯେଉଁ ବି ରୁଲର ରହୁଥିଲେ, ସେ ଯେତେବେଳେ ସେମାନଙ୍କ ଏରିଆ ଏକ୍ସପାଣ୍ଡ କରୁଥିଲେ, ତ ସେମାନେ ବହୁତ କିଛି ରିଜନ୍କୁ ନେଇକି ସେମାନଙ୍କର ନିଜ କ'ଣ ଏମ୍ପାୟାର ବିଲ୍ଡ କରୁଥିଲେ। In the 18th century, when the Mughal Empire declined, it led to the re-emergence of regional state. 18th ସେଞ୍ଚୁରୀରେ ଯେତେବେଳେ ମୁଗଲ ଏମ୍ପାୟାର ଡିକ୍ଲାଇନ୍ କଲା, ସେତେବେଳେ କ'ଣ ହେଲା, ସବୁ କ'ଣ ଯେଉଁ ରିଜନାଲ୍ ଷ୍ଟେଟ୍ ସବୁ ଥିଲେ ସେଇ ଏମ୍ପାୟାର ଭିତରେ, ସେମାନେ ପୁଣି ରିଏମର୍ଜ କଲେ। ପୁଣି ସେମାନେ ନିଜ ନିଜର ସେପାରେଟ୍ ନିଜ ନିଜ ରିଜନ୍ ଫର୍ମ କରିଥିଲେ। ଓକେ, ପୂର୍ବରୁ ସେମାନେ ସବୁ ଛୋଟ ଛୋଟ ରିଜନ୍ ମିଶିକି ଷ୍ଟେଟ୍ ହେଇଥିଲେ। ଦେନ୍ ଯେତେବେଳେ ଡିକ୍ଲାଇନ୍ ହେଲା ମୁଗଲ ଏମ୍ପାୟାର, ଦେନ୍ ସେମାନେ ସେପାରେଟ୍ ଏଣ୍ଟିଟି ସବୁ ହେଇଗଲେ, ସେପାରେଟ୍ ନିଜ ନିଜ କ'ଣ ରିଜନ୍ ଫର୍ମ କଲେ। But years of imperial pan regional rule had altered the character of the regions, like the management of the economy, elite culture, realms of governance and language. କହୁଛି କି ବହୁତ ବର୍ଷ ଧରି ଶାସନରେ ରହିଲା ପରେ ପାନ୍ ରିଜନାଲରେ ବହୁତ ଷ୍ଟେଟ୍ କ'ଣ ଗୋଟେ ରୁଲରଙ୍କ ଅଣ୍ଡରରେ ରହିଲା ପରେ ଯେତେବେଳେ ସେମାନେ ରିଏମର୍ଜ ହେଲେ, ପୁଣି ନିଜ ନିଜ ସେପାରେଟ୍ ରିଜନ୍ ସେମାନେ ଫର୍ମ କଲେ, ସେମାନଙ୍କ ଉପରେ କିଛି ନା ଇମ୍ପାକ୍ଟ ରହିଲା। ସେ ଯେଉଁ ହୋଲ୍ କିଙ୍ଗଡ଼ମ୍ରେ ସେମାନେ ରହୁଥିଲେ, ହୋଲ୍ ଏମ୍ପାୟାରରେ ରହୁଥିଲେ, ସେତେବେଳେ କିଛି ଯାହା ବି ରୁଲ୍ ରେଗୁଲେସନ୍ ଥିଲା, ମ୍ୟାନେଜମେଣ୍ଟ ଥିଲା, ତାର ଇଫେକ୍ଟ ସବୁ କିଛି ରହିଲା ସେମାନଙ୍କ ଉପରେ। ଓକେ, ଯେମିତିକି କେମିତିକି ସେମାନେ ଯେତେବେଳେ ହୋଲ୍ କ'ଣ ଗୋଟେ ଏମ୍ପାୟାରରେ ଥିଲେ, ସେତେବେଳେ କେମିତି ଇକୋନୋମି ମ୍ୟାନେଜ୍ କରାହେଉଥିଲା, ସେସବୁ କ'ଣ ସେମାନେ ନିଜ ନିଜ ରିଜନ୍ରେ ସେଗୁଡ଼ା ସବୁ ଆଡ଼ପ୍ଟ କଲେ। ଇଲାଇଟ୍ କଲଚର୍, ବଡ଼ ବଡ଼ ସବୁ କ'ଣ ସମ୍ଭ୍ରାନ୍ତ ଗୋଷ୍ଠୀ କେମିତି ସେମାନଙ୍କର କଲଚର୍ ଥିଲା, ରିଆଲ୍ମ ଅଫ୍ ଗଭର୍ଣ୍ଣାନ୍ସ, କେମିତି ସବୁ ରାଜ୍ୟମାନଙ୍କର କ'ଣ ଶାସନ ଥିଲା ଏବଂ ସେମାନଙ୍କ ଲାଙ୍ଗୁଏଜ୍, ଇଏ ସବୁରୁ କିଛି କିଛି ଇମ୍ପାକ୍ଟ ରହିଲା ଏଇ ରିଜନ୍ ମାନଙ୍କ ଉପରେ। ରିଜନ୍ ଉପରେ ଇମ୍ପାକ୍ଟ ରହିଲା, କିନ୍ତୁ ସେମାନେ ସେମାନଙ୍କର ନିଜସ୍ୱ ବି ଯାହା ବି କଲଚର୍ ରହୁଥିଲା ସେସବୁକୁ ମଧ୍ୟ ଆଡ଼ପ୍ଟ କରିଥିଲେ। ଏଗୁଡ଼ାକୁ ମଧ୍ୟ ଯାହା ବି କିଛି କ'ଣ ଭଲ ଦେଖୁଥିଲେ କି ଏଇ ଯେତେବେଳେ ସେମାନେ ସେଇ ସାମ୍ରାଜ୍ୟରେ ଥିଲେ, ଏଇସବୁ କିଛି ଜିନିଷ ସେମାନେ କ'ଣ ଭଲ ଇମ୍ପ୍ଲିମେଣ୍ଟ ହେଇଥିଲା ଦେଖିଥିଲେ, ସେଇଟାକୁ ସେମାନେ ନିଜ ନିଜ ରିଜନ୍ରେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କଲେ। Between 700 and 1750, the character of the different regions did not grow in isolation. ଏଇ ଯେଉଁ 700ରୁ 1750 ଇୟର୍ ଭିତରେ ଯାହା ବି ସବୁ କ୍ୟାରେକ୍ଟର ରହୁଥିଲା ବିଭିନ୍ନ ପ୍ରକାର ରିଜନ୍ର, ସେ ସବୁ କ'ଣ ଆଇସୋଲେସନ୍ରେ ନିଜେ ନିଜେ ହିଁ ସବୁ କିଛି କ'ଣ ବିଲ୍ଡ ହେଇନି। ସେମାନଙ୍କ ଭିତରେ ସେମାନଙ୍କର ନା କିଛି ଇମ୍ପାକ୍ଟ ରହୁଥିଲା, ସେମାନଙ୍କ ଅଦର ରିଜନ୍ର ଯାହା ବି ସବୁ କିଛି କ'ଣ ଡେଭଲପ୍ ହେଉଥିଲା, କିଛି ବି ନୂଆ ଜିନିଷ ହେଉଥିଲା, ତାର ବି ଇମ୍ପାକ୍ଟ ସେମାନଙ୍କ ଭିତରେ ରହୁଥିଲା, ନା କି ସେମାନେ କେବଳ ଏଲୋନ୍ ହିଁ ସେମାନେ ଗ୍ରୋ କରିଛନ୍ତି। ତ ଯେତେବେଳେ ଗୋଟେ ସାମ୍ରାଜ୍ୟରେ ଅଲଗା ସବୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ରହୁଥିଲେ, ସେମାନଙ୍କର କ'ଣ ସେମାନଙ୍କ ଭିତରେ ସବୁ ଅଲଗା କଲଚର୍ ରହୁଥିଲା, ତାକୁ ସେମାନେ ଦେଖୁଥିଲେ, ତାକୁ ଯେଉଁଟାକି ସେମାନଙ୍କୁ କ'ଣ ଭଲ ଲାଗୁଥିଲା ତ ସେମାନେ ସେଇଟାକୁ ଆଡ଼ପ୍ଟ କରୁଥିଲେ, ଯେଉଁଟା ସେମାନଙ୍କୁ ପସନ୍ଦ ଆସୁନଥିଲା ତ ସେଇଟାକୁ କ'ଣ ଛାଡ଼ୁଥିଲେ। ଓକେ, ଏସବୁ ନୂଆ ନୂଆ ସବୁ ଆମେ ଦେଖିଲେ କେମିତି ରିଜନ୍ ଆଉ ଏମ୍ପାୟାର ଫର୍ମ ହେଇଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଅଦର ଭିଡ଼ିଓ ଦେଖିବା, ଅଦର କ୍ଲାସ୍ ଆଉ ଯାହା ଅଛି ଆମେ ତାକୁ ପଢ଼ିବା। ଓକେ, ୟା ପ୍ରିଭିୟସ୍ ଭିଡ଼ିଓ ସବୁ ତୁମେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଭିଡ଼ିଓ ତୁମକୁ ଯଦି ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଭିଡ଼ିଓ ଯାହାର ବି ନିଡ଼୍ ଅଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ଚ୍ୟାନେଲରେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening. Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର chapter 1, tracing changes through thousand ଇୟର୍ସରେ old and new religions, କ'ଣ ସବୁ ନୂଆ ଏବଂ ପୁରୁଣା ରିଲିଜନ୍ସ ଥିଲା 700ରୁ 1750 ଇୟର୍ ଭିତରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ରିଜନ୍ ଆଣ୍ଡ ଏମ୍ପାୟାର ସବୁ ଫର୍ମ ହେଇଥିଲା, ସବୁ କ'ଣ ଅଲଗା ଅଲଗା ରିଜନ୍ରେ ଅଲଗା ଅଲଗା ଲାଙ୍ଗୁଏଜେସ୍ ସବୁ ରହୁଥିଲା। ସବୁଠୁ ଓଲ୍ଡ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ୍। ସାଂସ୍କ୍ରିଟ୍କୁ ଜାଣିଥିଲେ କେବଳ ବ୍ରାହ୍ମଣମାନେ ଜାଣିଥିଲେ। ଓକେ, ତ ସେମାନେ ସେ ଡୋମିନାଣ୍ଟ ଥିଲେ, କେବଳ ସାଂସ୍କ୍ରିଟ୍କୁ ବ୍ରାହ୍ମଣମାନେ ଜାଣିଥିଲେ। ସାଂସ୍କ୍ରିଟ୍ କୌଣସି ବି ଗୋଟେ ପର୍ଟିକୁଲାର ରିଜନ୍କୁ ବିଲଙ୍ଗ କରୁନଥିଲା। ଓକେ, ସାଂସ୍କ୍ରିଟ୍ ସବୁଠୁ ଓଲ୍ଡ ଲାଙ୍ଗୁଏଜ୍ ଥିଲା। ଦେନ୍ ଦେଖିଲେ କି ଏମ୍ପାୟାର ସବୁ ଯେଉଁ ଫର୍ମ ହେଇଥିଲା, ଯେମିତିକି ଡାଇନାଷ୍ଟି ଥିଲା, ଡାଇନାଷ୍ଟି ଫର୍ମ ହେଇଥିଲା, ଚୋଳ ଡାଇନାଷ୍ଟି, ମୋଗଲ ଡାଇନାଷ୍ଟି ଫର୍ମ ହେଇଥିଲା। ନ୍ୟୁ ଯେତେବେଳେ ସବୁ ରାଜାମାନେ କିଛି ରିଜନ୍କୁ କ'ଣ କଙ୍କର କରୁଥିଲେ, କଙ୍କର କରିକି ସେମାନେ ଯେତେବେଳେ ନିଜ ଡାଇନାଷ୍ଟି ଫର୍ମ କରୁଥିଲେ, ତ କିଛି ଟାଇମ୍ ପରେ ଯେତେବେଳେ ଡାଇନାଷ୍ଟି ପୁଣି ବ୍ରେକ୍ କରୁଥିଲା, ତ ରିଜନ୍ ସେଇ ଡାଇନାଷ୍ଟି ଯେଉଁ ସବୁ ରିଜନ୍ ରହୁଥିଲେ, ସେମାନେ ସେ ଡାଇନାଷ୍ଟିରେ କିଛି ବି ଯଦି ନ୍ୟୁ ରୁଲ୍ ରେଗୁଲେସନ୍ ସେମାନଙ୍କୁ କ'ଣ ୟୁଜଫୁଲ୍ ଲାଗୁଥିଲା, ସେମାନେ ସେଇଟାକୁ ଯେତେବେଳେ ପୁଣି ନିଜ ରିଜନ୍ ଫର୍ମ କରିଥିଲେ, ସେଟାକୁ ସେମାନେ ଆଡ଼ପ୍ଟ କରିଥିଲେ। ଓକେ, ଏମିତି ଦେଖିଲେ ଆମେ ନ୍ୟୁ ସବୁ ଚେଞ୍ଜେସ୍ ଆସିଥିଲା ରିଜନ୍ ଆଣ୍ଡ ଏମ୍ପାୟାରରେ। ସେମିତି ନୂଆ ଆଉ ପୁରୁଣା କ'ଣ ସବୁ ରିଲିଜନ୍ସ ଥିଲା 700ରୁ 1750 ଇୟର୍ରେ, ଏଇଟା ଡିସ୍କସନ୍ କରିବା ଆଜି। ଫାର୍ଷ୍ଟ କହୁଛି କି people's belief in the divine was sometimes deeply personal. ଲୋକମାନଙ୍କର ଯେଉଁ ବିଲିଫ୍ ରହୁଥିଲା ଗଡ଼ଙ୍କ ଉପରେ, ତ ସେଇଟା ବେଳେବେଳେ କ'ଣ ନା ବହୁତ ପର୍ସନାଲ୍ ରହୁଥିଲା। ଓକେ, ସମସ୍ତଙ୍କ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ବିଲିଫ୍ ଅଲଗା ରହୁଥିଲା, ତୁମର କିମ୍ବା ତୁମ ଫ୍ରେଣ୍ଡର ବିଲିଫ୍ ଅଲଗା ରହୁଥିଲା। ସେଇ ସମୟରେ ପ୍ରତ୍ୟେକ ଲୋକଙ୍କର ବିଲିଫ୍ କ'ଣ ନା ପର୍ସନାଲ୍ ରହୁଥିଲା। Okay, but more usually it was collective. କିନ୍ତୁ ଏଇଟା ସାମୂହିକ ରହୁଥିଲା, ଯେମିତିକି ସମସ୍ତଙ୍କର କିଛି କିଛି ପର୍ସନାଲ୍ ବିଲିଫ୍ ରହୁଥିଲା ଗଡ଼ଙ୍କ ଉପରେ, କିନ୍ତୁ ଏଇଟା ଥିଲା କି ସାମୂହିକ ବିଶ୍ୱାସ ଭାବରେ ସମସ୍ତେ ଡିଭାଇନଙ୍କ ଉପରେ ବିଲିଫ୍ ରଖୁଥିଲେ। Okay, collective belief in a supernatural agency religion connected with the social and economic organization of local community. ଯେଉଁ ସାମୂହିକ ବିଶ୍ୱାସ ରହୁଥିଲା କୌଣସି ବି ରିଲିଜନ୍ ଉପରେ ବା ସୁପର ନ୍ୟାଚୁରାଲ୍ ଏଜେନ୍ସି ଉପରେ ରହୁଥିଲା, ତ ଏଇଟା କନେକ୍ଟ ରହୁଥିଲା କ'ଣ ପାଇଁ ନା social and economic organization of local community. Local କମ୍ୟୁନିଟିର ଯାହା ବି ସୋସିଆଲ୍ ଆଣ୍ଡ ଇକୋନୋମିକ୍ ଅର୍ଗାନାଇଜେସନ୍ ରହୁଥିଲା, ତା ଉପରେ ତା ସହିତ ଏଇଟା କନେକ୍ଟ ଥିଲା ସେମାନଙ୍କର ଯେଉଁ ସାମୂହିକ ବିଶ୍ୱାସଟା।
ଓକେ, ଯେମିତିକି ଆମେ ଦେଖୁଥିଲେ ପ୍ରିଭିୟସଲି ଯେଉଁମାନେ ଫରେଷ୍ଟରେ ରହୁଥିଲେ, ତ ସେମାନଙ୍କର ବିଲିଫ୍ ସିଷ୍ଟମ୍ ଅଲଗା ରହୁଥିଲା। ସେମାନେ ଯେତେବେଳେ ସିଟିକୁ ଆସିଲେ, ସେମାନଙ୍କର କ'ଣ ଟେକ୍ନିକ୍ ସବୁ କ'ଣ ଦେଖୁଛନ୍ତି, ନୂଆ ସବୁ କ'ଣ ନୂଆ ଟେକ୍ନିକ୍ ୟୁଜ୍ କରାହେଉଛି ସେମାନଙ୍କ କୃଷି କରିବା ପାଇଁ। ତ ଏଇଟା ଦେଖୁଛନ୍ତି ତାଙ୍କ living standard of living change ହେଉଛି। ଏଗୁଡ଼ା ସବୁ ଯେମିତି ତାଙ୍କର ବିଲିଫ୍ ସିଷ୍ଟମ୍ ଚେଞ୍ଜ ହେଉଛି, ସେମିତି ସେତେବେଳେ କ'ଣ ଥିଲା ନା ସୋସିଆଲ୍ ଆଉ ଇକୋନୋମିକ୍ ଅର୍ଗାନାଇଜେସନ୍ ଯେଉଁ ଲୋକାଲ୍ କମ୍ୟୁନିଟିରେ ରହୁଥିଲେ ସେମାନଙ୍କର ତା ସହିତ କନେକ୍ଟ ରହୁଥିଲା ସେମାନଙ୍କର collective belief. Okay, their beliefs altered as the social world of this groups altered. କାହିଁକିନା ସୋସାଇଟିର ଯେଉଁ ବି ଲୋକାଲ୍ କମ୍ୟୁନିଟିରେ ଯେଉଁ ସବୁ ଲୋକ ରହୁଥିଲେ, ସେମାନଙ୍କ ବିଲିଫ୍କୁ ନେଇକି ହିଁ ସେମାନଙ୍କର ଫର୍ମ ହେଉଥିଲା ଗୋଟେ କ'ଣ ରିଲିଜିଅନ୍କୁ ଗୋଟେ କଲେକ୍ଟିଭ୍ ବିଲିଫ୍ ଫର୍ମ ହେଉଥିଲା, ଯେଉଁଟାକି ସେମାନେ ରିଲିଜିଅନ୍ରେ ସେଇଟା ରିଫ୍ଲେକ୍ଟ କରୁଥିଲା। ଓକେ, ଯେଉଁ ବି ରିଲିଜିଅନ୍ରେ ସେମାନେ ରହୁଥିଲେ, ସେମାନଙ୍କର ଯେଉଁ ସାମୂହିକ ବିଶ୍ୱାସ ରହୁଥିଲା, ସେଇଟା ସେ ରିଲିଜନ୍ରେ ସେଇଟା ରିଫ୍ଲେକ୍ଟ କରୁଥିଲା। ଓକେ, ଏଇଟା କହୁଛି କି ଯେତେବେଳେ ସେମାନଙ୍କର ସୋସିଆଲ୍ ୱାର୍ଲଡ଼ ଚେଞ୍ଜ ହେଲା, ଗୋଟେ ଗ୍ରୁପ୍ର ଯେତେବେଳେ ସୋସିଆଲ୍ ୱାର୍ଲଡ଼ ଚେଞ୍ଜ ହେଲା, ତ ସେମାନଙ୍କର ବିଲିଫ୍ ସିଷ୍ଟମ୍ ବି ଚେଞ୍ଜ ହେଲା। ଓକେ, ଏନଭାରମେଣ୍ଟ ଯେତେବେଳେ ଚେଞ୍ଜ ହେଉଛି, ନୂଆ କ'ଣ ଗୋଟେ ପର୍ସପେକ୍ଟିଭ୍ ସେମାନଙ୍କୁ ମିଳୁଛି, କିଛି ନୂଆ କିଛି ସେମାନେ ଜାଣୁଛନ୍ତି, ସୋସିଆଲ୍ ୱାର୍ଲଡ଼ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଏବଂ ଯେତେବେଳେ ଚେଞ୍ଜ ହେଉଛି, ସେତେବେଳେ ସେମାନଙ୍କର କ'ଣ ନା ବିଲିଫ୍ ସିଷ୍ଟମ୍ ସେ ଗ୍ରୁପ୍ର ଚେଞ୍ଜ ହେଉଥିଲା। Okay. This period, Hinduism included the worship of new deities, the construction of temples by the royalty. ଏଇ ପିରିୟଡ଼ରେ ହିନ୍ଦୁଇଜମ୍ ଇନକ୍ଲୁଡ଼ କରିଥିଲା କ'ଣ ନା ୱର୍ସିପ୍ ଅଫ୍ ନ୍ୟୁ ଡେଇଟିସ୍, ନୂଆ ସବୁ ଗଡ଼କୁ ୱର୍ସିପ୍ କରିବା ଏଇ ପିରିୟଡ଼ରେ ହିନ୍ଦୁଇଜମ୍ ଇନକ୍ଲୁଡ଼ କରିଥିଲା। ଆଣ୍ଡ ଟେମ୍ପଲ୍ର କନଷ୍ଟ୍ରକ୍ସନ୍ ହେଉଥିଲା କାହା ଦ୍ୱାରା ନା ରୟାଲ୍ଟି ମାନେ ଯେଉଁ ଯିଏ ବି ସବୁ ରାଜା ରହୁଥିଲେ, ରାଜକୀୟ ଲୋକମାନଙ୍କ ଦ୍ୱାରା କନଷ୍ଟ୍ରକ୍ସନ୍ ହେଉଥିଲା temple. And the growing importance of Brahmans, the priest, as dominant group in society. ସୋସାଇଟିରେ ଏଇ ପିରିୟଡ଼ରେ ବ୍ରାହ୍ମଣମାନଙ୍କର ଇମ୍ପୋର୍ଟାନ୍ସ ବଢ଼ିଯାଇଥିଲା। କ'ଣ ପାଇଁ? ଏବଂ ସେମାନେ ଡୋମିନାଣ୍ଟ ଗ୍ରୁପ୍ ଥିଲେ, ଡୋମିନାଣ୍ଟ କରୁଥିଲେ ଅଦର ପିପୁଲକୁ। କ'ଣ ପାଇଁ କି ଆମେ ଦେଖିଲେ କି ସାଂସ୍କ୍ରିଟ ଲାଙ୍ଗୁଏଜ୍ ବିଷୟରେ କେବଳ ବ୍ରାହ୍ମଣମାନେ ହିଁ ଜାଣିଥିଲେ। ଓକେ, ସାଂସ୍କ୍ରିଟ ସବୁଠୁ ଓଲ୍ଡ ଲାଙ୍ଗୁଏଜ୍ ଥିଲା, ସାଂସ୍କ୍ରିଟକୁ କେବଳ ଜାଣିଥିଲେ ବ୍ରାହ୍ମଣମାନେ ଜାଣିଥିଲେ। ଆଣ୍ଡ ସାଂସ୍କ୍ରିଟ କୌଣସି ବି ଗୋଟେ ରିଜିଅନ୍କୁ ବିଲଙ୍ଗ କରୁନଥିଲା। ଓକେ, ସେଥିପାଇଁ କୌଣସି ବି କମନ୍ ପିପୁଲଙ୍କୁ ତା ବିଷୟରେ କିଛି ନଲେଜ୍ ନଥିଲା। ବ୍ରାହ୍ମଣମାନେ ସେଇଟାକୁ ୟୁଜ୍ କରିକି କ'ଣ ଗଡ଼କୁ ୱର୍ସିପ୍ କରିଥିଲେ, ତ ସେଥିପାଇଁ ସେମାନେ ଡୋମିନାଣ୍ଟ ଥିଲେ ସେଇ ଏ ପିରିୟଡ଼ରେ। Okay, the Brahmanas dominant position was consolidated by the support of their patrons, new rulers searching for prestige. ଏ ପିରିୟଡ଼ରେ ବ୍ରାହ୍ମଣମାନଙ୍କ ପୋଜିସନ୍କୁ, ଏ ଯେଉଁ ଡୋମିନାଣ୍ଟ ପୋଜିସନ୍କୁ ସପୋର୍ଟ କରୁଥିଲେ କିଏ ନା ପ୍ୟାଟ୍ରନ୍ସ ମାନେ, ଯିଏକି ନ୍ୟୁ ରୁଲର୍ସ ଥିଲେ, ଯେଉଁ ପ୍ରେଷ୍ଟିଜ୍ ଚାହୁଁଥିଲେ, ସେମାନେ କ'ଣ ନା ପ୍ୟାଟ୍ରନ୍ସକୁ, ସରି, ସେମାନେ ବ୍ରାହ୍ମଣମାନଙ୍କୁ ସପୋର୍ଟ କରୁଥିଲେ। ଓକେ, ସପୋର୍ଟ କରୁଥିଲେ ସେମାନଙ୍କ ଲିଭିଂରେ, ସେମାନଙ୍କୁ ଯାହା ବି ନିଡ଼୍ ରହୁଥିଲା ସେସବୁରେ ସେମାନଙ୍କୁ ହେଲ୍ପ କରୁଥିଲେ ପ୍ୟାଟ୍ରନ୍ସ ମାନେ। ପ୍ୟାଟ୍ରନ୍ସ ଆମେ ଆଉ କାହାକୁ ବି କହିପାରୁଛନ୍ତି an influential wealthy individual who support another person, an artist, a crafts person, a learned man or a noble person. ଯିଏକି କିଏ ଜଣେ ଇନଫ୍ଲୁଏନ୍ସିଆଲ୍ ବା ୱେଲ୍ଦି ପିପୁଲ୍ ରହୁଥିଲେ, ଧନିକ ଶ୍ରେଣୀର ଲୋକ ରହୁଥିଲେ, ଯିଏକି ସପୋର୍ଟ କରୁଥିଲେ ଅନ୍ୟ ପର୍ସନକୁ, ଯେମିତିକି artist, crafts person, learned man, ଶିକ୍ଷିତ ଲୋକ କିମ୍ବା ନୋବେଲ ପର୍ସନକୁ ସପୋର୍ଟ କରୁଥିଲେ, ତାଙ୍କୁ ମଧ୍ୟ ପ୍ୟାଟ୍ରନ୍ କୁହାଯାଉଥିଲା। ଓକେ, ଏମର୍ଜେନ୍ସ ଅଫ୍ ଆଇଡ଼ିଆ ଭକ୍ତି। ଏ ପିରିୟଡ଼ରେ ଭକ୍ତିର ଆଇଡ଼ିଆଟା ଏମର୍ଜ ହେଇଥିଲା। ଭକ୍ତି କ'ଣ କୁହାଯାଉଥିଲା କି ଭଗବାନଙ୍କୁ ଯେଉଁ ଭକ୍ତି କରାଯାଉଥିଲା, ପୂଜା ଅର୍ଚ୍ଚନା କରାଯାଉଥିଲା, of a loving personal deity that devotees could reach without the aid of priest or elaborate ritual. ଲୋକମାନେ କ'ଣ ନା ଭଗବାନଙ୍କୁ ପୂଜା କରିପାରିବେ, ଯେଉଁଥିରେ କି କ'ଣ ବ୍ରାହ୍ମଣ ବା ପ୍ରିଷ୍ଟମାନଙ୍କର ଇନଭଲଭମେଣ୍ଟ ରହିବନି, ସେମାନେ ସେଥିରେ ଇନକ୍ଲୁଡ଼ ହେବେନି, କିନ୍ତୁ ସେମାନେ ଡାଇରେକ୍ଟଲି ଗଡ଼କୁ କ'ଣ ପୂଜା କରିପାରିବେ, ସେଇଟାକୁ ଭକ୍ତି କୁହାହେଉଥିଲା। ଏ ପିରିୟଡ଼ରେ ଇନକ୍ଲୁଡ଼ କରାହେଲା କ'ଣ ପାଇଁ ନା ବ୍ରାହ୍ମଣମାନେ ଯେଉଁ ରହୁଥିଲେ ସେମାନେ ପୂଜା କରୁଥିଲେ, ତ ସେମାନେ ଯାହା ବି ଯଜ୍ଞ କରିବା, ପୂଜା କରିବା, ସେମାନେ ସେଇଟାକୁ ଯେଉଁ ଯେତେବେଳେ ବି ଯାହା କହୁଥିଲେ, ତ ସାଧାରଣ ଲୋକମାନଙ୍କର କ'ଣ ଇନକମ୍ ଉପରେ ସେଇଟା ଇଫେକ୍ଟ କରୁଥିଲା। ଓକେ, ତ ସେଥିପାଇଁ ସେମାନେ ଏଇ ପିରିୟଡ଼ରେ ଆଇଡ଼ିଆ ଅଫ୍ ଭକ୍ତି ଏମର୍ଜ ହେଇଥିଲା। And in this period new religions appeared in the subcontinent. ଏ ପିରିୟଡ଼ରେ କ'ଣ ନା ନୂଆ ସବୁ ରିଲିଜିଅନ୍ ଆପିୟର ହେଲା। ଆମେ ଦେଖୁଛନ୍ତି ନୂଆ ରିଲିଜିଅନ୍ କ'ଣ ଆପିୟର ହେଲା, ଯେମିତିକି ମୁସଲିମ୍ ରିଲିଜିଅନ୍ ଏ ପିରିୟଡ଼ରେ ଏମର୍ଜ ହେଲା। Merchants and migrants first brought the teachings of the Holy Quran as their holy book. ଏ ପିରିୟଡ଼ରେ ଯିଏ ବି ସବୁ ବଣିକ ବା ପ୍ରବାସୀ ରହୁଥିଲେ, ସେମାନେ କ'ଣ ନା ହୋଲି କୋରାନ, ଧର୍ମଗ୍ରନ୍ଥ ଯେଉଁ କୋରାନ ରହୁଥିଲା, ସେଇଟାକୁ ଟିଚ୍ କରିବାକୁ ଆରମ୍ଭ କଲେ। ଓକେ, ସେମାନେ ଆସୁଥିଲେ କ'ଣ ସାଉଦି ଆରବରୁ ଆସୁଥିଲେ, ତ ସେମାନେ ଆସିକି ହୋଲି କିରାନକୁ, ହୋଲି ସରି କୁରାନକୁ ଟିଚ୍ କରିବା ଆରମ୍ଭ କଲେ। There were two category of Muslims, Shia Muslim and Sunni Muslim. ଏ ପିରିୟଡ଼ରେ କ'ଣ ନା ଦୁଇଟା କାଟାଗୋରୀର ମୁସଲିମ୍ ଇଭଲ୍ଭ ହେଲେ। ଗୋଟେ ସିଆ ମୁସଲିମ୍ ଥିଲେ ଆଉ ଗୋଟେ ଗ୍ରୁପ୍ ଥିଲା Sunni Muslim. Shia Muslims who believed that the Prophet Muhammad son-in-law Ali was the legitimate leader of the Muslim community. Shia ମୁସଲିମରେ ଯେଉଁମାନେ ଥିଲେ, ସେମାନେ ବିଲିଭ୍ କରୁଥିଲେ କି ପ୍ରଫେଟ୍ ମହମ୍ମଦ ଯିଏ ରହୁଥିଲେ, ତାଙ୍କର ଯିଏ ଧର୍ମଗୁରୁ ରହୁଥିଲେ, ଧର୍ମ ପ୍ରବର୍ତ୍ତକ ମହମ୍ମଦ, ତାଙ୍କର ସନ୍ ଇନ୍ ଲ ଅଲିକୁ ସେମାନେ ତାଙ୍କ ରିଅଲ୍ ଲିଡର ହିସାବରେ ମାନୁଥିଲେ ସିଆ ମୁସଲିମର ଲୋକମାନେ। ସୁନି ମୁସଲିମ ଲୋକ ଯିଏ ରହୁଥିଲେ, ସେମାନେ କ'ଣ ଆକ୍ସେପ୍ଟ କରିଥିଲେ ନା ସେମାନେ ଆକ୍ସେପ୍ଟ କରିଥିଲେ କି ଆଲି ଲିଡର୍ସ ଖଲିଫାଜ
Of the community and the succeeding Khalifas. Early leader ପ୍ରଥମେ ଯେଉଁମାନେ ସେମାନଙ୍କର ଯେଉଁମାନେ ଲିଡର ହେଉଥିଲେ, ଯେମିତିକି ମାଇଗ୍ରାଣ୍ଟସ୍ ରହୁଥିଲେ ସାଉଦି ଆରବରୁ, ସେମାନେ ଯିଏକି ସେମାନଙ୍କୁ ହୋଲି କୁରାନ ଟିଚ୍ କରୁଥିଲେ, ସେଇମାନଙ୍କୁ ତାଙ୍କ ଉପରେ ବିଲିଭ୍ କରୁଥିଲେ, ଖଲିଫାମାନଙ୍କ ଉପରେ, ସେମାନେ ଥିଲେ ସୁନି ମୁସଲିମର ଲୋକ। କ'ଣ କ'ଣ ପଢ଼ିଲେ? New religion, new and old religion ଉପରେ। ହିନ୍ଦୁଇଜମରେ କ'ଣ ଭକ୍ତି ଆଇଡ଼ିଆର ଏମର୍ଜ ହେଲା, ଯାହାଦ୍ୱାରା କି ବ୍ରାହ୍ମଣମାନଙ୍କର କ'ଣ ଇନଭଲଭମେଣ୍ଟ ରହିବନି, ଡାଇରେକ୍ଟଲି ଡିଭୋଟିସ୍ ମାନେ ଗଡ଼କୁ ପ୍ରେ କରିପାରିବେ। ଏଣ୍ଡ ଦେଖିଲେ କି ମୁସଲିମ କମ୍ୟୁନିଟି ଏମର୍ଜ ହେଲା, ଯେମିତିକି ମାଇଗ୍ରାଣ୍ଟସ୍ ମାନେ ରହିଥିଲେ, ମାଇଗ୍ରାଣ୍ଟ ମାନେ ସେମାନେ ଟିଚ୍ କରିବାକୁ ଆରମ୍ଭ କଲେ ହୋଲି କୁରାନ। ତ ସେ ଦୁଇଟା କମ୍ୟୁନିଟି ଫର୍ମ ହେଲା ମୁସଲିମ କମ୍ୟୁନିଟି, ସୁନି ମୁସଲିମ, ସିଆ ମୁସଲିମ। ସୁନି ମୁସଲିମର ଯେଉଁମାନେ ରହୁଥିଲେ, ସେମାନେ ବିଲିଭ୍ କରୁଥିଲେ କି ଆର୍ଲି ଲିଡର୍ସ ଯେଉଁମାନେ ରହୁଥିଲେ ଖଲିଫାମାନଙ୍କୁ, ସେମାନଙ୍କୁ ବିଲିଭ୍ କରୁଥିଲେ ସୁନି ମୁସଲିମରେ ଯେଉଁମାନେ ରହୁଥିଲେ। ଆଣ୍ଡ ସିଆ ମୁସଲିମରେ ଯେଉଁମାନେ ରହୁଥିଲେ, ସେ ପ୍ରୋଫେଟ୍ ମହମ୍ମଦଙ୍କର ସନ୍ ଇନ୍ ଲ ଯିଏ ଥିଲେ ଅଲି, ତାଙ୍କୁ ହିଁ ତାଙ୍କର ଲେଜିଟିମେଟ୍ ଲିଡର ହିସାବରେ ମାନୁଥିଲେ। ଆଣ୍ଡ ଦେଖିଲେ କି ବ୍ରାହ୍ମଣମାନେ ହିଁ ଡୋମିନାଣ୍ଟ ଥିଲେ ଏଇ ପିରିୟଡ଼ରେ, କାରଣ ସେମାନଙ୍କୁ ସାଂସ୍କ୍ରିଟ ଲାଙ୍ଗୁଏଜ୍ ଜଣାଥିଲା ଆଣ୍ଡ ସେ ସାଂସ୍କ୍ରିଟ ଲାଙ୍ଗୁଏଜକୁ ସେମାନେ ୟୁଜ୍ କରୁଥିଲେ ଗଡ଼କୁ କ'ଣ ୱର୍ସିପ୍ କରିବା ପାଇଁ। ସୋ ସେମାନଙ୍କୁ ବି ହେଲ୍ପ ମିଳୁଥିଲା ପ୍ରୋଫେଟ୍ ମାନଙ୍କର। ପ୍ରୋଫେଟ୍ ମାନେ କି ଯେଉଁମାନେ ୱେଲ୍ଦି ପିପୁଲ୍ ଥିଲେ, ଯେଉଁମାନେ କି ପ୍ରେଷ୍ଟିଜ୍ ଚାହୁଁଥିଲେ, ନ୍ୟୁ ରୁଲର୍ସ ରହୁଥିଲେ, ସେମାନେ ଥିଲେ ପ୍ରୋଫେଟ୍ ଥିଲେ। ଓକେ, ସେମାନଙ୍କ ସପୋର୍ଟ ମିଳୁଥିଲା ବ୍ରାହ୍ମଣମାନଙ୍କୁ, ତ ସେଥିପାଇଁ ସେମାନଙ୍କ ଡୋମିନାନ୍ସ ବଢ଼ିଯାଇଥିଲା ଏଇ ପିରିୟଡ଼ରେ। ଓକେ, ଆଣ୍ଡ ଦେଖିଲେ କି ଯେତେବେଳେ ସୋସାଇଟି ଚେଞ୍ଜ ହେଉଥିଲା, ଲୋକମାନଙ୍କର ବିଲିଫ୍ସ ସବୁ ଚେଞ୍ଜ ହେଉଥିଲା। ଏସବୁ ଆମେ ଆଜି ପଢ଼ିଲେ। ଓକେ, ଯଦି ତୁମକୁ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ବା କିଛି ବି ଭ୍ୟାଲୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯାହାର ବି ନିଡ଼୍ ଅଛି, ତାଙ୍କୁ ଭିଡ଼ିଓ ସେୟାର କରନ୍ତୁ। Thank you, thanks for listening. Hi everyone, welcome to our channel. ଆଜି ଆମେ ପଢ଼ିବା thinking about time and historical periods, class 7 ହିଷ୍ଟ୍ରିର chapter 1, tracing changes through thousand ଇୟର୍ସରେ। Okay, ୟା ପ୍ରିଭିୟସ୍ ଭିଡ଼ିଓ ସବୁ ଚ୍ୟାନେଲରେ ଅପଲୋଡ଼ ଅଛି, ତୁମେ ସେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଦେଖିପାରିବ, ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରୁ ଯାଇ ଚେକ୍ କରିପାରିବ। କହୁଛି କି thinking about time and historical period, କେମିତି ହିଷ୍ଟୋରିକାଲ ପିରିୟଡ଼୍ସରେ ସବୁ କ'ଣ କ'ଣ ଚେଞ୍ଜେସ୍ ଆସିଛି, କେମିତି ସବୁ ପିରିୟଡ଼ରେ ଡିଭାଇଡ଼ କରାହେଇଛି ହିଷ୍ଟୋରିକାଲ ଟାଇମ୍କୁ, ସେଇ ବିଷୟରେ ଏଠି ଡିସ୍କସନ୍ କରାହେଇଛି। Okay, historians see time as a clock or a calendar. କହୁଛି କି ଐତିହାସକାର ମାନେ, ଯେଉଁମାନେ କି ହିଷ୍ଟ୍ରି ଉପରେ ଷ୍ଟଡି କରନ୍ତି, ସେମାନେ ସମୟକୁ କେମିତି ଦେଖନ୍ତି ନା କ୍ଲକ୍ କିମ୍ବା କ୍ୟାଲେଣ୍ଡର ହିସାବରେ ସେମାନେ ଟାଇମ୍କୁ ଦେଖିଥାନ୍ତି। Time reflects changes in social and economic organization, in the persistence and transformation of ideas and beliefs. କହୁଛି କି ଟାଇମ୍ ଚେଞ୍ଜ କରୁଛି ସୋସିଆଲ ଆଉ ଇକୋନୋମିକ୍ କଣ୍ଡିସନକୁ। କେମିତି ନା ଯେତେବେଳେ ଆମେ ଦେଖୁଛନ୍ତି କି, କହୁଛି କି in the persistence and transformation of idea and belief, idea ଆଉ ବିଲିଫ୍ରେ କ'ଣ ନା ପରସିଷ୍ଟେନ୍ସ ପାଇଁ ଆଉ ଟ୍ରାନ୍ସଫର୍ମେସନ୍ ଚେଞ୍ଜେସ୍ ଆସିବା ଯୋଗୁଁ ସୋସିଆଲ ଆଣ୍ଡ ଇକୋନୋମିକ୍ ଚେଞ୍ଜେସ୍ ହେଉଛି। ଯେମିତିକି ଗୋଟେ ଆଇଡ଼ିଆ ଆସିବ କି ଆମେ ଗୋଟେ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା, ତ ସେଥିପାଇଁ ଆମକୁ କ'ଣ ନିହାତି ଆମକୁ ଗୋଟେ କ'ଣ ଭେହିକିଲ୍, କିଛି ବି ଗୋଟେ ଭେହିକିଲ୍ର ଦରକାର ପଡ଼ିବ, କିମ୍ବା ଆମକୁ ରୋଡ଼ ଦରକାର, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗୋଟେ ଭଲ ରୋଡ଼ ଦରକାର। ଯେମିତିକି ଏଇଟା ଗୋଟେ ଆଇଡ଼ିଆ ଆସିଲା, ତା ଉପରେ କି ବିଲିଭ୍ କଲେ କି ହଁ, ଏଇଟା ଆମେ କରିପାରିବା। ଦେନ୍ ଏଇ ଆଇଡ଼ିଆକୁ ସେମାନେ ଯେତେବେଳେ ଇମ୍ପ୍ଲିମେଣ୍ଟ କଲେ, ଧୀରେ ଧୀରେ କ'ଣ ସେମାନଙ୍କର ସୋସାଇଟିରେ ଇକୋନୋମିକରେ ଚେଞ୍ଜେସ୍ ଆସିଲା। ଯେମିତିକି ସୋସାଇଟିରେ ଚେଞ୍ଜେସ୍ ଆସୁଛି କି ସେମାନଙ୍କର ଇକୋନୋମିକ୍ କଣ୍ଡିସନ୍ ଡେଭଲପ୍ ହେଲା ଟ୍ରାନ୍ସପୋର୍ଟେସନ୍ ଯୋଗୁଁ, କ'ଣ ଯାହା ବି ଜିନିଷ ସେମାନେ ପ୍ରଡ୍ୟୁସ୍ କରିଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ କି ସେଲ୍ କରିପାରିବେ। ଆଣ୍ଡ ଏଜୁକେସନ୍ ସିଷ୍ଟମ୍ରେ ବି ଚେଞ୍ଜ ଆସିବ, ଯାହାଦ୍ୱାରା କି ସୋସାଇଟିରେ ଚେଞ୍ଜ ଆସିବ, ପିଲାମାନେ ବାହାରକୁ ଯାଇ ପଢ଼ିପାରିବେ, ବାହାରେ ଥିବା ସ୍କୁଲରେ ପଢ଼ିପାରିବେ। ତୁମେ ଯେମିତିକି ଇଭିଏସ୍ର ଫୋର୍ଥ କିମ୍ବା ଫିଫ୍ଥ ଚାପ୍ଟରରେ, ଫାର୍ଷ୍ଟ ଚାପ୍ଟରରେ ଥିଲା କେମିତି କ'ଣ ବାହାରେ ଯେଉଁ କିଛି ଷ୍ଟେଟ୍ରେ ପିଲାମାନେ ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସ୍କୁଲ ଯିବା ପାଇଁ, କିଛି ପିଲା ବାମ୍ବୁ ବ୍ରିଜ୍ରେ ଯାଉଛନ୍ତି ତ କିମ୍ବା ଝୁଲାରେ ଯାଉଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରି, ଟ୍ରାନ୍ସପୋର୍ଟ କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବା ପାଇଁ ସେମାନଙ୍କୁ କେମିତି ସବୁ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ଆମେ ଦେଖିଥିଲେ। ସେମିତି ଏଠି କହିଛି କି ଯେଉଁ ଗୋଟେ କିଛି ଆଇଡ଼ିଆ ଆସିଲା, ତା ଉପରେ ବିଲିଭ୍ କରିବା ଦ୍ୱାରା ଆଣ୍ଡ ତାକୁ ସେ ଆଇଡ଼ିଆ ଆଉ ବିଲିଭ୍କୁ ଟ୍ରାନ୍ସଫର୍ କରିକି ସେମାନଙ୍କର ସେଇଟା ସେମାନଙ୍କର ରିଫ୍ଲେକ୍ଟ କରୁଛି, ତାଙ୍କ ସୋସାଇଟି ଆଉ ଇକୋନୋମିକ୍ କଣ୍ଡିସନରେ ଚେଞ୍ଜେସ୍ ଆସୁଛି। The study of time is made easier by dividing the past into large segments, periods that possesses shared characteristic. କହୁଛି କି ଏ ଯେଉଁ ଆମେ ଟାଇମ୍ ଉପରେ ଷ୍ଟଡି କରୁଛନ୍ତି, ସେଇଟାକୁ କେମିତି ଇଜି ୱେରେ ତା ଉପରେ ଷ୍ଟଡି କରାଯାଇପାରିବ। ଗୋଟେ ଯେଉଁ ଆମେ ଦେଖୁଛନ୍ତି, ଆମେ ହିଷ୍ଟ୍ରିକୁ ଏଠି ଆମେ ଦେଖୁଛନ୍ତି ଡିଭାଇଡ଼ କରିଛନ୍ତି ଆମେ ତିନିଟା କ୍ୟାଟାଗୋରୀ, ଯେମିତିକି ancient history, medieval history and modern history. Ancient history ଆମେ ସିକ୍ସ କ୍ଲାସ୍ରେ ପଢ଼ିଥିଲେ, ତ ଏଠି ସେଭେନ୍ କ୍ଲାସ୍ରେ ଆମେ ପଢ଼ୁଛନ୍ତି ମଡ଼ର୍ଣ୍ଣ ହିଷ୍ଟ୍ରି। ଏ ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ୁଛନ୍ତି, ସେଗୁଡ଼ାକୁ କ'ଣ ଏଇ ହିଷ୍ଟ୍ରିକୁ ଆମର କ'ଣ ତିନିଟା କ୍ୟାଟାଗୋରୀରେ ସେମାନେ ଡିଭାଇଡ଼ କରିଛନ୍ତି ବା ତିନିଟା ପିରିୟଡ଼ରେ, ତିନିଟା ସମୟ, କିଛି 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 ସମୟ, କିଛିରୁ କେତେଟା ବର୍ଷକୁ ନେଇକି ସେମାନେ ସେଟାକୁ ପିରିୟଡ଼ରେ ଡିଭାଇଡ଼ କରିଛନ୍ତି, ଯାହାଦ୍ୱାରା କି ଏଇଟା କ'ଣ ଆମକୁ ପଢ଼ିବାକୁ ସୁବିଧା ହେଉଛି। ଯେମିତିକି ଆମେ ଏବେ ପଢ଼ିବା ମେଡ଼ିଭାଲ୍ ହିଷ୍ଟ୍ରି, 700ରୁ 1750 years approximately, ସେ ପର୍ଯ୍ୟନ୍ତ ଆମେ ପଢ଼ୁଛନ୍ତି ମେଡ଼ିଭାଲ୍ ହିଷ୍ଟ୍ରି। ଓକେ, ଏଇଟା କ'ଣ ସେମାନଙ୍କ ଭିତରେ କିଛି ସମାନର କିଛି କ'ଣ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ଯାହା ସେଥିପାଇଁ କି ସେଇ ସମୟଟାକୁ ଆମର ପିରିୟଡ଼ରେ ଡିଭାଇଡ଼ କରାହେଇଛି। ଓକେ, ପିରିୟଡ଼ରେ ଡିଭାଇଡ଼ କରିବା ଦ୍ୱାରା ସେଇଟା ଆମକୁ ଷ୍ଟଡି କରିବା ଇଜି ହେଉଛି କି ଆମେ ଜାଣିପାରିବା ଏତିକିରୁ ଏତିକି ପିରିୟଡ଼ ଭିତରେ ଏମିତି ଡେଭଲପମେଣ୍ଟ ହେଇଥିଲା। ଯେମିତିକି କୃଷି କ୍ଷେତ୍ରରେ ଆନ୍ସିଏଣ୍ଟ ପିରିୟଡ଼ରେ ଯେତେକ ଡେଭଲପମେଣ୍ଟ ହେଇଥିଲା ଆନ୍ସିଏଣ୍ଟ ହିଷ୍ଟ୍ରିରେ, ମେଡ଼ିଭିଆଲ ହିଷ୍ଟ୍ରିରେ କ'ଣ ତା'ର ଇମ୍ପ୍ରୁଭମେଣ୍ଟ ହେଲା। ଦେନ୍ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ, ଯେମିତିକି ଇଣ୍ଡଷ୍ଟ୍ରି ହେବା ଯୋଗୁଁ କିଛି କିଛି ନୂଆ ଇକ୍ୱିପମେଣ୍ଟ ଆସିଲା, ଯେଉଁଟାକି ଫାର୍ମିଂରେ ହେଲ୍ପ କଲା। ଏଗୁଡ଼ା ସବୁ ଆମେ ଦେଖୁଛନ୍ତି ନୂଆ ନୂଆ ସବୁ ଡେଭଲପମେଣ୍ଟ ହେଇଛି। Okay, then British historians divided the history of India into three periods. ଯେ ବ୍ରିଟିଶର ଯେଉଁମାନେ ଇତିହାସକାର ରହୁଥିଲେ, ସେମାନେ କ'ଣ ଇଣ୍ଡିଆର ହିଷ୍ଟ୍ରିକୁ ତିନି ଭାଗରେ ଡିଭାଇଡ଼ କରିଛନ୍ତି, ହିନ୍ଦୁ, ମୁସଲିମ ଆଣ୍ଡ ବ୍ରିଟିଶ। ଓକେ, ସେମାନେ ତିନିଟା କ୍ୟାଟାଗୋରୀରେ ହିଷ୍ଟ୍ରିକୁ ଡିଭାଇଡ଼ କରିଛନ୍ତି ବ୍ରିଟିଶ ହିଷ୍ଟୋରିଆନ୍ ମାନେ। This division was based on the religion of ruler. ଏଇ ଯେଉଁ ଡିଭିଜନ୍ ସେମାନେ କରିଛନ୍ତି ହିନ୍ଦୁ, ମୁସଲିମ ଆଣ୍ଡ ବ୍ରିଟିଶ, ଏଇଟା ବେସ୍ କରିଛି କାହା ଉପରେ ନା ଯେଉଁ ସମୟରେ ଯେଉଁ ରାଜା ରହୁଥିଲେ ସେମାନଙ୍କ ଶାସନ ସମୟରେ ସେଇ ପିରିୟଡ଼ଟାକୁ ସେମାନେ, ଯେଉଁ ସମୟରେ ହିନ୍ଦୁର ରାଜା ଶାସନ କରୁଥିଲେ ସେ ପିରିୟଡ଼କୁ ସେମାନେ କ'ଣ ହିନ୍ଦୁ ପିରିୟଡ଼ କହୁଛନ୍ତି, କିମ୍ବା ଦେନ୍ ଯେଉଁ ସମୟରେ ମୁସଲିମର ରାଜା କେହି ଶାସନ କରୁଥିଲେ ସେ ପିରିୟଡ଼କୁ ସେମାନେ ମୁସଲିମ ପିରିୟଡ଼ କହୁଛନ୍ତି, ଓ ବ୍ରିଟିଶ ମାନେ ଯେଉଁ ପିରିୟଡ଼ରେ ଶାସନ କରୁଥିଲେ ସେଇଟାକୁ ସେମାନେ ବ୍ରିଟିଶ ପିରିୟଡ଼ ବୋଲି କହୁଛନ୍ତି। ଓକେ, ଦେନ୍ କୁହାହେଉଛି ancient history includes early societies, hunters, gatherers, early farmers, people living in towns and villages, and early empires and kingdoms which you read last year. ହେଉଛି ଲାଷ୍ଟ ଇୟର୍ ସିକ୍ସ କ୍ଲାସ୍ରେ ଆମେ ଯେଉଁ ପଢ଼ିଥିଲେ ଆନ୍ସିଏଣ୍ଟ ହିଷ୍ଟ୍ରି କ'ଣ କ'ଣକୁ ସବୁ ଇନକ୍ଲୁଡ଼ କରୁଛି। ପୂର୍ବରୁ ଯେଉଁ ସମାଜ ରହୁଥିଲା, ଯେମିତିକି ହଣ୍ଟର ମାନେ ରହୁଥିଲେ, ଓକେ, ହଣ୍ଟର ଗେଦରର ରହୁଥିଲେ, ଯେଉଁମାନେ ଶିକାର କରିକି କ'ଣ ଖାଦ୍ୟ ଗ୍ରହଣ କରୁଥିଲେ। ଦେନ୍ ଆର୍ଲି ଫାର୍ମର୍ସ, ଧୀରେ ଧୀରେ ସେମାନେ କ'ଣ କୃଷି କରିବା ସେମାନେ ଆରମ୍ଭ କଲେ, ସେଇଟା ମଧ୍ୟ ଇନକ୍ଲୁଡ଼ ଅଛି ଆନ୍ସିଏଣ୍ଟ ହିଷ୍ଟ୍ରିରେ। And people living in towns and villages, ଯେଉଁମାନେ ସବୁ କ'ଣ ଟାଉନ୍ ଆଉ ଭିଲେଜରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାହେଇଛି ଆନ୍ସିଏଣ୍ଟ ହିଷ୍ଟ୍ରିରେ। And early empires and kingdom, ପୂର୍ବରୁ ଯେଉଁ ରହୁଥିଲା, ଯେଉଁ ସବୁ ରାଜ୍ୟ ରହୁଥିଲା, ଓକେ, ରାଜ୍ୟ ସାମ୍ରାଜ୍ୟ ରହୁଥିଲା, ସେଗୁଡ଼ାକୁ ମଧ୍ୟ ଇନକ୍ଲୁଡ଼ କରାହେଇଛି ଆନ୍ସିଏଣ୍ଟ ହିଷ୍ଟ୍ରିରେ। This year in medieval history, ଯେଉଁଟାକି ଏବେ ଆମେ ପଢ଼ୁଛନ୍ତି ସେଭେନ୍ କ୍ଲାସ୍ରେ, we study about the spread of peasant societies, the rise of regional and imperial state formation. Medieval ହିଷ୍ଟ୍ରିରେ ଆମେ କ'ଣ ପଢ଼ିବା ନା କେମିତି କୃଷକମାନଙ୍କର ଯେଉଁ ସମାଜରେ ସେଇଟା କେମିତି ଇନକ୍ରିଜ୍ କଲା ଧୀରେ ଧୀରେ, ସେମାନଙ୍କର କ'ଣ ସେମାନେ ଆମେ ଦେଖିଲେ କି କେମିତି ସେମାନେ କ'ଣ ଗଛକୁ କାଟି ସେମାନଙ୍କ କୃଷି କ୍ଷେତ୍ରରେ ପରିଣତ କଲେ, ସେମାନଙ୍କ ସୋସାଇଟି କେମିତି କ'ଣ ଅଧିକ ସ୍ପ୍ରେଡ଼ ହେଲା ଏବଂ ରିଜନାଲ୍ ସବୁ କ'ଣ ଆଞ୍ଚଳିକ ରାଜ୍ୟ ସବୁ ଫର୍ମେସନ୍ ହେଲା। ଓକେ, ସେଇ ସବୁ ବିଷୟରେ ଆମେ ଏଠି ଏଇ ମେଡ଼ିଭାଲ ହିଷ୍ଟ୍ରିରେ ଷ୍ଟଡି କରିବା। ଓକେ, ଦେନ୍ କୁହାଯାଉଛି the thousand years of Indian history witnessed considerable change. ଏଇ ଯେଉଁ ଥାଉଜେଣ୍ଡ ଇୟର୍ରେ ବହୁତ କିଛି ଚେଞ୍ଜେସ୍ ଆସିଛି, ଏ ମେଡ଼ିଭାଲ ପିରିୟଡ଼ରେ ବହୁତ କିଛି ଚେଞ୍ଜେସ୍ ଆସିଛି ସେଇଟା କହୁଛି। Okay, this medieval period is often contrasted with the modern period. ଏ ଯେଉଁ ମଧ୍ୟଯୁଗୀୟ ଇତିହାସଟା ସେଇଟା ମଡ଼ର୍ଣ୍ଣ ଆଧୁନିକ ଇତିହାସଠୁ କ'ଣ ନା ସେଇଟା ସେ ଦୁଇଟା ଭିତରେ ସମାନତା ରହୁନି, କଣ୍ଟ୍ରାଷ୍ଟ ରହୁଛି। Okay, modernity carries with it a sense of material progress and intellectual advancement. Modernity ଯେଉଁ କହୁଛି, ଆଧୁନିକ ଯୁଗ ଯେଉଁ କୁହାଯାଉଛି, ସେଇଟା କ'ଣ କ୍ୟାରି କରୁଛି ନା ମେଟେରିଆଲ୍ ପ୍ରୋଗ୍ରେସ୍, ଜିନିଷ ଯେତେକ ସବୁ କ'ଣ ମେଟେରିଆଲ୍ ଥିଙ୍ଗ, ଯେମିତିକି ନୂଆ ନୂଆ ଇକ୍ୱିପମେଣ୍ଟ ଆସିଲା, ଯେଉଁଟାକି କ'ଣ ହ୍ୟୁମାନ୍ ବିଙ୍ଗର ଲାଇଫଷ୍ଟାଇଲ୍ରେ କ'ଣ ଲାଇଫଷ୍ଟାଇଲ୍କୁ ଇଜି କଲା ଆଣ୍ଡ ଇମ୍ପ୍ରୁଭମେଣ୍ଟ ଆସିଲା। ଆଣ୍ଡ ଇଣ୍ଟେଲେକ୍ଚୁଆଲ୍ ଆଡ଼ଭାନ୍ସମେଣ୍ଟ, ସେମାନେ କ'ଣ ବୌଦ୍ଧିକ ବିକାଶ ହେଲା। ବୌଦ୍ଧିକ ବିକାଶ ହେବା ଦ୍ୱାରା ସେମାନେ କ'ଣ ଧୀରେ ଧୀରେ ନ୍ୟୁ ନ୍ୟୁ ଆଇଡ଼ିଆକୁ ସବୁ ଇମ୍ପ୍ଲିମେଣ୍ଟ କରିକି ନ୍ୟୁ ଟେକ୍ନୋଲୋଜି ଆସିଲା। ମଡ଼ର୍ଣ୍ଣ ପିରିୟଡ଼ କଥା କୁହାଯାଉଛି। ଓକେ, ଦେନ୍ କହୁଛି during this thousand years the societies of the subcontinent were transformed often and economies in several regions reached a level of prosperity that attracted the interest of European trading companies. କହୁଛି ଏଇ ଥାଉଜେଣ୍ଡ ଇୟର୍ସରେ ବିଭିନ୍ନ ରାଜ୍ୟର ଇକୋନୋମିକ୍ ଗ୍ରୋଥ୍ ହେଲା। ଇକୋନୋମିକ୍ ଗ୍ରୋଥ୍ ହେଲା ମିନ୍ସ ପର୍ ପର୍ସନ୍ ବା ପର୍ କ୍ୟାପିଟାଲ୍ ଇନକମ୍ ବଢ଼ିଲା ସେମାନଙ୍କର। କି ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଘରର ଇନକମ୍ ବଢ଼ିଲା। ଇନକମ୍ ବଢ଼ିବା ଦ୍ୱାରା ପୁରା ଦେଶର ବି ଇନକମ୍ ବଢ଼ିଲା। ଓକେ, ଗୋଟେ ସୋସାଇଟିର ପ୍ରତ୍ୟେକ ଲୋକଙ୍କର ଇନକମ୍ ବଢ଼ିଲେ, ଗୋଟେ ସମାଜର ପ୍ରତ୍ୟେକ ଲୋକଙ୍କର ଇନକମ୍ ବଢ଼ିଲେ, ତ ସେଇଟା କ'ଣ ଗୋଟେ ପୁରା ଦେଶର ସେଇଟା କ'ଣ ଇନକମ୍ରେ ଗ୍ରୋଥ୍ ହେବ। ସୋ ଯେତେବେଳେ ପୁରା ଦେଶର ଇନକମ୍ର ଗ୍ରୋଥ୍ ହେଲା, ସେତେବେଳେ ଏଇଟା ଆଟ୍ରାକ୍ଟ କଲା କାହାକୁ ନା ଯେଉଁ ସବୁ ୟୁରୋପର ଯେଉଁମାନେ ବେପାରୀ ରହୁଥିଲେ, ବେପାରୀ କମ୍ପାନୀ ରହୁଥିଲେ, ସେମାନଙ୍କୁ ଏଇଟା ଆଟ୍ରାକ୍ଟ କଲା। କାହିଁକିନା ଯେତେବେଳେ ଇନକମ୍ ଗୋଟେ ପର୍ସନର ଅଧିକ ହେଉଛି, ସେତେବେଳେ କ'ଣ ତା'ର କୌଣସି ବି ଜିନିଷ ବାଇଙ୍ଗ ବା କୌଣସି ବି ଜିନିଷ କିଣିବାର କାପାସିଟିଟା ବଢ଼ୁଛି। ଓକେ, ଯାହାଦ୍ୱାରା କି କ'ଣ କିଛି ବି ଗୋଟେ ଜିନିଷ ଯଦି ବିକ୍ରି ହେବ ତ ସେମାନେ ଇଜିଲି ସେଇଟାକୁ କିଣିପାରିବେ। ଯାହା ପାଖରେ କ'ଣ ଆମେ କହିପାରିବା, ଯାହାର ଇନକମ୍ ଅଧିକ ଅଛି, ସେ ଚାହିଁଲେ କୌଣସି ବି ଗୋଟେ ଜିନିଷ ପରଚେସ୍ କରିବାକୁ ଚାହୁଁଥିଲେ ସେ ଇଜିଲି ପରଚେସ୍ କରିପାରୁଛି। ତ ସେଥିପାଇଁ ଯେତେବେଳେ ଦେଖିଲେ ସେମାନେ ଇକୋନୋମିରେ ଗ୍ରୋଥ୍ ହେଉଛି, ତ ୟୁରୋପିଆନ୍ କମ୍ପାନୀ ମାନେ ଆଟ୍ରାକ୍ଟ ହେଲେ ଟ୍ରେଡ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଇଣ୍ଡିଆରେ। ଏଇ ଟପିକ୍ଟା ଆମର ସରିଲା। ତ ୟା ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଥିବ ଲିଙ୍କରୁ ସେଇଠୁ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟରୁ ଚେକ୍ କରିପାରିବେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, କିଛି ବି ଭ୍ୟାଲୁ ମିଳିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଯାହାର ବି ନିଡ଼୍ ଅଛି ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଓକେ, ହେଲ୍ପ କରିବେ ଯାହାର ବି ଦରକାର ଥିବ। Thank you, thanks for listening.